ଆଜାନୁବାହୁମ୍ ଅରବିନ୍ଦନେତ୍ରମ୍ ଆତ୍ମାଭିରାମମ୍ ମନସା ସ୍ମରାମି। ଭୂଲୋକବୈକୁଣ୍ଠ ପରତି ନିବାସಂ ପ୍ରଭୁ ସାଇନାଥಂ ମନସା ସ୍ମରାମି। ପରମ ପ୍ରେମମୟ ଭଗବାନ ବାବା ଆଜିର ଏହି ପବିତ୍ର ସାନ୍ଧ୍ୟ ଅଧିବେଶନରେ ଗ୍ରୀଷ୍ମକାଳୀନ ଶିକ୍ଷା ଶିବିରରେ ଅଂଶଗ୍ରହଣ କରିଥିବା ମୋର ସମସ୍ତ ଯୁବ ଶକ୍ତି, ସେମାନଙ୍କ ସହିତ ଯୋଗଦାନ ଦେଇଥିବା ପୂଜ୍ୟ ନମସ୍ୟ ଗୁରୁଜନ ମାନେ, ସମସ୍ତଙ୍କୁ ମୋର ହୃଦୟ ଭରା ସାଇରାମ। ଭଗବାନଙ୍କ ଆଶୀର୍ବାଦରୁ ଆମମାନେ ଏଇ ଗ୍ରୀଷ୍ମକାଳୀନ ଆଲୋଚନାରେ ଅଂଶଗ୍ରହଣ କରିବାର ସୁଯୋଗ ପାଇଛେ। ଏ ସୁଯୋଗ ଭଗବାନ ଦେଇଥିବାରୁ ତାଙ୍କ ପାଦ ପଦ୍ମରେ ବାରମ୍ବାର ହୃଦୟର ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଯାହା ବିଷୟବସ୍ତୁ ଆଲୋଚନାକୁ ରହିଛି ଏବଂ ତମମାନେ ଯୋଉଭଳି ଭାବରେ ଉପସ୍ଥାପନା କରୁଥିଲ, ଏସବୁ ଶୁଣିଲା ପରେ ଲାଗୁଛି ଆମକୁ ଏଥିରୁ ଅବ୍ୟାହତି ଦେଲେ ହୁଅନ୍ତା। ବର୍ତ୍ତମାନ youth are ready to speak and youth are ready to deliberate. ସେମାନେ ଯୋଉଭଳି ଭାଷା ପ୍ରୟୋଗ କରୁଛନ୍ତି, ସେ ଭାଷା ବି ମୋ ପାଖରେ ନାହିଁ। ବହୁତ ଭଲ ଲାଗିଲା। ପୂଜ୍ୟ ସଚିଦାନନ୍ଦ ନାୟକ ମଉସା ଗତକାଲି ଅତି ସୁନ୍ଦର ଭାବରେ ଆଲୋଚନା କରିଛନ୍ତି ଏବଂ ବୋଧହୁଏ ମୋର କାମ ହାଲକା ହେଇଯାଇଥିବ, ଯଦିଓ ଗତକାଲି ମୁଁ ଶୁଣି ପାରିନଥିଲି, କାରଣ ମୁଁ ଏପଟେ ଭାଗବତ ବାହିନୀର ଆଲୋଚନା ଭିତରେ ଥିଲି। କିନ୍ତୁ ଯାହା ତମମାନଙ୍କର ବ୍ରିଫିଂରୁ ଜଣା ପଡିଲା ଯେ ଅନେକ କିଛି ହୁଏତ ମୁଁ ଯାହା କଭର କରିବାକୁ ଚାହୁଁଥିଲି ମଉସା କଭର କରିଛନ୍ତି ଏବଂ ତାହା ଆମକୁ ବୁଝିବାରେ ବହୁତ ସାହାଯ୍ୟ କରିବ। ଦ୍ୱିତୀୟ କଥା ହେଲା, ଯାହା ମୁଁ ଦେଖୁଥିଲି ଅଲରେଡି ବୋଧେ ମୁଁ ଆଗରୁ ନେଇଥିବା କ୍ଲାସର ଭିଡିଓ ବି ତମମାନଙ୍କ ପାଖରେ ପହଞ୍ଚି ସାରିଛି। So you have already gone through ମୁଁ କଣ କହିବାକୁ ଚାହୁଁଛି ଏବଂ ତମମାନେ ସେଇ ପୃଷ୍ଠା ଗୁଡିକ ପଢିଥିବ, ଯୋଉ ଚାରୋଟି ଚାପ୍ଟର ବା ଓଡିଆ ବହିରେ ଯୋଉ ତିନୋଟି ଚାପ୍ଟର ଆମେ କଭର କରିବା ପାଇଁ ଯାଉଛେ। ସୋ ଆମକୁ ବେସିକାଲି ୟାକୁ ଟିକେ ଆଲୋଚନା କରିବା, କଥାବାର୍ତ୍ତା ହବା ଏବଂ ଏଇ କଥାବାର୍ତ୍ତା ଭିତରେ ଆମେ କ୍ଲାସକୁ ଆଗକୁ ନବା। ଗୋଟେ ଖାଲି ଅନୁରୋଧ, ଅନେକ ପ୍ରଶ୍ନ ମୋ ପାଖକୁ ଅଲରେଡି ଶୀତଳ ସ୍ୱରୂପ ପଠେଇଛନ୍ତି, 15ଟି ପ୍ରଶ୍ନ ଆସିଛି। ଆଗରୁ ମୁଁ ଏତେ ପ୍ରଶ୍ନ ପାଇନଥିଲି। ଆଗରୁ ଯଦିଓ ମୁଁ ଦୁଇଟି ତିନୋଟି ଜାଗାରେ ଆଲୋଚନା କରିଛି, କୋଉଠି ଛଅଟି କୋଉଠି ତିନୋଟି ପ୍ରଶ୍ନ ଆସୁଥିଲା। ତ ମାନେ ପିଲାମାନଙ୍କ ଭିତରେ ଜିଜ୍ଞାସା ଅଛି ଏବଂ ଅନେକ ଆଉଟ ଅଫ କୋର୍ସ ବା ଆଉଟ ଅଫ ସିଲାବସ ପ୍ରଶ୍ନ ମଧ୍ୟ ଆସିଛି ଯେ ଯୋଉ ଏ ଚାରୋଟି ପୃଷ୍ଠା ଭିତରେ ନାହିଁ। ମୁଁ କ୍ଲିୟର କରି ରଖେ, ଆମେ ଏଠି ଭଗବତ ଗୀତା ଆଲୋଚନା କରିବା ପାଇଁ ଯାଉନି, ବରଂ ଭଗବାନ ବାବା ଏଇ ଚାରୋଟି ଅଧ୍ୟାୟରେ କଣ କହିଛନ୍ତି ତ ତାରି ଭିତରେ ହିଁ ମୁଁ ଆଲୋଚନାକୁ ସୀମିତ ରଖିବି ଏବଂ ସେଇ ଚାରୋଟି ଅଧ୍ୟାୟ ଭିତରେ ସ୍ୱାମୀ ଯାହା କହିଛନ୍ତି ତାକୁ ହିଁ ଆମେ ରେଫରେନ୍ସ କରିବା, ତାକୁ ହିଁ ଆଲୋଚନା କରିବା। ଓକେ, ନାଉ ମୁଁ ଚାହିଁବି ଯେ ଆମେ ଆ ଭିତରେ ଟିକେ ଟିକେ ପ୍ରଶ୍ନ ଉତ୍ତର କରିବା, ଟିକେ ଟିକେ କଥାବାର୍ତ୍ତା ହବା। ତେଣୁ ଯୋଉ ୟୁଥ କହିବା ପାଇଁ ଉତ୍ତର ଦେବା ପାଇଁ ଚାହୁଁଥିବେ ସେ ତାଙ୍କୁ ଅନମ୍ୟୁଟ କରିବେ ଏବଂ ଉତ୍ତର ଦେବେ, ପୁଣି ତାପରେ ମ୍ୟୁଟ କରିଦେବେ, ସୋ that ଅନ୍ୟମାନଙ୍କର ଡିଷ୍ଟର୍ବାନ୍ସ ବା ଆମ ଶୁଣିବାରେ ଡିଷ୍ଟର୍ବାନ୍ସ ହବ ନାହିଁ। ନାଉ କମିଂ ଟୁ ଏ ଭଗବତ ଗୀତା ପଢିବା ବା ଜାଣିବା ପାଇଁ ମୋ ଭିତରେ ଯୋଉ ଆଗ୍ରହ ଆସିଲା, ଏଇ ତମରି ମାନଙ୍କ ସହିତ ମିଶିଲା ଭିତରେ ହିଁ ଆସିଲା। ଯେତେବେଳେ ପ୍ରଥମ ସମର ସର୍ସ ଆରମ୍ଭ ହେଲା, ପ୍ରଥମ ଯୋଉ ଆମର ରାଜ୍ୟରେ 7ଟି ବ୍ୟାଚ୍ ହେଇଥିଲା, ସେଥିରୁ ଗୋଟିଏ ବ୍ୟାଚରେ ପ୍ରଥମ ବ୍ୟାଚ୍ ଆରମ୍ଭ ହେଲା ଏବଂ ମତେ କୁହାଗଲା ଟିକେ ପ୍ରସ୍ତୁତ ହେବା ପାଇଁ, ମୁଁ ସେ ଅଧ୍ୟାୟ ଗୁଡିକ ପଢିଲି। ଏଇଠି ଦେଖିବ ଯୋଉ ଭଗବାନ ବାବାଙ୍କର ଏଇଠି ସ୍ୱାମୀ କହିଛନ୍ତି ଯେ ମୋର ବିଶ୍ୱାସ ଏପରି କୌଣସି ଭାରତୀୟ ନଥିବେ ଯିଏ ଭଗବତ ଗୀତା ପଢି ନଥିବେ କିମ୍ବା ଭଗବତ ଗୀତା ବିଷୟରେ ଶୁଣି ନଥିବେ। ସୋ ଭଗବାନଙ୍କର ଆମ ଉପରେ ଯୋଉ ବିଶ୍ୱାସ ରହିଛି, ଆମ ଉପରେ ଯୋଉ ଗଭୀର ଆସ୍ଥା ତାଙ୍କର ରହିଛି ଯେ ମୋ ଛୁଆମାନେ ଏବଂ ଏଭଳି ପିଲାମାନେ ଯୋଉମାନେ କି ଆମମାନେ ସମସ୍ତେ ଅନେକ ସାଧନାର ଫଳସ୍ୱରୂପ ଏଇ ମଣିଷ ଶରୀରଟି ପାଇଛେ, ପୁଣି ସେଇ ମାଟିରେ ଜନ୍ମ ହେଇଛେ ଯୋଉ ମାଟିରେ ହିଁ ଅବତାର ଆସିଛନ୍ତି ଏବଂ ଅବତାର ଏଇ ଗୀତାର କଥାକୁ ଶୁଣେଇଛନ୍ତି, ପୁଣି ସେଇ ସମୟରେ ଜନ୍ମ ହେଇଛେ ଯେତେବେଳେ ଯୁଗାବତାର ସତ୍ୟସାଇ ଆସିଛନ୍ତି ଏବଂ ଆମକୁ ହାତ ଧରିକି ତାଙ୍କ ଜୀବନ ସହିତ ଆମକୁ ଆଗେଇ ନେଇଛନ୍ତି। ତେଣୁ ସେଇଭଳି ଅବସ୍ଥାରେ ଭଗବାନଙ୍କର ଯୋଉ ବିଶ୍ୱାସ ରହିଛି ଯେ ଆମେ କମ ସେ କମ ଭଗବତ ଗୀତା ପଢିବା।
ସୋ ଏ ଅଧ୍ୟୟନ ଆମର ହବା ଦରକାର। ତ ସେଇ ଭଗବାନଙ୍କ ବିଶ୍ୱାସ କମ ସେ କମ ଦୂର ନ ହଉ ବା ଆମଠୁ ହଟି ନ ଯାଉ, ସେ ବିଶ୍ୱାସରେ ମୋର ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଟିକେ ଯେତେବେଳେ ସମୟ ପାଇବେ, ମାତ୍ର 700ଟି ଶ୍ଲୋକ ଅଛି, ତାକୁ ଟିକେ ପଢିବା ପାଇଁ ଚେଷ୍ଟା କରିବେ। ଦ୍ୱିତୀୟ କଥା ହେଲା, ଏଇ ଯୋଉ ଚାଟରେ ସବୁ ପ୍ରଶ୍ନ ପଚାରୁଛନ୍ତି, ସେଗୁଡା I am not so much acquainted with. ମୁଁ କହିବା ଭିତରେ ଚାଟ ଗୁଡିକ ଦେଖିପାରିବିନି। ତେଣୁ ଦୟାକରି ମୋ କଥାକୁ ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ। ପ୍ରଶ୍ନ ଅନେକ ସମୟରେ ଆମେ କଥା ହେଇପାରିବା। ଆଜିକାଲି ଆଗରୁ ହୁଏତ ସମୟ ଥିଲା, ଲୋକମାନେ ବହି ଖୋଜୁଥିଲେ, ଲାଇବ୍ରେରୀକୁ ଯାଉଥିଲେ, ଘଣ୍ଟା ଘଣ୍ଟା ବସୁଥିଲେ, ବିଭିନ୍ନ ବହିର ଫଟୋକପି ଆଣୁଥିଲେ, ରିସର୍ଚ୍ଚ କରୁଥିଲେ। Now everything is available in Google. ଯାହା ବି ପ୍ରଶ୍ନ ତମର ଆସୁଛି, ଗୁଗଲରେ କଲେ ହଜାର ଅଡିଓ, ଭିଡିଓ, ଟେକ୍ସଟ ପାଇବ। You can go through those things. ତେବେ ଟିକେ ମୋର ଆପଣଙ୍କର କାନ, ଆଖି, ମନ ସବୁ କିଛି ଆମ ଆଲୋଚନା ଭିତରକୁ ଦିଅନ୍ତୁ, ସୋ that ଆମେ ଯାହା କଥା ହବା ତାକୁ ଟିକେ ଗ୍ରହଣ କରିବା ପାଇଁ ସୁବିଧା ହବ। ବାରମ୍ବାର ତାକୁ ଚିନ୍ତନ ଭିତରକୁ ଯଦି ନେଇଯିବେ, କଥା ଶୁଣୁ ଶୁଣୁ ଯଦି ଆନାଲିସିସ୍ କରିବା ଆରମ୍ଭ କରିଦେବେ, ତାହେଲେ ହୁଏତ ମୋର କଥା ଅଧା ଶୁଣା ଯିବ ନାହିଁ ବା ଅଧା ବୁଝିପାରିବେ ନାହିଁ। ତେଣୁ ପ୍ରଶ୍ନକୁ ପଛକୁ ରଖନ୍ତୁ। ବର୍ତ୍ତମାନ ମୋ କଥା ଯାହା ଆମେ କଥା ହବା, ସେଇ କଥା ଭିତରେ ନିଜକୁ ହଜେଇବା ପାଇଁ ଟିକେ ଚେଷ୍ଟା କରିବା। ନା କମିଂ ଟୁ ପ୍ରଥମ ପ୍ରଶ୍ନ। ଏ ପ୍ରଶ୍ନ ମଧ୍ୟ ଯୋଉ 15ଟି ପ୍ରଶ୍ନ ଆସିଛି ମୋ ପାଖକୁ, ତାକୁ ମୁଁ ଏଇ ଆଲୋଚନା ପ୍ରସଙ୍ଗରେ ମଧ୍ୟ ରଖିବା ପାଇଁ ଚେଷ୍ଟା କରିବି। ସୋ ଗୋଟିଏ ପ୍ରଶ୍ନ ଆସିଥିଲା ଯେ କାହିଁକି ଆମେ ଗୀତା ପଢିବା ଏବଂ ଗୀତା ପଢିବା ପାଇଁ କିଛି ନିର୍ଦ୍ଦିଷ୍ଟ ସମୟ ଅଛି କି? ଏ ସବୁର ପ୍ରଶ୍ନର ଉତ୍ତର ଆପଣମାନଙ୍କ ଭିତରୁ କିଏ ଜଣେ ଦେଇପାରିବେ ବୋଲି ମୁଁ ଭାବୁଛି। ତେଣୁ ମୁଁ ଚାହୁଁଛି ଜଣେ କିଏ ୟୁଥ୍ ଯିଏ ଚାହୁଁଛନ୍ତି କହିବା ପାଇଁ, ଅନମ୍ୟୁଟ କରିକିରି କହିବେ ଯେ why one should study Gita? ଜଣେ ଗୀତା କାହିଁକି ପଢିବା ଦରକାର? ବାବା କହିଲେ ସମସ୍ତେ, ମୋର ବିଶ୍ୱାସ ସମସ୍ତେ ପଢିଥିବେ। ତେବେ କାହିଁକି ପଢିବା ଦରକାର? କଣ ଆମ ମନ ଭିତରକୁ ଆସୁଛି? କେହି ଜଣେ youth. Let us make the class interactive. ମୁଁ ପୁରା କହିବା ପାଇଁ ଚାହୁଁନି, ତେଣୁ ଆପଣମାନେ ବି କିଛି କହିବେ, ସୋ that ଆମେ ବୁଝିବା ସୁବିଧା ହବ। କେହି ଜଣେ?
ଗୀତାରେ ଆମ ଡେଲି ଲାଇଫ ଉପରେ ଆଧାରିତ ବହୁତ ସାରା ସଲ୍ୟୁସନ୍ସ ଆମେ
ନାୟକ। ଟିକେ ମାଇକ୍ ଟାକୁ ପାଖକୁ ରଖି କୁହ, ମାନେ ମୁହଁଟାକୁ ପାଖକୁ ରଖି ଅଡିଓର।
ଯେ ଆମର ମାନେ ଗୀତାରେ ଭଗବାନ ଆମକୁ ଏମିତି କିଛି କଥା କହିଛନ୍ତି ଯୋଉଟା କି ଆମେ ମାନେ at any time ସେଇ ସଲ୍ୟୁସନ ଆମେ ଗୀତା ଡେଲି ପଢିବା ଦ୍ୱାରା ଆମକୁ ମାନେ ଯଦି ଆମେ at any moment ଆମେ କିଛି ଫେସ୍
ନାଇଁ, ପ୍ରସୂନ କଥା କିଛି ବୁଝି ହଉନି ବା ମତେ ଶୁଭୁନି। ହଁ, ଏନି ଅଦର ୟୁଥ୍? ପ୍ରସୂନ, ମ୍ୟୁଟ କରିଦିଅ, ଶୁଭିଲାନି ମତେ।
ସାଇରାମ।
ହଁ, କୁହନ୍ତୁ।
ସାଇରାମ। ମୁଁ ଯେତିକି ବାଲବିକାଶରେ ପଢିଛି ବା ଯେତିକି ଗୀତା ପଢିକି ଜାଣିଛି, ମୁଁ ଭାବେ କି ଗୀତାରେ ଆମ ଜୀବନରେ ଯାହା କିଛି ବି ପ୍ରୋବ୍ଲେମ୍ସ ଅଛି, ସବୁ ପ୍ରୋବ୍ଲେମର ସଲ୍ୟୁସନ ଅଛି ଗୀତାରେ। ତ ମତେ ଲାଗେ ଗୀତା ପଢିଲେ ଯଦି ତମ ଲାଇଫରେ କିଛି ବି ଗ୍ଲିଚେସ୍ ଅଛି, କିଛି ବି ଅସୁବିଧା ଅଛି, ତାର ସବୁର ସଲ୍ୟୁସନ ଆମେ ପାଇପାରିବା ଭଗବତ ଗୀତାରେ। ସାଇରାମ।
ଓକେ, thank. Show ଆମେ ଯାହା ଶୁଣିଲେ, ପ୍ରସୂନଙ୍କର କଥା ଶୁଣି, ଆଉ ଥରେ କନେକ୍ଟ କଲେ ହୁଏତ ଅଡିଓ ଆସିବ। ସୋ ଆମେ ଯାହା ଶୁଣିଲେ ଯେ ଭଗବତ ଗୀତା ଗୋଟିଏ କେବଳ ଆଧ୍ୟାତ୍ମିକ ଗ୍ରନ୍ଥ ନୁହେଁ। ଗୋଟେ ଆଲୋଚନା ବେଳେ ମଧ୍ୟ ଜଣେ ପ୍ରଶ୍ନ କଲା, ଏଇଟା କଣ ସତ ଯେ କୃଷ୍ଣ ଅର୍ଜୁନକୁ କହିଥିଲେ? କଣ ଏଥିରେ ବିଶ୍ୱାସ କାହିଁକି? Why should we believe on this? ଏଭଳି କାରଣ ଆଜିର ୟୁଥ୍ ଯୁଗରେ ଆମେ ମାନେ ଯାହା କିଛି ପ୍ରଶ୍ନ ପଚାରିବାକୁ ଫ୍ରି ଅଛୁ ଏବଂ ଆମକୁ ସିନା ଆମ ପିଲାବେଳେ କହୁଥିଲେ ପଢ, ଆମେ ପଢି ଦଉଥିଲୁ। ଏବେ ପିଲାମାନେ କହୁଛନ୍ତି ଏଇଟା ସତରେ କୃଷ୍ଣ କହିଥିଲେ, କଣ ଏଥିରେ ଆମେ କାହିଁ ପଢିକି କଣ ଲାଭ ହବ? ସୋ ଯାହା ଆମେ ଶୁଣିଲେ ଯେ ଯଦି ବିଶ୍ୱାସ ଅଛି, ଆଧ୍ୟାତ୍ମିକ ଗ୍ରନ୍ଥ ଭାବରେ ଗ୍ରହଣ କରିବା। ଯଦି ବିଶ୍ୱାସ ନାହିଁ, you can take it as a management book. So many management lessons are there. So life management ମୁଁ କେମିତି କରିବି, ଜୀବନ କେମିତି ଚଳେଇବି, ତାର ସବୁ ଉତ୍ତର ଏଥିରେ ଅଛି ବୋଲି ଅନେକ ମହାପୁରୁଷ ମାନେ କହିଛନ୍ତି। So that is home task for you ଯେ କଣ ଗୀତା ଉପରେ କିଏ କହିଛନ୍ତି, ମହାତ୍ମା ଗାନ୍ଧୀ କଣ କହିଛନ୍ତି, ରବୀନ୍ଦ୍ରନାଥ ଟାଗୋର କଣ କହିଛନ୍ତି। ଆପଣ ମାନେ ଗୁଗଲ କରିକି ସର୍ଚ୍ଚ କରନ୍ତୁ ଏବଂ ତାକୁ ଦେଖନ୍ତୁ ଯେ କୋଉ ମୁନି ଋଷି ମାନେ କଣ ଆ ଉପରେ କହିଛନ୍ତି, ଯେ କିଭଳି ଭାବରେ ତାଙ୍କ ଜୀବନରେ ଏହା ତାଙ୍କୁ ସାହାଯ୍ୟ କରିଛି। ମତେ ଯଦି ପଚାରିବେ ଗୀତା କଣ, କାହିଁକି ୟାକୁ ପଢିବା, ଆପଣମାନେ ଘରେ ଆମେ କିଛି କିଛି ମେସିନ୍ସ ବା କିଛି କିଛି ଡିଭାଇସେସ୍ ଅନେକ ସମୟରେ କିଣିଛେ, ଲାଇକ୍ ଫ୍ରିଜ ହଉ, ଏସି ହଉ, ମୋବାଇଲଟେ ହଉ, ଆମେ ସବୁ କିଣୁଛେ। ଏବଂ ଯେତେବେଳେ କିଣୁଛେ, ଯୋଉ ବି ଜିନିଷ, ଛୋଟିଆ ଜିନିଷଟେ ବି ହଉ, ସେ ଜିନିଷ ସାଙ୍ଗରେ ଗୋଟେ କାଗଜ ଆସିଥାଏ, ଗୋଟେ ବୁକଲେଟ ଥାଏ। ସେ ବୁକଲେଟ କୁ କୁହାଯାଏ ୟୁଜର ମାନୁଆଲ। ଅର୍ଥାତ ଆପଣ ଧରନ୍ତୁ ଏସି ଟା କିଣିଲେ, ଏସି ଭିତରେ କଣ ମେକାନିଜିମ ଅଛି ଆପଣଙ୍କୁ ଜାଣିବା ଦରକାର ନାହିଁ, ବଟ୍ ଏସି ର ସୁଇଚ ଗୁଡିକ କୋଉଠି ଅଛି ଏବଂ ରିମୋଟ ଟାକୁ କେମିତି ୟୁଜ କରିବେ, ତାକୁ ୟୁଜ କରିବା ପାଇଁ ଯୋଉ ବହିଟି ଥାଏ ତାକୁ କୁହାଯାଏ ୟୁଜର ମାନୁଆଲ ଏବଂ ସେଇଠି ସେ ଏସି ସହିତ ଆମ ଘରକୁ ଆସିଥାଏ। ଠିକ ସେମିତି ଭଗବାନ ଏଇ ଯୋଉ ଡିଭାଇସଟି ଆମକୁ ଦେଇଛନ୍ତି, ଏଇ ଯୋଉ ଶରୀର ରୂପକ ଯନ୍ତ୍ରଟି ଆମକୁ ଦେଇଛନ୍ତି, ଏ ଶରୀର ରୂପକ ଯନ୍ତ୍ର ଭିତରେ କଣ ଟେକ୍ନିକାଲିଟି ଅଛି ତା ଆମକୁ ଜାଣିବା ଦରକାର ନାହିଁ। ଆମେ କଣ ଖାଇଲେ କେମିତି ଖାଦ୍ୟ ହଜମ ହେଇଯାଉଛି, ଆମର କୋଷ ଗୁଡିକ କେମିତି ବିଭାଜିତ ହଉଛନ୍ତି, ଆମର ରୂପ ସାଇଜ କେମିତି ବଢୁଛି, ଏସବୁ ଆମକୁ ଜାଣିବା ଦରକାର ନାହିଁ। ବଟ୍ ଏଇ ଯୋଉ ସୁଇଚ ଗୁଡିକ ବାହାରେ ଅଛି, ଯୋଉ ସେନ୍ସେସ୍ ସବୁ ବାହାରେ ଅଛି, ଯୋଉ ଇନ୍ଦ୍ରିୟ ମାନେ ବାହାରକୁ ଦେଖା ଯାଉଛନ୍ତି, ତାକୁ କେମିତି ମୁଁ କଣ୍ଟ୍ରୋଲ କରିବି, ତାକୁ କେମିତି ମୁଁ ବିନିଯୋଗ କରିବି, ସେ ବିନିଯୋଗ କରିବା ପାଇଁ ଯୋଉ ୟୁଜର ମାନୁଆଲ ଦରକାର, ସେ ୟୁଜର ମାନୁଆଲ ହଉଛି ଭଗବତ ଗୀତା। ଅର୍ଥାତ୍ ଏଇ ଯୋଉ ଡିଭାଇସଟିକୁ ମୁଁ କେମିତି ଯେତିକି ସମୟ ମୁଁ ରହିବି ବା ଯେତିକି ସମୟ ଡିଭାଇସଟି ମୋ ପାଖରେ ରହିବ, ତାକୁ କେମିତି ଆମେ ଚଲେଇବା, ସୋ ସେଥିପାଇଁ ଯାହା ଯାହା ଦିଗ୍ଦର୍ଶନ ରହିଛି ସେ ୟୁଜର ମାନୁଆଲରେ ଅଛି। ଯେହେତୁ ଆମେ ସେ ୟୁଜର ମାନୁଆଲ ପଢୁନାହୁଁ, ସୋ ବେଳେ ବେଳେ ଏଗୁଡିକର ସୁଇଚ ଗୁଡିକର ପ୍ରୟୋଗ କରିବାରେ ଏପଟ ସେପଟ ହେଇଯାଉଛି। Now coming to the second question, that is whether any specific time to study Gita. ମୋ ମତରେ ବା ମୁଁ ଯାହା ଭାବୁଛି, ସେଭଳି କିଛି ସ୍ପେସିଫିକ ଟାଇମ ନାହିଁ। ଆପଣ ଯେତେବେଳେ ଆପଣଙ୍କୁ ସୁବିଧା ହଉଛି ପଢନ୍ତୁ, ଅଧ୍ୟୟନ କରନ୍ତୁ, କାରଣ ଅଧ୍ୟୟନ is the first step, ପଢିବା ହଉଛି ପ୍ରଥମ ଷ୍ଟେପ। ଜୀବନରେ ଲଗେଇବା ପାଇଁ 24 ଘଣ୍ଟା ଆମ ପାଖରେ ସମୟ ଅଛି। ଜୀବନର ପ୍ରତିଟି ମୁହୂର୍ତ୍ତରେ ତାକୁ ଜୀବନରେ ଆପ୍ଲାଏ କରିବା ଦରକାର। So I don't think there is specific time to study. ଭଗବାନ ବାବା ଏଇ ପ୍ରଶ୍ନର ଉତ୍ତର ଚାପ୍ଟର 9 ପେଜ 71 ରେ ଦେଇଛନ୍ତି। ସ୍ୱାମୀ କହୁଛନ୍ତି ଯେ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ଇଏ ହେଇ ଚାଲିଛି ଏବଂ ଗୋଟିଏ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ସହିତ ଆମ ଜୀବନର ଗୋଟିଏ ଦିନଟେ କଟି ଯାଉଛି ଏବଂ ଆମେ ଜାଣିନେ ଆମ ଦିନ କୋଉ ଦିନ କମା ଫୁଲ ଷ୍ଟପରେ ଶେଷ ହେଇଯିବ। ତେଣୁ ସେ ଦୃଷ୍ଟିରୁ କହୁଛନ୍ତି, ମଣିଷ ଯଦି ଆଧ୍ୟାତ୍ମିକ ମାର୍ଗରେ ନ ଚାଲି ପାରିଲା ଏବଂ ଆଧ୍ୟାତ୍ମିକ ମାର୍ଗ ଅନ୍ୟକୁ ଦେଖେଇ ନ ପାରିଲା, ତାହେଲେ ମଣିଷ ଶରୀର ପାଇକିରି ଲାଭ କଣ ହେଲା? ଏ ଜନ୍ମ ପାଇକିରି ଲାଭ କଣ ହେଲା? କେବଳ ସୁଖ ଆଉ ଦୁଃଖ, ଜୟ ପରାଜୟ, ଲାଭ କ୍ଷତି, ଆରି ଭିତରେ ବୁଡିକିରି ମଣିଷ ଏପଟ ସେପଟ ହଉଛି। କିନ୍ତୁ ଯୋଉ ପରମ ଲକ୍ଷ୍ୟ ପାଇଁ ଏ ଶରୀରକୁ ଆମକୁ ମିଳିଛି, ତାକୁ ଆମେ ଜାଣିବା ଦରକାର। ସେଥିପାଇଁ ଆମେ ଭଗବତ ଗୀତା ଟିକେ ଅଧ୍ୟୟନ କଲେ ସେ ଜୀବନର ଯୋଉ ଲକ୍ଷ୍ୟ, ଯୋଉ ଶେଷ ଅଧ୍ୟାୟ ଦେଖିବେ, ଭଗବତ ଗୀତାର ଶେଷ ଅଧ୍ୟାୟ ହଉଛି ମୋକ୍ଷ ସନ୍ନ୍ୟାସ ଯୋଗ। ସେଇ ଯୋଉ ଜୀବନର ଲକ୍ଷ୍ୟ, ସେ ଲକ୍ଷ୍ୟକୁ ଆମେ ଜାଣିପାରିବା। Okay, now coming to the next question, what is the scripture of Sanatana Dharma? ଆମେ ଜାଣିଛେ ଇସଲାମ ଧର୍ମର ଧର୍ମ ଗ୍ରନ୍ଥ ହଉଛି କୋରାନ, ଖ୍ରୀଷ୍ଟିଆନ ଧର୍ମର ଧର୍ମ ଗ୍ରନ୍ଥ ହଉଛି ବାଇବେଲ। ସୋ ସନାତନ ଧର୍ମର ଧର୍ମ ଗ୍ରନ୍ଥ କଣ, କିଏ ଜାଣେ?
ସାଇରାମ ଅଙ୍କଲ, ପ୍ରସ୍ଥାନତ୍ରୟୀ।
ପ୍ରସ୍ଥାନତ୍ରୟୀ କଣ ମୁଁ ବୁଝିପାରିଲିନି, ଏଡେ ବଡ ଶବ୍ଦ।
ସେଟାକୁ ତିନୋଟି ଗ୍ରନ୍ଥକୁ ମିଶାଇକି ସେଟା କୁହାଯାଇଛି, ଭଗବତ ଗୀତା, ଉପନିଷଦ ଆଉ ବ୍ରହ୍ମସୂତ୍ର।
ସେଇଥିପାଇଁ ଶୀତଳ ସ୍ୱରୂପକୁ କହୁଥିଲି ଯେ ମତେ ଡାକିବା କଣ ଦରକାର ଥିଲା, ତମମାନେ ତ କ୍ଲାସ ନେଇଯାଆନ୍ତ। ଅତି ସୁନ୍ଦର ଭାବରେ କହିଲେ। ସୋ ଆମର ଏ କ୍ଲାରିଟି ଆମ ପାଖରେ ରହିବା ଦରକାର। ସୋ ମୋର ପ୍ରଚେଷ୍ଟା ରହିବ ଯେ ଏଇ ଯୋଉ କ୍ଲାସ ପରେ କମ ସେ କମ ଏଇ ଯୋଉ ବେସିକ ପ୍ରଶ୍ନ ଗୁଡିକ ଯଦି କିଏ ପବ୍ଲିକ ଆମକୁ ପଚାରେ, ବାହାରେ କୋଉଠି କିଏ ଆମକୁ ପଚାରେ, ସୋ ଆମେ ପିଲାମାନେ ଉତ୍ତର ଦେଇପାରୁଥିବା ଦରକାର। ସୋ ସନାତନ ଧର୍ମର ତିନୋଟି ହେଲା, ଅନେକ ଧର୍ମଗ୍ରନ୍ଥ ରହିଛି, ଆମର ବେଦ ରହିଛି, ଆମର ଅଷ୍ଟାଦଶ ପୁରାଣ ରହିଛି, ଆମର ଅନେକ ଇତିହାସ ରହିଛି, ଯାହାକି ରାମାୟଣ, ମହାଭାରତ ଆଦି ରହିଛି। କିନ୍ତୁ ଯାହାକୁ ମୁନି ଋଷି ମାନେ ବା ସନ୍ନ୍ୟାସୀ ମାନେ ଯାହାକୁ ତିନୋଟିକୁ ବାଛିଛନ୍ତି, ଯାହାକୁ ଆମେ ଆମର ଧର୍ମଗ୍ରନ୍ଥ ବୋଲି କହୁଛେ, ସେ ହଉଛି ଉପନିଷଦ, ଭଗବତ ଗୀତା ଏବଂ ବ୍ରହ୍ମସୂତ୍ର। ଏହାକୁ ପ୍ରସ୍ଥାନ ତ୍ରୟ ବା ପ୍ରସ୍ଥାନ ତ୍ରୟୀ ବୋଲି କାହିଁକି କୁହାଯାଏ? ମୁଁ ବେଶୀ ପଚାରୁନି, କାରଣ ଆମକୁ ସମୟ ଯିବ। ସୋ ପ୍ରସ୍ଥାନ ତ୍ରୟୀ ଏଇଥିପାଇଁ କୁହାଯାଏ, ତ୍ରୟୀ ମାନେ ତିନି ବା ତ୍ରୟ ମାନେ ତିନି, ତିନିରୁ ହେଲା ତ୍ରୟ। ପ୍ରସ୍ଥାନ ମାନେ ଆମେ ଅନେକ ସମୟରେ ଦେଖିଛେ ନା ଆମ ଓଡିଆରେ ପ୍ରବେଶ, ପ୍ରସ୍ଥାନ। ପ୍ରବେଶ is entrance, ପ୍ରସ୍ଥାନ is exit. ତେଣୁ ପ୍ରସ୍ଥାନର ଅର୍ଥ ହଉଛି ଯୋଉ ବାଟେ ଆମେ ଏକ୍ଜିଟ କରିବା, ଅର୍ଥାତ ଆମର ଜର୍ଣ୍ଣି ଯୋଉ ବାଟେ ହେଇକିରି ଆମେ ବାହାରି ଯିବା। ସୋ ଜର୍ଣ୍ଣି ଯୋଉ ଆମ ଜୀବନର ଯାତ୍ରା ଉପନିଷଦ, ଭଗବତ ଗୀତା ଏବଂ ବ୍ରହ୍ମସୂତ୍ର ଦେଇକିରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଦରକାର, ପ୍ରସ୍ଥାନ ମାର୍ଗରେ ପହଞ୍ଚିବା ଦରକାର। ତେଣୁ ସେଇ ଯୋଉ ମାର୍ଗ, ଏଇ ଯୋଉ ଉପନିଷଦ ଦେଖୁଛେ, ଏଇ ଉପନିଷଦକୁ କୁହାଯାଏ ଉପଦେଶ ପ୍ରସ୍ଥାନ ବା ସିଦ୍ଧାନ୍ତ ପ୍ରସ୍ଥାନ। ଭଗବତ ଗୀତା ହଉଛି ସାଧନା ପ୍ରସ୍ଥାନ ଏବଂ ବ୍ରହ୍ମସୂତ୍ର ହଉଛି ନ୍ୟାୟ ପ୍ରସ୍ଥାନ।
ଉପନିଷଦ ହେଲା ସିଦ୍ଧାନ୍ତ ପ୍ରସ୍ଥାନ, ମିନ୍ସ ଏଥିରେ ସବୁ ସିଦ୍ଧାନ୍ତ ଦିଆହେଇଛି, ଡିସିସନ୍ସ ଦିଆହେଇଛି। ଏଠି ତ ମୁଁ କିଛି ଆନାଲିସିସ୍ କରିବା ଦରକାର ନାହିଁ, ଡେରିଭେଟିଭ ବାହାର କରିବା ଦରକାର ନାହିଁ। Already the definition has been given. ସେ ଡେଫିନେସନକୁ ମାନିବାର ଅଛି, ଘୋଷିବାର ଅଛି। ଲାଇକ୍ ପ୍ରଜ୍ଞାନମ ବ୍ରହ୍ମ, ଅୟମ ଆତ୍ମା ବ୍ରହ୍ମ। So those are the definitions. So ଇଏ ଡେଫିନେସନ୍ସ ଦିଆହେଇଛି ଏବଂ we have to accept that. So ସିଦ୍ଧାନ୍ତ, ସେଠି ସିଦ୍ଧାନ୍ତ ଗୁଡ଼ିକ ଦିଆହେଇଛି। Now coming to Brahmasutra, Brahmasutra ହଉଛି ଲଜିକ। ଏଥିରେ ନ୍ୟାୟ ଅଛି, ଏଥିରେ ତର୍କ ଅଛି, ଏଥିରେ ଆନାଲିସିସ୍ ଅଛି, କାହିଁକି ଏଇ ଜିନିଷଟି ହବ ଏବଂ ତା ଉପରେ ଆନାଲିସିସ୍ କରାଯାଇଛି। କିନ୍ତୁ ଭଗବତ ଗୀତା ହଉଛି ସାଧନା ପ୍ରସ୍ଥାନ। ସାଧନା କଣ? ସାଧନା ହଉଛି ଏକ ନିରବଚ୍ଛିନ୍ନ ଅଭ୍ୟାସ। ଆମ ଜୀବନରେ ଯୋଉ ନିରବଚ୍ଛିନ୍ନ ଅଭ୍ୟାସ ହବା ଦରକାର, ଯାହା ଆମେ ଅଭ୍ୟାସ କରିବା, ତାହା ହଉଛି ସାଧନା ପ୍ରସ୍ଥାନ ବା ତାହା ହଉଛି ଭଗବତ ଗୀତା। ସେଥିପାଇଁ ଭଗବତ ଗୀତାକୁ ଆମେ ଅଧିକ ଭାବରେ ବୁଝିବା ଦରକାର, ଯେହେତୁ ଆମେ ତାକୁ ଜୀବନରେ ଅଭ୍ୟାସ। Now coming to the next ପ୍ରଶ୍ନ, is it necessary to read Gita even I don't understand it? ଓଡ଼ିଆରେ କୁହାଯାଏ, ବୁଝ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା, ରୁଚୁ ନ ରୁଚୁ ଖା ପିତା। ମୁଁ ଯଦି ବୁଝି ନ ପାରୁଛି, ଗୀତା ପଢିବା ଦରକାର କି? କିଏ ଜାଣେ କଣ ହବ ଆମର ଆନ୍ସର? ପ୍ରସୂନ ଆସିଲେଣି, କୁହ। ଗୀତା ମୁଁ ବୁଝିପାରୁନି, ପଢିବା ଦରକାର କି? ପଢିଲେ କଣ ଲାଭ ହବ? କେହି ବି, କେହି ଜଣେ?
ସାଇରାମ।
କୁହନ୍ତୁ।
ସାଇରାମ, ସାଇରାମ। ଗୀତା, ମୁଁ ଯଦି ଗୀତା ବୁଝି ନ ପାରୁଛି, କିନ୍ତୁ ତଥାପି ଗୀତାକୁ ଅଧ୍ୟୟନ କରିବା ଦ୍ଵାରା ମୁଁ ଧୀରେ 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 ସେଇ ଗୀତା ଶ୍ଲୋକକୁ ବୁଝିପାରିବି, ତାକୁ ମନେ ରଖିପାରିବି ଏବଂ ତାକୁ ମୋ ଅଭ୍ୟାସରେ ପରିଣତ କରିପାରିବି ମୋ ଦୈନନ୍ଦିନ ଜୀବନରେ ଉପକାର ପାଇଁ। ସାଇରାମ।
Okay sir. So Gita ହଁ ସାର୍।
Sairam. ସାଇରାମ।
କୁହନ୍ତୁ।
ଭାଗବତ ଗୀତାରେ ଶ୍ଲୋକ ଗୁଡିକ ସଂସ୍କୃତରେ ଲେଖା ଅଛି ଆଉ ସଂସ୍କୃତ ଶବ୍ଦର ଗୋଟେ ଅଲଗା ଭାଇବ୍ରେସନ ଅଛି। ଯଦି ମୁଁ ପଢି ନ ବୁଝି ନ ପାରୁଛି, ସେ ଭାଇବ୍ରେସନ ମୁଁ ତାକୁ ଆକ୍ସେପ୍ଟ କରିପାରିବି, ମୁଁ ତାକୁ ନେଇପାରିବି ଓ ସେଇ ଭାଇବ୍ରେସନରେ ମୋର ଇଣ୍ଟେଲେକ୍ଟ ଦ୍ଵାରା ମୁଁ ତାକୁ ବୁଝିପାରିବି।
Okay, very good, very good. Sir, ଠିକ ଅଛି। ଆମେ ଯାହା ଶୁଣିଲେ, ଆପଣ ମାନେ ପଢିଥିବେ, ଯୋଉ ତିନୋଟି ଚାପ୍ଟର ଅଛି, ଲାଷ୍ଟ ଚାପ୍ଟରରେ କିଭଳି ଭାବରେ ବାବା ବୁଝେଇଛନ୍ତି ଶବ୍ଦର ପାୱାର ବିଷୟରେ, ଯୋଉ ଟିଚର ଏବଂ ଯୋଉ ପରିଦର୍ଶକ ଆସିଛନ୍ତି ତାଙ୍କର କଥୋପକଥନ ଭିତରେ। ସୋ ପ୍ରତ୍ୟେକ ଶବ୍ଦର ଏକ ପାୱାର ଅଛି ଏବଂ ଆମେ ସେ ଯୋଉ ଭାଇବ୍ରେସନ ଭିତରେ ରହିବା, ସେ ଭାଇବ୍ରେସନ ମଧ୍ୟ ଆମ କୋଷକୁ ସହାୟତା କରିବ ଏବଂ ସେଥିରେ ସଞ୍ଚିତ ହେଇକି ରହିବ ଏବଂ ଆମର ଶରୀର, ମନ ଆକୁ ମଧ୍ୟ ସେ ପ୍ରଭାବିତ କରିବ। ସେ ଦୃଷ୍ଟିରୁ ଆମେ ଯୋଉ ରୁଦ୍ରମ ବି ପଢୁଛେ, ଯୋଉ ବେଦ ବି ପଢୁଛେ, ତାର କଣ ଆକ୍ଷରିକ ଅର୍ଥ ଏତେ ବୁଝିଛେ? ଆମେ ବୁଝିନେ, ତଥାପି ଆମେ ଉଚ୍ଚାରଣ କରୁଛେ। ଠିକ ସେମିତି ବେଦ ବି ଯେହେତୁ ନ ବୁଝି ପାରିଲେ ମଧ୍ୟ ଆମେ ଉଚ୍ଚାରଣ କରିବା ଏବଂ ଧୀରେ ଧୀରେ ବେଦ will reveal within our self. ବେଦ ହଉଛି ଶ୍ରୁତି। ବେଦ ଅନେକ ମୁନି ଋଷି ମାନେ ଶୁଣିକିରି ତାକୁ ଗ୍ରହଣ କରୁଥିଲେ ଏବଂ ବେଦର ସେ ଶକ୍ତି ଅଛି, ଧୀରେ ଧୀରେ ସେ ଆମକୁ ସେ ଆଡକୁ ଆକର୍ଷିତ କରିବ ଏବଂ ଆମ ଭିତରେ ସେ ଆପଣା ଛାଇ ଆମ ଆଗରେ ଖୋଲିଯିବ। ମୁଁ ତୁମକୁ ଗୋଟେ ବହି କହିବି, ଗୁଗଲ ଇଟ୍ ସର୍ଚ୍ଚ କରିକି ଦେଖିବ ଯେ କନଭରସେସନ ୱିଥ ଗଡ। ଜଣେ ଆମେରିକାର ଭଦ୍ର ବ୍ୟକ୍ତି ଏବଂ ସେ 1995ରେ ଭଗବାନଙ୍କ ସହିତ ବା ସେ ଜୀବନରେ ଏଭଳି ଏକ ଅବସ୍ଥାରେ ଥିଲେ, ସେ ବିରକ୍ତ ହେଇକି ଭଗବାନଙ୍କୁ କେତେ ଗୁଡେ ପ୍ରଶ୍ନ ପଚାରିଲେ। ତମେ ଯେମିତି ଆଜି 15ଟା ପ୍ରଶ୍ନ ମତେ ପଠେଇ ଦେଇଛ, ସେ ଭଗବାନ ସିଏ 15ଟା ପ୍ରଶ୍ନ ଲେଖିଲେ ଏବଂ ଭଗବାନଙ୍କୁ ପଚାରିବେ ବୋଲି ଲେଖିକି ରଖିଦେଲେ। ଭଗବାନଙ୍କୁ କୋଉଠି ଦେଖିବେ ଯେ ଭଗବାନଙ୍କୁ ପଚାରିବେ? ସେ 15ଟା ପ୍ରଶ୍ନ ଲେଖିକି ରଖିଦେଲେ। ଦିନେ ବଗିଚାରେ ବସିଛନ୍ତି, ତାଙ୍କୁ ଶୁଭିଲା ପଛରୁ ଜଣେ କିଏ କହୁଛି ଯେ ତୁ ଖାଲି ପ୍ରଶ୍ନ ଲେଖୁଛୁ ନା ତା ଉତ୍ତର ଖୋଜିବା ପାଇଁ ପ୍ରୟାସ କରୁଛୁ? ସେ ବୁଲିକି ଚାହିଁଲେ କିଏ ପଚାରୁଛି ଏବଂ କାହାକୁ ଦେଖିପାରିଲେନି। କିନ୍ତୁ ସ୍ଲୋଲି ସ୍ଲୋଲି ସେ ଅନୁଭବ କଲେ ଯେ ସେ ପ୍ରଶ୍ନର ଉତ୍ତର ଗୁଡିକ ସତେ ଯେମିତି ତାଙ୍କ ଆଗରେ ଭାସି ଯାଉଛି ଏବଂ ସେ ତାକୁ ଦେଖି ପାରୁଛନ୍ତି ଏବଂ ସେ ଉତ୍ତର ଗୁଡିକ ସାଙ୍ଗେ ସାଙ୍ଗେ ସେ ଲେଖିବାକୁ ଚେଷ୍ଟା କଲେ ଏବଂ ତାକୁ ସେ 10ଟି ବହିରେ ପବ୍ଲିଶ କରିଛନ୍ତି। That is Conversation with God. 95 to ଅନେକ ବୋଧେ ଡିଫରେଣ୍ଟ ଇୟରରେ ସେ ଡିଫରେଣ୍ଟ ବହି ପବ୍ଲିଶ କରିଛନ୍ତି ଏବଂ 2011ରେ ସ୍ୱାମୀଙ୍କ ମହାସମାଧି ପରେ ସ୍ୱାମୀଙ୍କ ସହିତ ମଧ୍ୟ ସେ କଥୋପକଥନ ହେଇଛନ୍ତି। ସ୍ୱାମୀ ମଧ୍ୟ ତାଙ୍କ ପାଖକୁ ଆସିଛନ୍ତି ଏବଂ ସ୍ୱାମୀ ତାଙ୍କୁ ଗୋଟେ ଟାଇମ ଟନେଲରେ 40 ବର୍ଷ ଆଗକୁ ନେଇଯାଇଛନ୍ତି। ଅର୍ଥାତ୍ 2011ରୁ 40 ବର୍ଷ, 2051ରେ କଣ ହେଇଛି ବିଶ୍ୱ, ତାଙ୍କୁ ସେ ଦେଖେଇଛନ୍ତି।
ଏବଂ 2051ରେ ବିଶ୍ୱର ଏଜୁକେସନ ସିଷ୍ଟମ କେମିତି ଅଛି, ପଲିଟିକାଲ କେମିତି ରହିଛି, ପରିବେଶ କେମିତି ରହିଛି ଏବଂ ରିଲିଜିୟସ ମାନେ କିଭଳି ଭାବରେ fatherhood of God, brotherhood of man ବିଶ୍ୱାସ କରିକି ଚଳୁଛନ୍ତି, କେତେ ସୁନ୍ଦର ପୃଥିବୀ ସ୍ଥାପିତ ହେଇଛି, ତାଙ୍କୁ ସେ ଦେଖାଉଛନ୍ତି ଏବଂ ସେ ତାକୁ ଲେଖିଛନ୍ତି with Conversation with God. So ଆମେ ଯେତେବେଳେ ପ୍ରଚେଷ୍ଟା କରିବା ନା, ଆମ ସାଧନା ପଥରେ ଇଏ ସ୍ଲୋଲି ଦେ will reveal ଏବଂ ଆମକୁ ତାକୁ ବୁଝିବା ପାଇଁ ଆମ ଜୀବନରେ ଆସିବାକୁ ସାହାଯ୍ୟ କରିବ। ଅଲରେଡି ଆମେ ଆଲୋଚନା କରିସାରିଛେ how many shlokas are in Bhagavad Gita. 700 ଶ୍ଲୋକ ଭଗବତ ଗୀତାରେ ଅଛି ଏବଂ ଭଗବାନ କୃଷ୍ଣ ସେଥିରେ 574ଟି ଶ୍ଲୋକ କହିଛନ୍ତି, ଅର୍ଜୁନ 84 ଶ୍ଲୋକ କହିଛନ୍ତି, ସଞ୍ଜୟ 41 ଶ୍ଲୋକ କହିଛନ୍ତି, ଧୃତରାଷ୍ଟ୍ର ପ୍ରଥମେ ହିଁ ଗୋଟିଏ ପ୍ରଶ୍ନ ପଚାରିଛନ୍ତି। ସୋ ଟୋଟାଲ 700 ଶ୍ଲୋକ ଭଗବତ ଗୀତାରେ ଅଛି। ନାଉ କିଏ ଜଣେ ମତେ ଭଲେଣ୍ଟିୟର ଦରକାର। ପ୍ରସୂନ ଆସିଲେଣି?
What is significance of
ହଁ ପ୍ରସୂନ, ତମକୁ ଗୋଟେ ଟାସ୍କ ଦିଆହଉଛି, ତମକୁ ଗୋଟେ କାମ କରିବା ପାଇଁ ଦିଆହଉଛି। ତମକୁ କାମ ଦିଆହେଲା, ଗୀତାକୁ 10 ଥର କୁହ ସାଙ୍ଗେ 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 ସାଙ୍ଗେ।
Gita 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 Gita.
ମତେ ତ ଗୀତା ଶୁଭୁନି, ଆଉ କିଛି ଶୁଭୁଛି?
ଆଜ୍ଞା,
କଣ ଶୁଭିଲା? ତାଗି ହେଇଗଲା। ଯେତେବେଳେ ଆମେ ଗୀତା ବାରମ୍ବାର ରିପିଟ କରିବା, ଗୀତା ଯେତେବେଳେ ବାରମ୍ବାର ପଢିବା, ଆମେ ତ୍ୟାଗୀରେ ପରିଣତ ହେଇଯିବା। କେବଳ ଶବ୍ଦ ଦେଖନ୍ତୁ, ଆମେ ଅଭ୍ୟାସ କଲା ବେଳକୁ ତ୍ୟାଗୀରେ ପରିଣତ ହେଇଯାଉଛି। ତ ସେଇ ଯୋଉ ସଂସାରରୁ ଅନେକ ପିଲା ପଚାରିଛନ୍ତି, ଆମେ ଆତ୍ମା କେମିତି ଜାଣିବୁ, ସଂସାରରୁ କେମିତି ଡିଟାଚ ହବୁ, ସେଇ ଯୋଉ ଡିଟାଚମେଣ୍ଟ, ତ୍ୟାଗ, ଯେତେବେଳେ ଆମେ ବାରମ୍ବାର ତାକୁ ଅଧ୍ୟୟନ କରିବା, ଆମ ଭିତରକୁ ଆସିପାରିବ। ଏଇଠି ଶ୍ରୀ ରାମକୃଷ୍ଣ ପରମହଂସ କହିଛନ୍ତି what is the essence of Bhagavad ଗୀତାରେ ଯେ ଏଭଳି ସ୍ତରରେ ଆମେ ପହଞ୍ଚି ପାରିବା। Now what is the essence? ତମ ମନରେ କଣ ଆସୁଛି? What is the essence of Bhagavad Gita? ଭଗବତ ଗୀତାର ଏସେନ୍ସକୁ ଯେମିତି ରାମକୃଷ୍ଣ ପରମହଂସ କହିଲେ ଗୀତାରୁ ଆମେ ତ୍ୟାଗରେ ପରିଣତ ହେଇପାରିବା, ସେମିତି ଯଦି ଆମକୁ କୁହାଯାଏ ଭଗବତ ଗୀତାର ଏସେନ୍ସ କଣ, ସାର ତତ୍ତ୍ୱ କଣ, ଗୋଟିଏ ଧାଡିରେ କୁହ, ଗୋଟିଏ ଶବ୍ଦରେ କୁହ, ସୋ ଆମେ କଣ କହିପାରିବା? କେହି ଜଣେ? What is the essence of Bhagavad Gita? କେହି ଜାଣେ, ଯାହା ବି ମନକୁ ଆସୁଛି।
Solution to life.
Solution to life, okay. ଏଇ ଯୋଉ ବାବା ଯୋଉ ତିନୋଟି ଚାପ୍ଟର ଆମେ ଆଲୋଚନା କରିବାକୁ ଦଉଥିଲେ, ତାକୁ କିଏ ପଢିଛନ୍ତି? ସେଥିରେ ଭଗବାନ ଏ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଭଗବାନ କହିଛନ୍ତି, essence of Bhagavad Gita is ତତ୍ତ୍ୱ ତତ୍ ତ୍ୱମ୍ ଅସି। ସୋ ସେ ମୁଁ ସେଇ ବହିର ଯୋଉଠି ଲେଖା ହେଇଛି, ମୁଁ ସେଇଠି କାଟିକି ମଧ୍ୟ ଆପଣଙ୍କୁ ସ୍କ୍ରିନରେ ଦେଖଉଛି ଯେ ବାବା କହୁଛନ୍ତି ତତ୍ତ୍ୱମସି ହଉଛି ଏହା ହିଁ ଗୀତାର ସାର। ଯଦି ଏସେନ୍ସ ଅଫ ଭଗବତ ଗୀତା ନିଆଯାଏ, ତାହା ହଉଛି ତତ୍ତ୍ୱମସି। ଗତକାଲି ହୁଏତ ମଉସା ଆଲୋଚନା କରିଥିବେ ଯେ ଆମର ଚାରୋଟି ବେଦର ଚାରୋଟି ମହାବାକ୍ୟ ଅଛି। ଋଗ୍ବେଦରେ ହେଲା ପ୍ରଜ୍ଞାନମ ବ୍ରହ୍ମ, ସାମବେଦରେ ତତ୍ତ୍ୱମସି, ଅଥର୍ବ ବେଦରେ ଅୟମାତ୍ମା ବ୍ରହ୍ମ, ଯଜୁର୍ବେଦରେ ହେଲା ଅହಂ ବ୍ରହ୍ମାସ୍ମି। ମୁଁ ଆକୁ ସଜେଇଛି ଗୋଟେ ସିକ୍ୱେନ୍ସରେ। ଏ ସିକ୍ୱେନ୍ସ ହଉଛି ଯେତେବେଳେ ଗୁରୁ ଶିଷ୍ୟଙ୍କ ସହିତ କଥା ହଉଛନ୍ତି, ଆମେ ଯେତେବେଳେ ସ୍କୁଲକୁ ଯାଉଛେ, ଶିଷ୍ୟ ଯେତେବେଳେ ଗୁରୁକୁଳକୁ ଯାଉଛି, ଗୁରୁ ତାକୁ ପ୍ରଥମେ ସିଦ୍ଧାନ୍ତ କହିଲେ, ଦ ଡେଫିନେସନ କହିଦେଲେ କଣ ନା ପ୍ରଜ୍ଞାନମ ବ୍ରହ୍ମ। ଏଇଟା ଗୁରୁ କହିଲେ ଶିଷ୍ୟକୁ। ଏବଂ ତାପରେ ଦ୍ୱିତୀୟ କଥା କହିଲେ ତତ୍ତ୍ୱମସି। ବାବା ଯେମିତି କହିଲେ, ପ୍ରଥମେ କହିଲେ I am God, ପ୍ରଜ୍ଞାନମ ବ୍ରହ୍ମ। ଦ୍ୱିତୀୟରେ କହିଲେ you are also God, that is ତତ୍ତ୍ୱମସି। So ଏଇ ଦୁଇଟି ଧାଡି ଗୁରୁ ଶିଷ୍ୟକୁ କହିଦେଲେ। ବର୍ତ୍ତମାନ ଶିଷ୍ୟ ତାକୁ ଶୁଣିକିରି ଆସିଲା ଏବଂ ଶିଷ୍ୟ ଘରେ ବସିକିରି ପ୍ରାକ୍ଟିସ କଲା। କଣ କହିଲା? ଅୟମ ଆତ୍ମା ବ୍ରହ୍ମ, ଅୟମ ଆତ୍ମା ବ୍ରହ୍ମ, ମୁଁ ହଉଛି ଯୋଉ ଆତ୍ମସ୍ୱରୂପ ଏବଂ ମୁଁ ହଉଛି ସେ ବ୍ରହ୍ମ ସ୍ୱରୂପ। ଆକୁ ସେ ଅଭ୍ୟାସ କଲା ଏବଂ ଅଭ୍ୟାସ କରୁ କରୁ ଗୋଟେ ରିଏଲାଇଜେସନ ଲେଭେଲରେ ପହଞ୍ଚିଲା ଏବଂ ସେତେବେଳେ ସେ କହିଲା ଅହಂ ବ୍ରହ୍ମାସ୍ମି, ମୁଁ ହଉଛି ସେ ପରମ ବ୍ରହ୍ମ ବା ମୁଁ ହଉଛି ସେ ବ୍ରହ୍ମ ସ୍ୱରୂପ। ସୋ ପ୍ରଥମ ଦୁଇଟି ଗୁରୁ ଶିଷ୍ୟକୁ କହିଲେ, ତୃତୀୟଟି ଶିଷ୍ୟ ପ୍ରାକ୍ଟିସ କଲା, ଚତୁର୍ଥଟି ହଉଛି ଯେତେବେଳେ ସେ ରିଏଲାଇଜେସନ କଲା, ଯୋଉ ଡିକ୍ଲାରେସନ ଦେଲା, ସେ ହେଲା ଅହಂ ବ୍ରହ୍ମାସ୍ମି। ତ ବାବା କହିଲେ ଭଗବତ ଗୀତା ଦ୍ୱିତୀୟ ଲାଇନଟିକୁ ସୂଚଉଛି, that is ତତ୍ତ୍ୱମସି। ମୁଁ ଯେତେବେଳେ ସେ ତତ୍ତ୍ୱମସିକୁ ଆନାଲିସିସ୍ କରୁଥିଲି ଏବଂ ବୁଝିବାକୁ ଚେଷ୍ଟା କରୁଥିଲି, ଯଦି ଆମେ ତତ୍ କହିବା, ତତ୍ କଣ? ଯାହାକୁ ଆମେ କହିପାରୁନା, ଯାହାକୁ ଆମେ ବୁଝେଇ ପାରୁନା, ତାକୁ ତତ୍ ବୋଲି କହୁ। ମାନେ ସେଇଟା ସେଇ ପିଲା, ସେଇ ଯୋଉ ପିଲା ଆଙ୍କରିଂ କରୁଥିଲା, ସେ ନାଁଟା ମନେ ପଡୁନି, ତେଣୁ ସେଇକି ଆମେ ରେଫରେନ୍ସ ଦେଇ ଦଉଛେ। ଠିକ ସେମିତି ଭଗବାନଙ୍କୁ ଯେତେବେଳେ ଆମେ କୌଣସି ଭାଷାରେ କହିପାରିଲୁନି, ତାଙ୍କୁ କହିଦେଲୁ ତତ୍।
ସୋ ତତ୍ ରିପ୍ରେଜେଣ୍ଟସ ପ୍ରଜ୍ଞାନମ ବ୍ରହ୍ମ। ତ୍ୱମ୍, ତ୍ୱମ୍ ମାନେ ତୁମେ, ଆମେ। ଆମେ କଣ ହେଲେ ନା ଅୟମ ଆତ୍ମା ବ୍ରହ୍ମ। ସୋ ତ୍ୱମ୍ ଭିତରେ ଆସିଗଲା ଅୟମ ଆତ୍ମା ବ୍ରହ୍ମ, ଯାହା ଆମେ ପ୍ରାକ୍ଟିସ କରୁଛେ। ଅସି, ଯେତେବେଳେ ଅସିକୁ ଆସିଲେ ମାନେ ରିଏଲାଇଜେସନ କୁ ଆସିଲେ, ସୋ ଆମେ କହିଲେ ଅହମ ବ୍ରହ୍ମାସ୍ମି। ସୋ ତତ୍ତ୍ୱମସି ଭିତରେ ବାକି ତିନୋଟି ମହାବାକ୍ୟ ସୀମିତ ହେଇକି ରହିଛି ବା ମିଶି ଯାଇଛି। ତ ସେ ଦୃଷ୍ଟିରୁ ଯଦି ବାବା ବୁଝେଇଛନ୍ତି ଯେ ଆମର ଯୋଉ ଭଗବତ ଗୀତାରେ 18ଟି ଅଧ୍ୟାୟ ରହିଛି, ସେ 18ଟି ଅଧ୍ୟାୟକୁ ଯଦି ଆମେ ଭାଗ କରିବା, ପ୍ରଥମ 6ଟି ଅଧ୍ୟାୟ ରିପ୍ରେଜେଣ୍ଟ କରୁଛି ତ୍ୱମ୍, ଆମେ କିଏ ସେ, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ଠାରୁ ଆରମ୍ଭ କରି କିଭଳି ଭାବରେ ଆମେ କର୍ମ କରିବା ଦରକାର ଏବଂ ଏଇ ଶରୀର ଧରିକିରି ଆମେ କଣ କରିପାରିବା, ତାହା ସବୁ ଆଲୋଚନା ହେଇଛି ଅର୍ଜୁନ ବିଷାଦ ଯୋଗ ଠାରୁ ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଭିତରେ। ସୋ ଇଏ 6ଟି ଅଧ୍ୟାୟ ରିପ୍ରେଜେଣ୍ଟ ତ୍ୱମ୍। ତାପର 6ଟି ଅଧ୍ୟାୟ ରିପ୍ରେଜେଣ୍ଟ ତତ୍, ଈଶ୍ୱର କିଏ, ତାଙ୍କର ବିଭୂତି କଣ, ଏବଂ ସେତେବେଳେ ଭଗବାନ ମଧ୍ୟ ତାଙ୍କୁ ବିଶ୍ୱରୂପ ଦର୍ଶନ କରେଇଲେ ଏବଂ ଭକ୍ତି ଯୋଗରେ ସେଠି ସରିଲା। ସୋ ସପ୍ତମ ଅଧ୍ୟାୟରୁ ଦ୍ୱାଦଶ ଅଧ୍ୟାୟ ପର୍ଯ୍ୟନ୍ତ ରିପ୍ରେଜେଣ୍ଟ ତତ୍। ତାପରେ ଯୋଉ 6ଟି ଅଧ୍ୟାୟ ଅର୍ଜୁନ ପଚାରୁଛନ୍ତି, ଯଦି ମୁଁ ହଉଛି ସେ ପରମ ବ୍ରହ୍ମଙ୍କର ଅଂଶ, ଯଦି ତ୍ୱମ୍ ଏବଂ ତତ୍ ହଉଛନ୍ତି ଏକା, ତାହେଲେ ମୁଁ କାହିଁକି ଜାଣିପାରୁନି, କାହିଁକି ମୁଁ ରିଏଲାଇଜ କରିପାରୁନି? ତେଣୁ ସେତେବେଳେ ଭଗବାନ ଡିଫରେନ୍ସେସ୍ ବୁଝେଇଛନ୍ତି, କ୍ଷେତ୍ର କ୍ଷେତ୍ରଜ୍ଞ କଣ, କିଭଳି ଭାବରେ ତିନୋଟି ଗୁଣ ରହିଛି, ସେ ତିନୋଟି ଗୁଣ ଦ୍ୱାରା ଆମେ ବାନ୍ଧି ହେଇକି ରହୁଛୁ, କିଭଳି ଭାବରେ ଆମ ପାଖରେ ଦୈବ ଗୁଣ ଅଛି, ଅସୁର ଗୁଣ ଅଛି, ତା ଦ୍ୱାରା ଆମେ ବାନ୍ଧିକି ରହୁଛୁ, କିଭଳି ଭାବରେ ତିନୋଟି ଗୁଣ ସହିତ ଆମର ଶ୍ରଦ୍ଧା ତ୍ରୟ ମଧ୍ୟ ଜଡିତ, ଏବଂ କିଭଳି ଭାବରେ ଆମେ ସେ ଅନୁଭବକୁ ପାଇପାରିବା, ମୋକ୍ଷ ଯୋଗରେ ପହଞ୍ଚି ପାରିବା, ସିଏ ହଉଛି ଅସି। ସୋ ଏଇଭଳି ଭାବରେ 18ଟି ଅଧ୍ୟାୟ ଅଛି। So this is my second task to all of you. ପ୍ରଥମ ଟାସ୍କ ମୁଁ କହିଥିଲି, this may be the third task. ପ୍ରଥମ ଟାସ୍କ ମୁଁ କହିଥିଲି ଆମେ ଟିକେ ଗୀତାକୁ ଅଧ୍ୟୟନ କରିବା, ସମସ୍ତେ ପଢିବା, ବୁଝୁ ନ ବୁଝୁ। ଦ୍ୱିତୀୟ ହଉଛି ଟିକେ ଖୋଜିବା କିଏ ସେ କଣ ଗୀତା ଉପରେ କହିଛନ୍ତି। ତୃତୀୟ ହଉଛି ଏଇ ଯୋଉ 18ଟି ଅଧ୍ୟାୟର ନାଁ ଟିକେ କମ ସେ କମ ଆମେ ମନେ ରଖିବା। ତମକୁ ଟାସ୍କ ଦବୁନି, all the task are for me also. ମତେ ବି 18ଟି ଅଧ୍ୟାୟ ମନେ ରଖିବାକୁ ପଡିବ, ତମକୁ କାମ ଦେଲେ ମୁଁ ଟିକେ ପ୍ରାକ୍ଟିସ କରିଦେବି। ସୋ ଏଇ 18ଟି ଅଧ୍ୟାୟ ଆମେ ମନେ ରଖିବା। So next will come to ଏ ପ୍ରଥମ ଅଧ୍ୟାୟରୁ ଆରମ୍ଭ ହେଲା ଭଗବତ ଗୀତା। ପ୍ରଥମ ଅଧ୍ୟାୟର ନାଁ ହେଲା ଅର୍ଜୁନ ବିଷାଦ ଯୋଗ। ଭଲ ପ୍ରଶ୍ନ ଜଣେ ପଚାରିଛନ୍ତି, ପ୍ରଶ୍ନ ପଚାରିଛନ୍ତି ଯେ ମୁଁ ଏଠି ଦିଟି ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବି। ପ୍ରଥମ ପ୍ରଶ୍ନ ଜଣେ ପଚାରିଛନ୍ତି ଯେ ଅର୍ଜୁନକୁ କାହିଁକି ଭଗବାନ ଶ୍ରୀକୃଷ୍ଣ କହିଲେ, କହିଲେ ତ କହିଲେ, ପୁଣି ଯୁଦ୍ଧ କ୍ଷେତ୍ରରେ କାହିଁକି କହିଲେ? ଏତେ ବର୍ଷ ଧରିକିରି ସାଙ୍ଗ ହେଇକିରି ଥିଲେ। ଆପଣ ମାନେ ଜାଣିଥିବେ ଯେତେବେଳେ ଏ ଯୁଦ୍ଧ ହେଲା, ଏ ଯୁଦ୍ଧ ସମୟରେ ପିତାମହ ଭୀଷ୍ମଙ୍କର ବୟସ କେତେ ହେଇଥିଲା ଜାଣିଛ? ଯାହା କି ଜାଣିଛନ୍ତି କି ନାଇଁ, ସମସ୍ତେ ଆନାଲିସିସ୍ କରିକି ବିଭିନ୍ନ ଜାଗାରେ ବିଭିନ୍ନ କଥା ଲେଖା ହେଇଛି। ସୋ ପିତାମହ ଭୀଷ୍ମଙ୍କୁ ସେତେବେଳେ ଆରାଉଣ୍ଡ 128 ଇୟର୍ସ, 128 ବର୍ଷ ବୟସରେ ପିତାମହ ଭୀଷ୍ମ ଯୁଦ୍ଧ କରୁଥିଲେ। ସେଥିପାଇଁ ଗୀତାରେ ମଧ୍ୟ ତାଙ୍କୁ ବୃଦ୍ଧ ବୋଲି ସମ୍ବୋଧନ କରାଯାଇଛି। ତେଣୁ ଏପଟେ ଅର୍ଜୁନ ଏବଂ କୃଷ୍ଣ they are around the age of 84 85। So Pandava ମାନେ ପାଞ୍ଚ ଭାଇ ଏବଂ କୃଷ୍ଣ ଏମାନେ ସବୁ ବର୍ଷ 2 ବର୍ଷ ସାନ ବଡ ଥିଲେ। ସୋ ସେମାନେ 84 to 89 age ଗ୍ରୁପରେ ଥିଲେ। ଜଷ୍ଟ ଇମାଜିନ, ସେଇଭଳି ଏଜ ଗ୍ରୁପରେ 128 ବର୍ଷର ବୟସରେ ମଧ୍ୟ ଯୋଦ୍ଧା ମାନେ ଯୁଦ୍ଧ କରୁଥିଲେ। ଏବଂ ସେଇ ଯୁଦ୍ଧ ସମୟରେ ଏତେ ଲୋକ ଥିଲେ, ଅର୍ଜୁନକୁ କାହିଁକି ଭଗବାନ ଶ୍ରୀକୃଷ୍ଣ ଗୀତା କହିଲେ? ଏ କଥା ଏଇ ଚାପ୍ଟର ଭିତରେ ଲେଖା ହେଇଛି। So this is question is from the syllabus, ତେଣୁ ପଢିଲେ ମଧ୍ୟ ଆମେ ତାକୁ ବୁଝି ଯାଇପାରିବା କଣ ହେଇଛି। ସେଥିପାଇଁ ପ୍ରଥମ ଚାପ୍ଟର ନାଁ ଲେଖା ହେଲା ଅର୍ଜୁନ ବିଷାଦ ଯୋଗ। ବିଷାଦ ମାନେ ଦୁଃଖ। ଗୋଟେ ଏତେ ବଡ ଧର୍ମ ଗ୍ରନ୍ଥ ଗୋଟେ ଶବ୍ଦରୁ ଆରମ୍ଭ ହଉଛି ଯେ ଦୁଃଖରୁ ଆରମ୍ଭ ହଉଛି, ବିଷାଦରୁ ଆରମ୍ଭ ହଉଛି। ବିଷାଦ ଆସିଲେ ହିଁ ଆମ ଜୀବନରେ ପରିବର୍ତ୍ତନ ଆସିଥାଏ। ଜଣେ ପ୍ରଶ୍ନକର୍ତ୍ତା ମତେ ପଚାରିଛନ୍ତି ଯେ ଆପଣ ଏତେ ବର୍ଷ ଧରି ସ୍ୱାମୀଙ୍କ ସହିତ ଅଛନ୍ତି, ଆପଣଙ୍କ ଜୀବନର କିଛି ଅନୁଭୂତି କହିବେ ବୋଲି ମତେ ଲେଖିଛନ୍ତି। ଏଇଟା ଅବଶ୍ୟ ସେସବୁ ସେୟାର କରିବାର it is not the platform, କିନ୍ତୁ ଖାଲି ଗୋଟେ କଥା ମୁଁ କହୁଛି, ମୋର ଯାତ୍ରା ମଧ୍ୟ ବିଷାଦରୁ ଆରମ୍ଭ ହେଇଥିଲା। ମୁଁ ମଧ୍ୟ ଭଗବାନ ବାବାଙ୍କ ପାଖକୁ ଦୌଡ଼ିକିରି ଯାଇଥିଲି ବିଷାଦରୁ। ମୁଁ ଗାଁରେ ପିଲାଟି ଥିଲି, ଗାଁରେ ବଢୁଥିଲି। ମତେ ଯେତେବେଳେ 22 ବର୍ଷ ହେଇଥିଲା, ମୁଁ ସେତେବେଳେ ଭଗବାନଙ୍କ ଦର୍ଶନ କରିଥିଲି ଏବଂ ମୁଁ ଗୋଟେ ଦୁଃଖ ନେଇକି ଦୌଡ଼ିକିରି ଯାଇଥିଲି ଭଗବାନଙ୍କ ପାଖକୁ। କାରଣ ମୋ ଭଉଣୀ, ଆମେ ଯିଏକି ମାତ୍ର 1.5 ବର୍ଷର ଏଜ ଗ୍ୟାପ୍ ଥିଲା, ଏବଂ ମୋର ସେ ବଡ ଭଉଣୀ ଏବଂ ଆମେ ସାଙ୍ଗ ହେଇକିରି ଖେଳୁଥିଲୁ, ବୁଲୁଥିଲୁ, ମାଡ଼ କରୁଥିଲୁ, ସବୁ କରୁଥିଲୁ। ତ ସେ ଏଭଳି ଏକ ଷ୍ଟେଜରେ ଥିଲା ଯେ ହୁଏତ ଆଉ ସେ ବଞ୍ଚି ନପାରେ। ତେଣୁ ସେଇ ପ୍ରାର୍ଥନା ନେଇକି ମୁଁ ଭଗବାନଙ୍କ ପାଖକୁ ଦୌଡ଼ିକିରି ଯାଇଥିଲି। କାରଣ ମୁଁ ଯୋଉ ଗାଁରେ ଥିଲି, ମୋର ଯେ ଗୁରୁ ଥିଲେ, ସେ ମତେ ଯାହା ଅନୁଭୂତି ତାଙ୍କର କହିଥିଲେ ଯେ ପ୍ରଶାନ୍ତି ଯାଇଥିଲେ, ସେ ହୁଏତ ପ୍ରଶାନ୍ତିର ହଲ୍ ଭିତରେ ସେତେବେଳେ ଲୋକମାନେ ବସୁଥିଲେ ଏବଂ ବାବା କେମିତି ଆସୁଥିଲେ, ସେମାନେ କେମିତି ବାବାଙ୍କ ପାଦ ଧରିକି ପ୍ରଣାମ କରୁଥିଲେ, ଏ କଥା ମତେ କହିଥିଲେ। ସୋ ମୁଁ ଭାବିଲି ଗୋଟେ ହଲ୍ ଥିବ ଏବଂ ହଲ୍ ଭିତରେ ସ୍ୱାମୀ ବୁଲୁଥିବେ, ମୁଁ ଯାଇକି ପାଦ ଧରିକି ପଡିଯିବି ଏବଂ ମୋ ଭଉଣୀକୁ ବଞ୍ଚିବା ପାଇଁ କହିବି। ଏବଂ ସେଇ ଭାବ ନେଇକିରି, ସେଇ ଲକ୍ଷ୍ୟ ନେଇକିରି ପ୍ରଥମ ଭଗବାନଙ୍କ ପାଖକୁ ଯାଇଥିଲି। କିନ୍ତୁ ସେଠି ପହଞ୍ଚିକିରି ଦେଖିଲି ଲୋକମାନେ ସବୁ ବାଲିରେ ବାହାରେ ବସିଛନ୍ତି, ହଜାର ହଜାର ଲୋକ ବସିଛନ୍ତି, କୋଉ ପାଦକୁ ମୁଁ ଧରିକିରି ପଡିକି କାନ୍ଦିବି? ସେ ଯାହା ବି ହଉ, ମୁଁ
Hair on their body.
10-15 ଦିନ ରହିଲି ଏବଂ ସେ 10-15 ଦିନ ଭିତରେ ଭଗବାନଙ୍କ ସାନ୍ନିଧ୍ୟ ମଧ୍ୟ ପାଇଲି, ଭଗବାନଙ୍କ ସହିତ କଥା ମଧ୍ୟ ହେଲେ, ଭଗବାନଙ୍କ ଆଶୀର୍ବାଦ ପାଇଲି। କିନ୍ତୁ ସେଇ ଯୋଉ ଦୁଃଖ ନେଇକିରି ମୁଁ ଯାଇଥିଲି, ମୋ ଭଉଣୀ ହୁଏତ ବଞ୍ଚିଲାନି, କିନ୍ତୁ ସେଇ ଦୁଃଖର ଯୋଉ ଯାତ୍ରା ମୋର ଆରମ୍ଭ ହେଇଥିଲା, that help ମି ଭଗବାନଙ୍କ ପାଦକୁ ଜାବୁଡି ଧରିବା ପାଇଁ। ମୋ ପାଖରେ ଦୁଇଟି ରାସ୍ତା ଥିଲା। ଗୋଟିଏ ହଉଛି ଭଗବାନ ମୋ ଭଉଣୀକୁ ବଞ୍ଚେଇଲେନି, ଦ୍ୱିତୀୟ ରାସ୍ତା ହଉଛି ତେଣୁ ମୁଁ ଭଗବାନଙ୍କ ଫଟୋ କାଢିଦେବି, ଭଗବାନଙ୍କୁ ପୂଜା କରିବିନି, ଆଉ ସାଇ ବାବା ରାଇ ବାବା ହେଇଗଲେ ବୋଲି କହିବି। କିନ୍ତୁ ଆଉ ଗୋଟେ ରାସ୍ତା ହଉଛି ଯେ this is life. ଯାହା ସାଙ୍ଗରେ ମୁଁ ଖେଳୁଥିଲି, ବୁଲୁଥିଲି, ଗୋଟେ ମୁହୂର୍ତ୍ତ ଭିତରେ ସେ କୁଆଡେ ଚାଲିଗଲା। ଏବଂ ଏଇ ଯୋଉ ଜୀବନକୁ ମତେ ବୁଝିବା ଦରକାର ଏବଂ ଏଇ ଜୀବନକୁ ବୁଝିକି ମତେ ଆଗକୁ ବଢିବା ପାଇଁ ପଡିବ। What is objective, କଣ ପାଇଁ ଏ ଜୀବନ ପାଇଛି, ତାକୁ ଜାଣିବା ଏବଂ ତାକୁ ସେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ପାଦେ ପାଦେ ଆଗେଇବାର ଚେଷ୍ଟା। So I choose the second path ଏବଂ ଭଗବାନଙ୍କ ପାଦକୁ ମୁଁ ଜାବୁଡି ଧରିବାକୁ ଚେଷ୍ଟା କଲି। ସୋ ବିଷାଦରୁ ହିଁ ଆମର ଯୋଗ ସମ୍ଭବ। ସେଇଥିପାଇଁ କୁହାଯାଇଛି ବିଷାଦ ଯୋଗ। ବିଷାଦ ଯୋଗରେ ପରିଣତ ହେବା ଦରକାର। ବିଷାଦର ଦୁଃଖରେ ଭାଙ୍ଗିକିରି ତମେ ଯଦି ଅସ୍ତବ୍ୟସ୍ତ ହେଇଯିବ, ଆମେ ଦେଖୁଛେ ବର୍ତ୍ତମାନ କୋଭିଡ କେସରେ କିଭଳି ଲୋକମାନେ ବିଷାଦରେ ଭାଙ୍ଗି ପଡୁଛନ୍ତି। କଣ ଆମେ ଚାକିରି କରିବୁ, 3 ମାସ ଧରିକିରି ଆମେ ଏଠି କୌଣସି ବେରୋଜଗାରରେ ପଡିଛୁ, how to lead the life, mass suicide କରିଦଉଛନ୍ତି, ଗୋଟେ ଗୋଟେ ପରିବାର କୂଅ ଭିତରକୁ ଡେଇଁ ପଡୁଛନ୍ତି। ସୋ ଏଭଳି ଏକ ଅବସ୍ଥାରେ ଲୋକମାନେ ମାନସିକ ସ୍ଥିତିରେ ଅଛନ୍ତି। କିନ୍ତୁ ଏଇ ବିଷାଦରେ ଆମକୁ ସାଇ ସେନାନୀକୁ ତାଙ୍କ ପାଖରେ ପହଞ୍ଚିବାର ଅଛି ଏବଂ ସେଠି ସେ କୃଷ୍ଣଙ୍କର ଭୂମିକା ଆମକୁ ନିଭେଇବାର ଅଛି, ତାଙ୍କ ଭିତରେ ସେ ଶକ୍ତି ବଢେଇବାର ଅଛି ଯେ ସେଇ ବିଷାଦ କେମିତି ଯୋଗରେ ପରିଣତ ହେଇପାରିବ। ସେଥିପାଇଁ ସମଗ୍ର ରାଜ୍ୟରେ ଆମ ସାଇ ଫୋର୍ସ ବର୍ତ୍ତମାନ କାମରେ ଲାଗିଛନ୍ତି। ଆପଣମାନେ ମଧ୍ୟ ଅନେକ ୟୁଥ ସେଥିରେ ଅଂଶଗ୍ରହଣ କରୁଛନ୍ତି। ଭଗବାନ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। କିନ୍ତୁ ସେଇ ଯୋଉ ବିଷାଦ ଯେତେବେଳେ ଅନେକଙ୍କ ଲାଇଫରେ ଦେଖିବେ, କୁନ୍ତି ବାରମ୍ବାର ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ଯଦି ମତେ ସବୁବେଳେ ତୁମେ କଷ୍ଟ ଦଉଥାଅ ହେ ଶ୍ରୀକୃଷ୍ଣ, କାରଣ ଯେତେବେଳେ ମୁଁ କଷ୍ଟରେ ଥିବି ସେତେବେଳେ ତମରି କଥା ହିଁ ମନେ ପଡିବ, ଯଦି କଷ୍ଟ ନ ରହିବ ତୁମ ସହିତ ମୋର ଯୋଗ ଦୂର ହେଇଯାଇପାରେ। ସୋ ସେଇ ଦୃଷ୍ଟିରୁ ବିଷାଦରେ ଆମେ କେବଳ ଭାଙ୍ଗିକି ରହିଗଲେ ଚଳିବ ନାହିଁ, ବିଷାଦକୁ ଯୋଗରେ ପରିଣତ କରିବାର ଅଛି। Now coming to the question of Arjuna, କାହିଁକି ଶ୍ରୀକୃଷ୍ଣ ଅର୍ଜୁନକୁ ବାଛିଲେ? ମୋର ଗୋଟିଏ ପ୍ରଶ୍ନ ହଉଛି ପିଲାମାନଙ୍କୁ ଯେ ଅର୍ଜୁନ ଯୋଉ ବିଷାଦଗ୍ରସ୍ତ ହେଲେ, ଡରିକିରି ବିଷାଦଗ୍ରସ୍ତ ହେଲେ ନା? ଏତେ ସେନା, କିଏ ଜଣେ ପ୍ରଶ୍ନ କରିଛନ୍ତି ଯେ ଏହାର ନାଁ ମହାଭାରତ କାହିଁକି ହେଇଛି? ପିଲାମାନେ ଯଦି ଦେଖିବ, ଏଇ ଯୋଉ ଯୁଦ୍ଧ ହେଇଥିଲା, କେତେ ସେନା ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ ଜାଣିଛ? ହାରାହାରି ଯଦି ଆମେ କାଲକୁଲେସନ କରିବା, ଏଇ ଯୋଉ କୌରବ ଏବଂ ପାଣ୍ଡବ ମାନଙ୍କ ଭିତରେ ଯୁଦ୍ଧ ହେଇଥିଲା, it was around 45 lakhs. 45 lakhs ସେନାନୀ ଏଇ ଯୁଦ୍ଧରେ ଉଭୟ କୌରବ ଏବଂ ପାଣ୍ଡବ ମାନଙ୍କ ପକ୍ଷରୁ ଯୁଦ୍ଧ କରିଥିଲେ। ସେ ଭିତରେ ଆରାଉଣ୍ଡ ବୋଧେ 15-16 ଲକ୍ଷ ସେନା ଥିଲେ ପାଣ୍ଡବ ମାନଙ୍କର, ବାକି 25-26 ଲକ୍ଷ, 27 ଲକ୍ଷ ସେନାନୀ ଥିଲେ କୌରବ ମାନଙ୍କର। ସୋ 25 ଲକ୍ଷ ସେନାନୀ ଯୁଦ୍ଧ କରୁଥିଲେ। ଜଷ୍ଟ ଇମାଜିନ। ଆମେ ସିନା ଏ ଭିଡିଓରେ, ପିକ୍ଚରରେ, ଟିଭିରେ ଦେଖିଦଉଛେ ଏତିକି ଲୋକ ଯୁଦ୍ଧ କରୁଛନ୍ତି। ଇମାଜିନ, ଚିନ୍ତା କଲ, ମୁଁ ବି ଚିନ୍ତା କରିପାରୁନି, 45 ଲକ୍ଷ ଲୋକ କୋଉଠି ଏକାଠି ହେଇଥିବେ ଏବଂ କୋଉ ପାଟର୍ନରେ ସେ ଯୁଦ୍ଧ ହଉଥିବ, କେମିତି ଯୁଦ୍ଧ ହଉଥିବ। କେତେ ଜଣ ବଞ୍ଚିଲେ out of 45 lakhs? So 45 lakhs ରୁ ହାରାହାରି ମାତ୍ର ବୋଧେ 12 ଜଣ ବଞ୍ଚିଥିଲେ। ବାକି ସମସ୍ତ ସୈନ୍ୟ, ସମସ୍ତ ରାଜା, ସମସ୍ତେ ସେ ମହାଭାରତ ଯୁଦ୍ଧରେ ଲୀନ ହେଇଯାଇଥିଲେ। ସୋ ଅର୍ଜୁନ ଯେତେବେଳେ ଆସିଲେ, ଅର୍ଜୁନ ଇଏ 45 ଲାଖ ସେନାକୁ ଦେଖି ଡରିଗଲେ ନା? କେହି ଜଣେ? ଆମେ ଯେମିତି ପରୀକ୍ଷା ଆଗରୁ ଡରି ଯାଉ, ଆମର ଯେମିତି ଝାଳ ବାହାରେ, ଆମର ଯେମିତି ଦେହ ବୁଲାଏ, ଅର୍ଜୁନଙ୍କର ସେଇ ସବୁ ସିମ୍ପଟମ୍ସ ହେଲା ନା? ଅର୍ଜୁନ 45 ଲାଖ ସେନାକୁ ଦେଖି ଡରିଗଲେ ନା? ସମାନ ଆନ୍ସର।
ସାଇରାମ।
ନା, ଅର୍ଜୁନ ସେନାକୁ ଦେଖିକି ଡରି ନଥିଲେ। ତାଙ୍କ ମନ ବିଚଳିତ ଏଇଥିପାଇଁ ହଉଥିଲା କି ଯାହା ବିରୁଦ୍ଧରେ ସିଏ ଯୁଦ୍ଧ କରିବେ, ସେ ସମସ୍ତେ ତାଙ୍କର ନିଜର ନିଜେ, କିଏ ତାଙ୍କ ଭାଇ ହେଲା ତ କିଏ ତାଙ୍କ ପିତାମହ ହେଲା, ତ ଏଇ ସବୁ ଚିନ୍ତା ତାଙ୍କ ମନରେ ଥିବାରୁ ସେ ବିଚଳିତ ହୋଇଥିଲେ।
Very good. Show Arjun ଏଠି ହାରିବା ଭୟରେ ହଁ, କୁହନ୍ତୁ କୁହନ୍ତୁ, ବର୍ଷା କୁହନ୍ତୁ।
ସାଇରାମ ଭାଇ।
ନା, କିଏ?
ଭାଇ।
କୁହନ୍ତୁ।
ସାଇରାମ।
ହଁ।
ହଁ ଭାଇ, ସିଏ ଯେତେବେଳେ ଅର୍ଜୁନ ଦେଖିଥିଲେ ଯେ ତାଙ୍କ ସାମ୍ନାରେ ଯେଉଁ ସବୁ ନିଜର ମାନେ ଅଛନ୍ତି, ସେ ପର ମୁହୂର୍ତ୍ତରେ ଚିନ୍ତା କରିଥିଲେ ଯେ ଯଦି ଏମାନଙ୍କୁ ମୁଁ ପରାସ୍ତ କରିକି ଜିତି ବି ଯାଉଛି, ତାହେଲେ ଏଇ ଜିତିବାର ମୂଲ୍ୟ କଣ ରହିଛି? ସେଇଥିପାଇଁ ସେ ବିଷାଦଗ୍ରସ୍ତ ହେଇଥିଲେ।
ଆପଣ କଣ ପାରଳାଖେମୁଣ୍ଡିରୁ କହୁଛନ୍ତି?
ହଁ ଭାଇ।
ଆରେ ବା, ଗୁଡ, ଠିକ ଅଛି, ଧନ୍ୟବାଦ।
ଏଇ ଯୋଉ ବିଷାଦ ତାଙ୍କ ମନରେ ଆସିଥିଲା ଯେ ନିଜର ଲୋକଙ୍କୁ ଯଦି ମୁଁ ପରାସ୍ତ ବି କରୁଛି, ସେଇ ପରାସ୍ତର ମୂଲ୍ୟରେ ମତେ କଣ ପ୍ରତିଦାନରେ ମିଳିବ, ସେଇ ବିଷାଦ ତାଙ୍କୁ ଗ୍ରସ୍ତ କରିଥିଲା।
ଭେରି ଗୁଡ, ଭେରି, ଠିକ ଅଛି,
ସାଇରାମ ଭାଇ।
ଅର୍ଜୁନ ଆମେ ଯାହା ଆଲୋଚନାରୁ ଶୁଣିଲେ, ଅର୍ଜୁନ ପରୀକ୍ଷାକୁ ଡରିକିରି ଛାନିଆ ହେଇନଥିଲେ। ଅର୍ଜୁନ ଦେଖିଲେ ଗୋଟେ କଣ ଠିଆ ହେଇଛନ୍ତି ଏତିକି ଲୋକ, ମାରିଦେବି ସାଙ୍ଗେ ସାଙ୍ଗେ। So he was so much confident, ତାଙ୍କୁ ଦେଖାଗଲା ମୁଁ ମାରିଦେଲି। ସୋ ସେ ମରିଗଲା ପର ଅବସ୍ଥା କଥା ଚିନ୍ତା କରୁଛନ୍ତି, ଯାହା ଅପା କହିଲେ ଯେ ମରିଗଲା ପରେ କଣ ହବ, ଏତେ ଲୋକଙ୍କୁ ମୁଁ ମାରିଦେବି। ଜଷ୍ଟ ଇମାଜିନ, 45 ଲାଖ ସେନା, ସେଇ ସମୟରେ କେତେ ପପୁଲେସନ ଥିବେ, 45 ଲାଖ ସେନା ମରିଗଲେ 45 ଫ୍ୟାମିଲି କୋଉ ଅବସ୍ଥାରେ ଥିବେ, ସେଇ ସବୁ କଥା ଅର୍ଜୁନ ଚିନ୍ତା କରୁଛନ୍ତି। ତେଣୁ ଭଗବାନ ବାବା କହୁଛନ୍ତି ଯେ, ବା ଏ କଥୋପକଥନ ସେଇ ଚାପ୍ଟରରେ ମଧ୍ୟ ଲେଖା ହେଇଛି, ଯେତେବେଳେ ଯୁଦ୍ଧ ସରିଯାଇଛି, ଯୁଦ୍ଧ ସରିଗଲା ପରେ ରାଜା ହେଇଗଲେ, ରାଜା ହେଇକିରି ମେ ବି ଖଟ ଉପରେ ଗୋଡ ଲମ୍ବେଇକିରି ଦି ଜଣଙ୍କ ସାଙ୍ଗ ବସିଥିବେ କୃଷ୍ଣ ଅର୍ଜୁନ, ଏବଂ ସେତେବେଳେ ଅର୍ଜୁନ ପଚାରୁଥିବେ କୃଷ୍ଣଙ୍କୁ, ହେ ସଖା, ତମେ ମତେ କାହିଁକି ଗୀତା କହିଲ? ଏ ପ୍ରଶ୍ନ ଅର୍ଜୁନ ମଧ୍ୟ କୃଷ୍ଣଙ୍କୁ ପଚାରିଛନ୍ତି, ଏତେ ଲୋକ ଥାଉ ଥାଉ ତମେ ମତେ କାହିଁକି କହିଲ? ଏବଂ ସେତେବେଳେ କୃଷ୍ଣ ବୁଝେଇଛନ୍ତି ଯେ କଣ କାରଣ ଥିଲା, why Arjuna was selected. ଏ ଟିକେ ଆମେ ବୁଝିବା ଦରକାର, ସୋ that ଆମ ଜୀବନ ମଧ୍ୟ ସେଇଭଳି ଆମେ ମୂଲ୍ୟାଙ୍କନ କରିବା ଦରକାର ଯେ ଆମେ କୋଉ ଲେଭେଲରେ ଅଛୁ। ଏବଂ ସେଠି କୃଷ୍ଣ ଚାରୋଟି ଭକ୍ତଙ୍କ କଥା କହିଛନ୍ତି, ଯାହା ଏ ବହିରେ ଲେଖା ହେଇଛି। ଚାରୋଟି ଭକ୍ତଙ୍କ କଥା କହିଛନ୍ତି। ଗୋଟିଏ ହଉଛନ୍ତି ବଡ ଭାଇ ଯୁଧିଷ୍ଠିର। ଯୁଧିଷ୍ଠିର ଯିଏ ଯୁଦ୍ଧରେ ସ୍ଥିର, ଯିଏ ସବୁବେଳେ ବାଲାନ୍ସ ଥିଲେ, ସମତ୍ୱ ଥିଲା ତାଙ୍କ ପାଖରେ, ସେ ଜୟ ପରାଜୟରେ ସମତ୍ୱ ରକ୍ଷା କରୁଥିଲେ ଏବଂ ପ୍ରତି କ୍ଷେତ୍ରରେ ସେ ଧର୍ମକୁ ଆଚରଣ କରୁଥିଲେ। କିନ୍ତୁ ସେ ମଧ୍ୟ ଗୀତା ଶୁଣିବା ପାଇଁ ଯୋଗ୍ୟ ହେଲେ ନାହିଁ। କାହିଁକି ହେଲେନି? କୃଷ୍ଣ କହୁଛନ୍ତି ଯୁଧିଷ୍ଠିରଙ୍କର ଗୋଟିଏ ଦୋଷ ଥିଲା। କଣ ଦୋଷ ଥିଲା ନା, ଯୁଧିଷ୍ଠିର ପଶ୍ଚାତାପ କରୁଥିଲେ, ଅର୍ଥାତ୍ ଭୁଲ କରିଦଉଥିଲେ ଏବଂ ତାପରେ ସେ ବିଷୟରେ ଚିନ୍ତା କରୁଥିଲେ, ଆହା ଭୁଲ ହେଇଗଲା। ପଶା ଖେଳିବାକୁ ପଳେଇଗଲେ, ସେତେବେଳେ ଚିନ୍ତା କଲେନି ପଶା ଖେଳ କଣ ହବ, ପରେ ଚିନ୍ତା କରୁଛନ୍ତି ମୁଁ କାହିଁକି ପଶା ଖେଳିବାକୁ ଆସୁଥିଲି। ବାଜି ପରେ ବାଜି ଲଗେଇ ଚାଲିଛନ୍ତି, ଏଭଳି କି ଦେଶ ରାଜ୍ୟ ସ୍ତ୍ରୀକୁ ମଧ୍ୟ ବାଜି ଲଗେଇଦେଲେ ଏବଂ ତାପରେ ଚିନ୍ତା କରୁଛନ୍ତି ଆହା ମୁଁ କେତେ ବଡ ଭୁଲ କଲି। ସୋ ଏଇ ଯୋଉ ପଶ୍ଚାତାପ, ଭୁଲ କଲା ପରେ ଚିନ୍ତା କରିବା ପାଇଁ, he was not eligible for this divine knowledge. ଏଇ ଯୋଉ ଗୁହ୍ୟତମ ଜ୍ଞାନ ପାଇବା ପାଇଁ ସେ ଯୋଗ୍ୟ ହେଲେ ନାହିଁ। ଆମେ ଅନେକ ସମୟରେ ଆମ ଜୀବନରେ ଏଇ ଭୁଲ କରୁନା ନାହିଁ? ରାଗି ଯାଉ, ରାଗିକିରି କିଛି କହିଦେଲୁ, ତାପରେ ଆମେ ଭାବୁ କାହିଁ କହିଲେ ଏମିତି। ସୋ ଇଏ ହେଲା ପଶ୍ଚାତାପ। ସୋ ଇଏ ପଶ୍ଚାତାପ ଗୋଟିଏ ଜିନିଷ ଯାହା ଆମକୁ ଏଲିଜିବଲ କରେ ନାହିଁ ଭଗବାନଙ୍କ କୃପା ପାଇବା ପାଇଁ। ଦ୍ୱିତୀୟ କଥା, ଦ୍ୱିତୀୟରେ କିଏ ସେ? ଭୀମ। ଭୀମ ବହୁତ ଶକ୍ତିଶାଳୀ ଥିଲେ ଏବଂ ସେପଟର କୌରବର ଯିଏ ରାଜା ଆମର ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ଭୀମକୁ ହିଁ ଡରୁଥିଲେ। ଦେଖିବେ ଭଗବତ ଗୀତାର ପ୍ରଥମ ଚାପ୍ଟରରେ ସେ ଭୀମ ନାଁ ହିଁ ନେଇଛନ୍ତି, କାରଣ ସବକନସିୟସ ମାଇଣ୍ଡରେ ଯାହା ଆମକୁ ଡର ଥାଏ ବା ଯାହା ବିଷୟରେ ଆମେ ବାରମ୍ବାର ଚିନ୍ତା କରୁଥାଉ, ସେଇ ଶବ୍ଦଟା ବାହାରି ପଡେ। ତେଣୁ ଦୁର୍ଯ୍ୟୋଧନ ପାଟିରୁ ଭୀମ ବୋଲି ବାହାରି ପଡିଛି। ଏବଂ ଭୀମ କାହିଁକି ଏଲିଜିବଲ ହେଲେନି ନା, ଆମ ଯଦି ସାଧାରଣ ଓଡିଆରେ ଆମେ ଯେମିତି ମୁଣ୍ଡା ବୋଲି କହୁନା, ଯାହା ମନକୁ ଆସିଲା କରିଦବା। ସୋ ଭୀମ ସେଇଭଳି ଅବସ୍ଥାରେ ଥିଲେ, ବାଡେଇବାର ଅଛି ବାଡେଇ ଦେବି, କାମ ସରିଲା, ବାଡେଇ ତ ଦେଲି, ମୁଣ୍ଡକୁ ଆସିଲା ବାଡେଇ ଦେଲି, ଗାଳି ଦେଇଦେଲି ଦେଇଦେଲି, ପଶ୍ଚାତାପ ନା ପଶ୍ଚାତାପ ଅଛି ନା ପୂର୍ବାତାପ ଅଛି, ଯାହା କରି କରିଦେଲି। ସୋ ଏଇଭଳି ଅବସ୍ଥାରେ ସେ ଥିବାରୁ ସେ ଭଗବାନ ଶ୍ରୀକୃଷ୍ଣଙ୍କର ଗୀତା ଜ୍ଞାନ ପାଇପାରିଲେ। ତୃତୀୟ ହଉଛନ୍ତି ପିତାମହ ଭୀଷ୍ମଙ୍କ କଥା କୃଷ୍ଣ କହିଛନ୍ତି ଯେ ପିତାମହ ଭୀଷ୍ମ, ଯାହାଙ୍କୁ କହିଲେ 128 ବର୍ଷ, ଅର୍ଥାତ୍ there is 40 years of gap, 40 years ସେମାନଙ୍କ ଠାରୁ ସିନିୟର ଥିଲେ। ସେଭଳି ଦେଶକୁ ରକ୍ଷା କରିବା ପାଇଁ ଏବଂ କେତେ ସଂକଳ୍ପ ନେଇକରି ସେ ମୃତ୍ୟୁଞ୍ଜୟ ମଧ୍ୟ ଥିଲେ। ଏସବୁ ଭିତରେ ମଧ୍ୟ ସେ ଭଗବାନ ଶ୍ରୀକୃଷ୍ଣଙ୍କ କୃପା ପାଇପାରିଲେ ନାହିଁ। କଣ ପାଇଁ? ବାବା କହୁଛନ୍ତି ବା ଶ୍ରୀକୃଷ୍ଣ କହୁଛନ୍ତି ଯେ ତାଙ୍କର ଚିନ୍ତା, କଥା ଏବଂ କାର୍ଯ୍ୟ ଏ ତିନୋଟି ଭିତରେ ସମନ୍ୱୟ ନଥିଲା। ସେ ଚିନ୍ତା କରୁଥିଲେ ଭଗବାନ ହଉଛନ୍ତି ଶ୍ରୀକୃଷ୍ଣ ବା ଶ୍ରୀକୃଷ୍ଣ ହଉଛନ୍ତି ଭଗବାନ। ସେ କଥା ମଧ୍ୟ କହୁଥିଲେ ଯେ ନାଇଁ, ଶ୍ରୀକୃଷ୍ଣଙ୍କ ବା ଧର୍ମ ଯୋଉ ପଟେ ଅଛି ସେପଟେ ରହିବା ଦରକାର, ସେପଟେ ତାଙ୍କର ବିଜୟ ହବ। ସେ ଭାବୁଥିଲେ ପାଣ୍ଡବ ମାନଙ୍କର ବିଜୟ ହବ। କିନ୍ତୁ ଯେତେବେଳେ କାର୍ଯ୍ୟକୁ ଆସୁଥିଲା, ସେ କାର୍ଯ୍ୟରେ କୌରବ ମାନଙ୍କ ସପକ୍ଷରେ ରହିଥିଲେ ଏବଂ କୌରବ ମାନଙ୍କ ସହିତ ମିଶିକି ରହିଥିଲେ, କାମ କରିଥିଲେ। ଯେହେତୁ ତାଙ୍କର ଚିନ୍ତା, କଥା ଏବଂ କାର୍ଯ୍ୟର ସମନ୍ୱୟ ନଥିଲା, ସେଥିପାଇଁ ସେ ଗୀତା ପାଇପାରିଲେ ନାହିଁ। ଅର୍ଜୁନ କାହିଁକି ସକ୍ଷମ ହେଲା? ଅର୍ଜୁନ ବର୍ତ୍ତମାନ ଚିନ୍ତା କରୁଛି ଯେ ମୁଁ ଏତେ ଲୋକଙ୍କୁ ମାରିଦେଲା ପରେ କଣ ହବ। ଏହାକୁ କୁହାଯାଏ ପୂର୍ବାତାପ। ଅର୍ଥାତ୍ କୌଣସି କାମ ଆରମ୍ଭ କରିବା ପୂର୍ବରୁ ଆମକୁ ଡିଫରେଣ୍ଟ ଆନାଲିସିସ୍ କରିବା ପାଇଁ ପଡିବ। ଯଦି ଏଇଠି ହୁଏ କଣ ହବ, ଯଦି ତା ହୁଏ କଣ ହବ, ଯଦି ଏମିତି ହୁଏ ଆମେ କଣ କରିପାରିବା। ସୋ ସେଇ କୌଣସି କାମକୁ ଏକ୍ଜିକ୍ୟୁଟ କରିବା ପୂର୍ବରୁ ଯୋଉ ଡିଟେଲ ଆନାଲିସିସ୍ କରିବା ଦରକାର, that is a key for successful management. ଏକ ସକ୍ସେସଫୁଲ ମ୍ୟାନେଜର ହବା ପାଇଁ ଯେକୌଣସି ଜିନିଷ, ପରିବାର ମ୍ୟାନେଜମେଣ୍ଟ ହଉ, ବିଜନେସ ମ୍ୟାନେଜମେଣ୍ଟ ହଉ, ଅଫିସର ମ୍ୟାନେଜମେଣ୍ଟ ହଉ, ହଉଛି ବିଫୋର that detail analysis କରିବା, ଆଗକୁ କଣ ହବ, ତାପରେ କଣ ହବ, ମୁଁ କଣ କରିପାରେ। ଏବଂ ଯେହେତୁ ସେ ଜିନିଷଟି ଅର୍ଜୁନ ପାଖରେ ଥିଲା, so Arjuna was selected for Gita. ଦ୍ୱିତୀୟ କଥା ହଉଛି, ଯୁଦ୍ଧ କ୍ଷେତ୍ରରେ କାହିଁକି କହିଲେ ବୋଲି ଜଣେ ପ୍ରଶ୍ନ କରୁଛି। ଯୁଦ୍ଧ କ୍ଷେତ୍ରରେ କାହିଁକି କହିଲେ? ଜ୍ଞାନ ଆହରଣ କରିବା ପାଇଁ ହେଲେ ଆମକୁ ଏକ ପ୍ରସ୍ତୁତି ଦରକାର। ମୁଁ ଯୋଉ କହିଲି ସେମାନଙ୍କୁ 84-85 ବର୍ଷ ହେଇଥିଲା, ହୁଏତ 84-85 ବର୍ଷ ସେମାନେ ସାଙ୍ଗ ହେଇକି ନଥିଲେ। ଯେତେବେଳେ ଦ୍ରୌପଦୀଙ୍କ ସହିତ ବିବାହ ହେଇଛି, ସେଇ ସମୟରେ ହିଁ କୃଷ୍ଣ ଅର୍ଜୁନ ପରସ୍ପରକୁ ଚିହ୍ନା ଚିହ୍ନି ହେଲେ ଏବଂ ତା ପରଠାରୁ ସେମାନେ ପରସ୍ପର ସହିତ ମିଶିଛନ୍ତି ବା ସାଙ୍ଗ ହେଇଛନ୍ତି। ତଥାପି ଯଦି ଆମେ 40-50 ବର୍ଷ ଧରିବା, ସେ 50-55 ବର୍ଷ ଭିତରେ ମଧ୍ୟ ତାଙ୍କୁ ଗୀତା କହିପାରିଲେନି। ଯୁଦ୍ଧ କ୍ଷେତ୍ରରେ କାହିଁକି କହିଲେ? ଆପଣ ଯଦି ପଢିକିରି ଯିବେ, ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ସପ୍ତମ ଶ୍ଲୋକରେ ଅର୍ଜୁନ କହୁଛନ୍ତି ଯେ ଶିଷ୍ୟସ୍ତେହಂ ସାଧି ମାಂ ପ୍ରପନ୍ନମ। ହେ ଶ୍ରୀକୃଷ୍ଣ, ମୁଁ ଏବେ ତମର ଶିଷ୍ୟ ହେଇଗଲି। ମୋ ବର୍ତ୍ତମାନ ମୋର ବୁଦ୍ଧି କାମ କରୁନି, ବର୍ତ୍ତମାନ ମୁଁ କିଛି ଚିନ୍ତା କରିପାରୁନି, ଆଗକୁ କଣ କରିବି ମୁଁ ଜାଣିନି। ତେଣୁ ମୁଁ ତମର ଶିଷ୍ୟତ୍ୱ ଗ୍ରହଣ କରୁଛି ଏବଂ ତମେ ଯାହା କହିବ ମୁଁ ତାହା କରିବି। ଅର୍ଥାତ୍ ତାଙ୍କୁ ଗୁରୁ ଭାବରେ ଗ୍ରହଣ କଲେ। ଏପର୍ଯ୍ୟନ୍ତ ସଖା ଭାବରେ ଗ୍ରହଣ କରିଥିଲେ, ତେଣୁ ସାକ୍ଷ୍ୟ ଭକ୍ତି ଭିତରେ ସେମାନେ ଚାଲିଥିଲେ। ଯେତେବେଳେ ତାଙ୍କୁ ଗୁରୁ ଭାବରେ ଗ୍ରହଣ କଲେ, ସେତେବେଳେ ଶ୍ରୀକୃଷ୍ଣ ଗୁରୁର ଭୂମିକା ନେଇଛନ୍ତି ଏବଂ ତାଙ୍କୁ ଭଗବତ ଗୀତା କହିଛନ୍ତି। ସୋ ଯେତେବେଳେ ଯୋଉ ପାତ୍ର ଯୋଉ ପ୍ରସ୍ତୁତ ହବା ଦରକାର, ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେଇ ଫୁଲ ଗୁଡିକ ପ୍ରସ୍ଫୁଟିତ ହୁଅନ୍ତି। ଯୋଉ ଫୁଲଟି ଫୁଟିବା ପାଇଁ ପ୍ରସ୍ତୁତ ହେଇକି ରହିଥାଏ, ଯୋଉ କଢଟି ପ୍ରସ୍ଫୁଟିତ ହେଇକି ରହିଥାଏ, ତ ସେ ପ୍ରସ୍ଫୁଟିତ ଅବସ୍ଥାକୁ ଆସିବାକୁ ପଡିବ। ଏବଂ ଅର୍ଜୁନ ହୁଏତ ସେତେବେଳେ ସେ ପ୍ରସ୍ଫୁଟିତ ଅବସ୍ଥାକୁ ଆସି ଯାଇଥିଲେ ଏବଂ ସେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ସେ ଭଗବତ ଗୀତାଟିକୁ କହିଲେ। ଆଉ ଜଣେ ପ୍ରଶ୍ନ କରିଛନ୍ତି ଯେ କାହିଁକି କୁରୁକ୍ଷେତ୍ରରେ ଯୁଦ୍ଧ ହେଲା ବୋଲି। ସର୍ଟରେ କହିକିରି ଆଗକୁ ବଢିଯିବି। ପ୍ରଥମ ଶ୍ଲୋକଟିକୁ ଯଦି ଦେଖିବେ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଇଏ ହଉଛି ପ୍ରଥମ ଶ୍ଲୋକ ଯାହା ଧୃତରାଷ୍ଟ୍ର ପଚାରୁଛନ୍ତି। ଇଏ ହଉଛି ଧୃତରାଷ୍ଟ୍ରଙ୍କର ଶବ୍ଦ। ଧୃତରାଷ୍ଟ୍ର କହୁଛନ୍ତି ଯେ ପ୍ରଥମ ଶବ୍ଦ ଦେଖନ୍ତୁ ଆରମ୍ଭ ହେଇଛି ଧର୍ମରୁ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, କୁରୁକ୍ଷେତ୍ର ହଉଛି ଧର୍ମକ୍ଷେତ୍ର। କୁରୁକ୍ଷେତ୍ରକୁ ଯୁଦ୍ଧ ପାଇଁ ଏଇଥିପାଇଁ ବଛା ଯାଇଥିଲା ଯେ କୁରୁକ୍ଷେତ୍ର ଏଭଳି ଏକ ପାୟସ ଲ୍ୟାଣ୍ଡ, ଏଭଳି ଏକ ପବିତ୍ର କ୍ଷେତ୍ର, ଯୋଉଠିକି କୁହାଯାଏ ଯେତେବେଳେ ବ୍ରହ୍ମା ସୃଷ୍ଟି ଆରମ୍ଭ କରିଥିଲେ ସେଇ କ୍ଷେତ୍ରରୁ ଆରମ୍ଭ କରିଥିଲେ ଏବଂ ସେଇ କ୍ଷେତ୍ରରେ ଅନେକ ମୁନି ଋଷି ଯାଗ ଯଜ୍ଞ କରିଥିଲେ। ସୋ ଯେହେତୁ ସେ ଗୋଟେ ଧର୍ମକ୍ଷେତ୍ର, ସମସ୍ତଙ୍କ ମନ ଭିତରେ ଥିଲା ଯେ ହୁଏତ ଏ ଧର୍ମକ୍ଷେତ୍ରରେ ଯଦି ଯୁଦ୍ଧ ହୁଏ ବା ଲୋକମାନେ ପହଞ୍ଚନ୍ତି, ସୈନ୍ୟମାନେ ପହଞ୍ଚନ୍ତି, ତାଙ୍କ ମନରେ କିଛି ପରିବର୍ତ୍ତନ ହେଇଯାଇପାରେ। ସେଥିପାଇଁ ଦେଖନ୍ତୁ ଧୃତରାଷ୍ଟ୍ର କଣ ଶବ୍ଦ ପ୍ରୟୋଗ କରିଛନ୍ତି, ସମବେତା ଯୁଯୁତ୍ସବ। ଯୁଯୁତ୍ସବ ମାନେ ଯୁଦ୍ଧ କରିବାକୁ ଇଚ୍ଛା କରି ଏକାଠି ହେଇଥିବା। ସେ କହୁନାହାନ୍ତି ଯୁଦ୍ଧ ପାଇଁ ଏକାଠି ହେଇଥିବା, ସେ କହୁଛନ୍ତି ଯୁଦ୍ଧ କରିବାକୁ ଇଚ୍ଛା କରିକି ଏକାଠି ହେଇଥିବା। ଅର୍ଥାତ୍ ତାଙ୍କ ମନ ଭିତରେ ଆସୁଛି ଯେ ଇଚ୍ଛାରେ ମଧ୍ୟ ପରିବର୍ତ୍ତନ ହେଇଯାଇପାରେ, ହୁଏତ ପରସ୍ପର ଭାଇମାନେ ମିଶି ଯାଇପାରନ୍ତି ଯେତେବେଳେ ସେ ପବିତ୍ର ମାଟିରେ ପାଦ ଦିଅନ୍ତି। ଏବଂ ଆମେ ଦେଖିଲେ ଜଣଙ୍କ ମନରେ ପରିବର୍ତ୍ତନ ଆସିଲା, ଅର୍ଜୁନଙ୍କ ମନ ଭିତରେ ପରିବର୍ତ୍ତନ ଆସିଲା ସେ ମାଟିରେ ପାଦ ଦେଲା ପରେ। କାରଣ ଯାହା ମୁଁ ଆଗରୁ କହୁଥିଲି, ଯେହେତୁ ସେ କଡ ପ୍ରସ୍ଫୁଟିତ ହେବା ପାଇଁ ଯୋଗ୍ୟ ହେଇଯାଇଥିଲା, ତାଙ୍କ ମନ ଭିତରେ ସେ ଭାଇବ୍ରେସନ ପ୍ରଭାବିତ କଲା ଏବଂ ସେ କହିଲେ ନାଇଁ ମୁଁ ଯୁଦ୍ଧ କରିବିନି। ଯଦି ଆଉ କିଛି ଭାଇମାନଙ୍କ ଭିତରେ ଆସିଥାନ୍ତା, ଦୁର୍ଯ୍ୟୋଧନ ମନ ଭିତରେ ଆସିଥାନ୍ତା, ନାଇଁ ନାଇଁ ମୁଁ ତମକୁ 5ଟା ଗାଁ ବରଂ ଦେଇଦଉଛି, ଆଉ ଯୁଦ୍ଧ କରିବାନି, ଏତେ 40-45 ଲକ୍ଷ ସୈନ୍ୟମାନେ କାହିଁକି ମରିବେ, ହୁଏତ ଯୁଦ୍ଧ ହେଇନଥାନ୍ତା। ତ ସେଥିପାଇଁ ଧର୍ମକ୍ଷେତ୍ର କୁରୁକ୍ଷେତ୍ରକୁ ବଛା ଯାଇଥିଲା। ଏବଂ ଆଉ ଗୋଟିଏ ଶବ୍ଦ ଉପରେ ଜୋର ଦେଇକି ମୁଁ ଆଗକୁ ଯିବି। ଏଥିରେ ଯୋଉ କୁହାଯାଇଛି ମାମକାହା, ଯୁଧିଷ୍ଠିର କହୁଛନ୍ତି ଯେ ମୋର ପୁଅମାନେ ଏବଂ ପାଣ୍ଡବ ମାନେ କଣ କଲେ ବୋଲି କୁହ। ମାମକାଃ, ଆପଣ ମାନେ ଆଗରୁ ଆଲୋଚନା ବେଳେ କହିଲେ ଅର୍ଜୁନଙ୍କର ଦୁଃଖ କଣ ଆସିଲା? ଅର୍ଜୁନ ଦେଖିଲେ ମୋ ପିତା ଠିଆ ହେଇଛନ୍ତି, ମୋ ଗୁରୁ ଠିଆ ହେଇଛନ୍ତି, ମୋର ପରିବାରର ଲୋକମାନେ ଠିଆ ହେଇଛନ୍ତି, ମୁଁ ଆଙ୍କୁ କେମିତି ମାରିବି? ସୋ ଯଦି ତାକୁ ଟିକେ ଓଲଟେଇକିରି ଭାବିଲେ, ଯଦି ତାଙ୍କ ପରିବାରର ଲୋକ ଠିଆ ହେଇନଥାନ୍ତେ, ଯଦି ତାଙ୍କ ଗୁରୁ ଏବଂ ପିତା ଏସବୁ ଠିଆ ହେଇନଥାନ୍ତେ, ପିତାମହ ମାନେ ଠିଆ ହେଇନଥାନ୍ତେ, ତାହେଲେ ଅର୍ଜୁନ କଣ କରିଥାନ୍ତେ? ଅର୍ଜୁନଙ୍କ ମନରେ ବିଲକୁଲ ବିଷାଦ ଆସୁନଥାନ୍ତା, ସେ ସମସ୍ତଙ୍କୁ ମାରି ପକେଇଥାନ୍ତେ। କାହିଁକି ବିଷାଦ ଆସିଲା? ନା ମୋର ପିତା ଠିଆ ହେଇଛନ୍ତି, ମୋର ପିତାମହ ଠିଆ ହେଇଛନ୍ତି, ମୋର ଗୁରୁ ଠିଆ ହେଇଛନ୍ତି, ମୋର ବନ୍ଧୁବାନ୍ଧବ ଠିଆ ହେଇଛନ୍ତି। ଏଇ ଯୋଉ ମୋର ଶବ୍ଦ ତାଙ୍କ ଭିତରେ ବିଷାଦ ସୃଷ୍ଟି କଲା। ଏବଂ ଧୃତରାଷ୍ଟ୍ର ମଧ୍ୟ ସେଇ ଶବ୍ଦ ପ୍ରୟୋଗ କରୁଛନ୍ତି ଯେ ମାମକାଃ, ମୋ ପୁଅ ମାନେ। ତେଣୁ ଏଇ ଯୋଉ ମୋର ଶବ୍ଦ ହିଁ ଆମକୁ ଏ ଆଟାଚମେଣ୍ଟ ଭିତରେ ବାନ୍ଧିଥାଏ, ଆମକୁ ହିଁ ଜନ୍ମ ମୃତ୍ୟୁ ଚକ୍ରରେ ପକେଇଥାଏ, ଆମକୁ ହିଁ କୁରୁକ୍ଷେତ୍ରର ଯୁଦ୍ଧ ଭିତରେ ପକେଇଥାଏ। ଆମର ଏ ଶରୀର ହଉଛି ଗୋଟେ କୁରୁକ୍ଷେତ୍ର। କୁରୁ ମାନେ କର୍ମ। ଆମର ଏ ଶରୀର ହଉଛି ସେ କର୍ମର କ୍ଷେତ୍ର ଏବଂ ଆମ ଶରୀର ହଉଛି ଧର୍ମ କ୍ଷେତ୍ର। କ୍ଷେତ୍ରେ ଇଦಂ ଶରୀରମ କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ ବୋଲି ଶ୍ରୀକୃଷ୍ଣ ଆଗରୁ କହିଛନ୍ତି, ଆଗକୁ କହିଛନ୍ତି। ଏ ଶରୀର ହଉଛି ଗୋଟେ କ୍ଷେତ୍ର ଏବଂ ଏ ଶରୀର ହଉଛି କର୍ମର କ୍ଷେତ୍ର, କୁରୁକ୍ଷେତ୍ର। ଏ ଶରୀର ମଧ୍ୟ ଧର୍ମର କ୍ଷେତ୍ର ଏବଂ ଏଇ ଧର୍ମ କ୍ଷେତ୍ର କୁରୁକ୍ଷେତ୍ରରେ ମାମକା ଅର୍ଥାତ୍ ମୋର ଅହଙ୍କାର, ମୋର ଲୋଭ, ମୋର ଈର୍ଷା, ମୋର ଦ୍ୱେଷ ଏବଂ ପାଣ୍ଡବାହା, ଦ ଫାଇଭ ଭ୍ୟାଲ୍ୟୁଜ, ଭଗବାନ ବାବା ଯୋଉ କହିଲେ ସତ୍ୟ, ଧର୍ମ, ଶାନ୍ତି, ପ୍ରେମ, ହିଂସା, ଆ ଭିତରେ ଯୁଦ୍ଧ ଚାଲିଛି। ଏଇ ଯୋଉ ଫାଇଭ ଭ୍ୟାଲ୍ୟୁଜ ଏବଂ ମୋର ଭାବନା ଭିତରେ ଯୋଉ ଯୁଦ୍ଧ ଚାଲିଛି, ଆଗକୁ କଣ ହେଲା ସଞ୍ଜୟ ପଚାରୁଛନ୍ତି କଣ କରିବା। So this is journey of life. ଜୀବନର କ୍ଷେତ୍ରରେ ଏ ସଂଗ୍ରାମ ଦେଇକି ଆମେ ଗତି କରୁଛେ। ସୋ ଆମେ ଯେତେବେଳେ ଯାତ୍ରା ଗତି କରିବା ଏବଂ ଆମର ଲକ୍ଷ୍ୟ ହବ ଏ ବିଷାଦରୁ ଯାଇକି ମୋକ୍ଷ ସନ୍ନ୍ୟାସରେ ପହଞ୍ଚିବା ପାଇଁ ରାସ୍ତା କଣ, what is the path, କୋଉ ରାସ୍ତାରେ ଆମେ ଚାଲିବା? ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରୁଛି। ଟିକେ ବିଷୟବସ୍ତୁରୁ ହୁଏତ ବାହାରକୁ ପଳେଇ ଯାଉଛି ମଝିରେ ମଝିରେ। ଜଣେ ପଚାରିଛନ୍ତି ଯେ ଭଗବାନ ତ ସବୁ କରୁଛନ୍ତି, ଭଲ ବି କରୁଛନ୍ତି, ଖରାପ ବି କରୁଛନ୍ତି। ଅର୍ଥାତ୍ ଯାହା ଭଲ ହଉଛି ଖାଲି କଣ ଭଗବାନ କରୁଛନ୍ତି, ଯାହା ଖରାପ ହଉଛି ବି ତ ସେ କରୁଛନ୍ତି ନା? ତାଙ୍କର ଇଚ୍ଛା ନଥିଲେ କୋଉଠି ହେଇଥାନ୍ତା? ଇଏ ହଉଛି ତାଙ୍କର ପ୍ରଶ୍ନ। ଅର୍ଥାତ୍ ଯଦି ଅର୍ଜୁନ ଅଛନ୍ତି, ଅର୍ଜୁନକୁ ସେ ଦୀକ୍ଷା ମନ୍ତ୍ର ଦଉଛନ୍ତି, ତ ଦୁର୍ଯ୍ୟୋଧନକୁ ବି ଦବା ଦରକାର। ମୋ ମନକୁ ଆସିଲା ଦୁର୍ଯ୍ୟୋଧନ ବି is a man ଏବଂ ତାଙ୍କରି ନିର୍ଦ୍ଦେଶରେ ଚାଲିବା ଦରକାର। ଏଇଠି ଗୋଟେ କଥୋପକଥନ ଆପଣ ଦେଖିବେ କଣ ହେଇଛି। ଏଇଠି ପ୍ରପନ୍ନ ଗୀତାରେ ବା ପାଣ୍ଡବ ଗୀତାରେ ଦୁର୍ଯ୍ୟୋଧନ କହୁଛନ୍ତି, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଯେମିତି ଅର୍ଜୁନକୁ ଗୀତା ଜ୍ଞାନ ଦେଲେ, ଦୁର୍ଯ୍ୟୋଧନ ପାଖକୁ ମଧ୍ୟ ଯାଇଛନ୍ତି ଗୀତା ଜ୍ଞାନ ଦବା ପାଇଁ, ଦୁର୍ଯ୍ୟୋଧନକୁ ମଧ୍ୟ ବୁଝେଇବା ପାଇଁ ଯାଇଛନ୍ତି। ଆମେ ଜାଣିଛେ ସେ ଶାନ୍ତି ଦୂତ ହେଇକି ଯାଇଥିଲେ, ସମସ୍ତଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଦୁର୍ଯ୍ୟୋଧନକୁ ମଧ୍ୟ ବୁଝେଇଛନ୍ତି। ଏବଂ ଯେତେବେଳେ ସେ ତାଙ୍କର ବିରାଟ ରୂପ ସେଠି ଦେଖେଇଲେ, ଦୁର୍ଯ୍ୟୋଧନ ମଧ୍ୟ ସେଠି ଥିଲେ। ଅନ୍ୟମାନେ ଯେତେବେଳେ ଆନନ୍ଦରେ ଗଦଗଦ ହଉଛନ୍ତି, ପୂଜ୍ୟ ଭୀମୋସା ତାକୁ ସୁନ୍ଦର ଭାବରେ କହନ୍ତି ଯେ ଦୁର୍ଯ୍ୟୋଧନ କହିଲା, ଆସିଲା ଗୋଟା ମେଜିକ ଦେଖେଇକିରି ଚାଲିଗଲା, ଏଡେ ବଡ ରୂପ ହେଇକିରି ମୁଁ ଯେମିତି ଡରିଯିବି। ସୋ ସେ ତା ଭାଇ ମାନଙ୍କୁ କହିଲା, ଶୀଘ୍ର ତାକୁ ଆରେଷ୍ଟ କର, ଶୀଘ୍ର ତାକୁ ବାନ୍ଧି ପକାଅ, ଜେଲରେ ପୁରେଇ ଦିଅ। ତେଣୁ ଭଗବାନ ଯେତେବେଳେ ଦୁର୍ଯ୍ୟୋଧନ ସହିତ କଥା ହଉଛନ୍ତି, ଦୁର୍ଯ୍ୟୋଧନ କଣ କହୁଛନ୍ତି? ଜାନାମି ଧର୍ମಂ ନ ଚ ମେ ପ୍ରବୃତ୍ତି, ଜାନାମି ପାପಂ ନ ଚ ମେ ନିବୃତ୍ତି, କେନାପି ଦେବେନ ହୃଦି ସ୍ଥିତେନ ଯଥା ନିୟୁକ୍ତୋସ୍ମି ତଥା କରୋମି। ସେ କହୁଛନ୍ତି, ହେ ଶ୍ରୀକୃଷ୍ଣ, ଧର୍ମ କଣ ମୁଁ ଜାଣିଛି, ମତେ ବୁଝିବା ଦରକାର ନାହିଁ, କିନ୍ତୁ ମୋର ସେଥିରେ ଆଗ୍ରହ ନାହିଁ ତାକୁ କରିବା ପାଇଁ। ପାପ କଣ ମୁଁ ଜାଣିଛି, ମତେ ସେଗୁଡା ବୁଝିବା ଦରକାର ନାହିଁ, କିନ୍ତୁ ସେଠୁ ମୁଁ ଛାଡି ପାରିବିନି। ଆମେ ସମସ୍ତେ ଅଧିକାଂଶ ଏଇ ଷ୍ଟେଜରେ ରହିଛେ, କାରଣ ମୁଁ ଯାହା ଆଲୋଚନା କରୁଛି, ମୁଁ ଯାହା କହୁଛି, ଆପଣମାନେ ସବୁ ଜାଣିଛନ୍ତି। ଆପଣମାନେ ଅନେକ ପଢିଛନ୍ତି, ଆପଣମାନେ ଯୋଉଭଳି ଭାବରେ ଉତ୍ତର ଦଉଛନ୍ତି ସେଥିରୁ ଜଣା ପଡୁଛି ମୋ ଠାରୁ ଅଧିକ ଆପଣମାନେ ଜାଣିଛନ୍ତି। କିନ୍ତୁ ଅସୁବିଧା କୋଉଠି ରହୁଛି? ଯେତେବେଳେ ଆମକୁ ପ୍ରାକ୍ଟିକାଲ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ଆସୁଛି ଆମ ଲାଇଫରେ, ଆମେ ବହୁତ କଥା ଜାଣିଛୁ, କିନ୍ତୁ ତାକୁ ଆମେ ଲାଇଫରେ ପ୍ରବୃତ୍ତି ଆସୁନି, ତାକୁ ଆମେ ଇମ୍ପ୍ଲିମେଣ୍ଟ କରିପାରୁନୁ। ଅନେକ କୋଉଟା ଭୁଲ କୋଉଟା ଖରାପ ଜାଣିଛୁ, କିନ୍ତୁ ସେଥିରୁ ଆମେ ନିବୃତ୍ତ ହେଇପାରୁନୁ ତାକୁ କରିବା ପାଇଁ। ସେ ତାର ଉତ୍ତରରେ କଣ କହୁଛନ୍ତି ଦୁର୍ଯ୍ୟୋଧନ? କହୁଛନ୍ତି, କେନାପି ଦେବେନ ହୃଦୟ ସ୍ଥିତେନ, କୌଣସି ଗୋଟେ ଦେବତା ମୋ ହୃଦୟ ଭିତରେ ବସିଛନ୍ତି ଏବଂ ସିଏ ମତେ ଯାହା କହୁଛନ୍ତି, ଯଥା ନିଯୁକ୍ତ ତଥା କରୋମି, ଯାହା ସେ ମତେ କହୁଛନ୍ତି ମୁଁ କରିବି। ଏଇଠି ପିଲାମାନେ ବୁଝିବା ଦରକାର, ଯୋଉ ପ୍ରଶ୍ନ ଆସିଥିଲା ଯେ ଭଗବାନ ଯଦିଓ ସବୁ କିଛି କରୁଛନ୍ତି, ବଟ୍ ଭଗବାନ ମଧ୍ୟ ଆମକୁ ଗୋଟେ ଫ୍ରି will power ଦେଇଛନ୍ତି। ଭଗବାନ ଗୋଟେ ଆମକୁ ଫ୍ରି will ଦେଇଛନ୍ତି, ଆମେ କଣ କରିବା ନ କରିବା ସେ ଡିସିସନ ଆମ ଉପରେ ରହିଛି। ଯେଭଳି ଭାବରେ ଯେମିତି ଡ୍ରାଇଭରଟେ ତାର ଗାଡି ଚଲେଇକିରି ଯାଉଛି, ଆମେ ସେ ବସରେ ବସିଛେ, ଆମେ ସେ ବସରେ ବସିକିରି ଓହ୍ଲେଇବା କି ବସରେ ଯିବା କି ବସରେ ଡିଷ୍ଟର୍ବାନ୍ସ କରିବା, ଏହା ଆମ ଉପରେ ନିର୍ଭର କରୁଛି। ବା ଡ୍ରାଇଭର ତାର ଲକ୍ଷ୍ୟସ୍ଥଳରେ ନେଇକି ଆମକୁ ପହଞ୍ଚେଇବା ପାଇଁ ସେ ସତତ ପ୍ରଯତ୍ନଶୀଳ ଅଛନ୍ତି।
He is driving his car, but ଆମେ ଯୋଉମାନେ ତା ଭିତରେ ବସିଛେ, କିଭଳି ଭାବରେ ବ୍ୟବହାର କରିବା ତାହା ଆମ ଉପରେ ନିର୍ଭର କରୁଛି। ତେଣୁ ଭଗବାନ ଦୁର୍ଯ୍ୟୋଧନ ପାଖକୁ ଗଲେ ମଧ୍ୟ ଦୁର୍ଯ୍ୟୋଧନ କହୁଛି ଯେ ମୋ ମନ ଯାହା କହୁଛି, ମୁଁ ଭାବୁଛି ମୋ ମନ ମୋ କୌଣସି ଦେବତା ଦ୍ଵାରା ପରିଚାଳିତ ହଉଛି ଏବଂ ତାହା ସେ ଯାହା କହୁଛନ୍ତି ମୁଁ ସେଇଭଳି କରିବି। ବଟ୍ ଏପଟେ ଅର୍ଜୁନ କଣ କହିଲେ ତାର ଦେଖନ୍ତୁ, ଅର୍ଜୁନ କଣ ଉତ୍ତର ଦଉଛନ୍ତି। ଅର୍ଜୁନ କହୁଛନ୍ତି, ଅର୍ଜୁନକୁ ଶ୍ରୀକୃଷ୍ଣ କହୁଛନ୍ତି, ଇତି ତେ ଜ୍ଞାନମାଖ୍ୟାତମ ଗୁହ୍ୟାଦ୍ ଗୁହ୍ୟତରಂ ମୟା ବିମୃଶ୍ୟେତ ଏତଦ୍ ବିଶେଷେଣ ଅଶେଷେଣ ଯଥେଚ୍ଛସି ତଥା। ଏଠି ତିନିଟା ଶବ୍ଦ ହେଇଛି, ବିମୃଶ୍ୟ ଏତଦ୍ ଅଶେଷେଣ, ଅର୍ଥାତ୍ ମୁଁ ଏଇ ଯୋଉ ଗୁହ୍ୟତର କଥା ତୁମକୁ କହିଲି, ଆକୁ ତମେ ଅଶେଷ ଭାବରେ ଆଲୋଚନା କରି ଚିନ୍ତା କରିକି ଯଥେଚ୍ଛସି, ତମର ଯାହା ଇଚ୍ଛା ତମେ କର। See the difference. Duryodhana କହୁଛି ମୋ ଭିତରେ କେହି ଭଗବାନ ବସିଛନ୍ତି ଏବଂ ସିଏ ମତେ ଯାହା କହୁଛନ୍ତି ମୁଁ ସେୟା କରିବି। ଅନ୍ୟ ପକ୍ଷରେ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ତୋର ଯାହା ଇଚ୍ଛା ତୁ କର, ମୋର ତ ଯାହା କହିବା କଥା ସରିଗଲା ନା, ତୋର ଯାହା ଇଚ୍ଛା ତୁ କର, ଯଥେଚ୍ଛସି ତଥା କୁରୁ, ତମର ଯାହା ଇଚ୍ଛା ତମେ ତା କର। How is giving free hand to Arjuna. ତେଣୁ ଯେତେବେଳେ ଆମେ ଆମର ସେ ବିବେକ ସ୍ତରରେ, ଆମେ ଆମର କନସିୟସ ଲେଭେଲ ପାଖରେ ପହଞ୍ଚି ପାରିବା, ଆମେ ସେ ଆମ ବିବେକର ସ୍ୱରକୁ ଶୁଣି ପାରିବା, ସେତେବେଳେ ଯାହା କରିବା ତାହା ହିଁ ଭଗବାନଙ୍କର କାମ ହବ, ଭଗବାନଙ୍କର କର୍ମ ହବ। ଏବଂ ଶ୍ରୀକୃଷ୍ଣ ଅର୍ଜୁନକୁ ସେଇ ସ୍ତରକୁ ନେଇ ଯାଇଛନ୍ତି ଯୋଉ ସ୍ତରରେ ବର୍ତ୍ତମାନ ଅର୍ଜୁନ ରେଡି ଅଛି ତା ବିବେକକୁ ଶୁଣିବା ପାଇଁ ଏବଂ ସେଥିପାଇଁ କହୁଛନ୍ତି ତୋର ବର୍ତ୍ତମାନ ଯାହା ଇଚ୍ଛା ତୁ ତାହା କର। ସେଇ ଦୃଷ୍ଟିରୁ କୋଉ ରାସ୍ତାରେ ଯିବା ଏବଂ ଭଗବାନ ଏଇ ଚାପ୍ଟର ଭିତରେ ଆମକୁ ଦୁଇଟି କଥା କହିଛନ୍ତି ଏବଂ ଏଇ ଦୁର୍ଯ୍ୟୋଧନ ଅର୍ଜୁନ ଭିତରେ କଣ ଡିଫରେନ୍ସେସ୍ ରହିଛି ନା, ଗୋଟେ ହେଲା ଈଶ୍ୱର ବିଶ୍ୱାସ। ଅର୍ଜୁନ ଭଗବାନଙ୍କୁ ବିଶ୍ୱାସ କରିଛନ୍ତି, ପାଣ୍ଡବ ମାନେ ଭଗବାନଙ୍କୁ ବିଶ୍ୱାସ କରିଛନ୍ତି ଏବଂ କେବଳ ବିଶ୍ୱାସ କରିନାହାନ୍ତି, ଦ୍ୱିତୀୟ କାମଟି କରିଛନ୍ତି ଆତ୍ମସମର୍ପଣ, ପାଦ ପାଖରେ ବସିଛନ୍ତି। ଅପର ପକ୍ଷରେ ଦୁର୍ଯ୍ୟୋଧନ ଭଗବାନଙ୍କୁ ବିଶ୍ୱାସ କରିନାହିଁ ଏବଂ ମୁଣ୍ଡ ପାଖରେ ବସିଛି। This the difference between କିଭଳି ଭାବରେ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିବା କଥା, ପ୍ରଭୁଙ୍କ ପାଦ ପଦ୍ମରେ ନିଜକୁ ସମର୍ପଣ କରିବା କଥା। ସେଥିପାଇଁ ଭଗବାନ ବାବା ପ୍ରଥମ ତାଙ୍କର ଭଜନରେ କହିଲେ ମାନସ ଭଜରେ ଗୁରୁ ଚରଣମ ଦୁସ୍ତର ଭବ ସାଗର ତରଣ। ଏଇ ଯୋଉ ଦୁସ୍ତର ଭବ ସାଗର, that is ବିଷାଦ। ଭଗବାନ ଦେଖିଲେ ଇଏ ବିଷାଦ, ଏ ଭବସାଗର ଦୁସ୍ତର, ଏ ବିଷାଦରୁ ଯୋଗରେ ପରିଣତ ହେବା ପାଇଁ ହେଲେ ମାନସ ଭଜରେ ଗୁରୁ ଚରଣ, ଗୁରୁଙ୍କୁ ବିଶ୍ୱାସ କର ଏବଂ ଗୁରୁଙ୍କ ପାଦ ପଦ୍ମରେ ଆତ୍ମସମର୍ପଣ କର। ଭଗବାନ ଗୋଟେ ସୁନ୍ଦର କଥା ଏଠି କହିଛନ୍ତି, ଆପଣମାନେ ମଧ୍ୟ ସେ ପଢିଲା ବେଳେ ସେ ଚାପ୍ଟର ଭିତରେ ପଢିଥିବେ। ଗୋଟେ ବିଶାଳ ବୃକ୍ଷ ଥିଲା ଏବଂ ସେ ବିଶାଳ ବୃକ୍ଷର ଅନେକ ବ୍ରାଞ୍ଚେସ୍ ଥିଲେ ଏବଂ ସେ ବ୍ରାଞ୍ଚ ଗୁଡିକ ପରସ୍ପରକୁ ଯୋଡି ହେଇକି ରହିଥିଲେ ଏବଂ ସେ ଗଛରୁ ଏତେ ଚେର ବାହାରିଥିଲା ଯେ ସେ ମାଟିରେ ଗୋଟେ ବିଶାଳ ଗୋଟେ ଘର ସ୍ୱରୂପ ସେ ନିଜକୁ ଅବସ୍ଥାପିତ କରିଥିଲା ଏବଂ ସେଇ ଗଛ ଉପରେ ଗୋଟେ ଛୋଟିଆ ଚଢେଇଟିଏ ବସିଥିଲା ଏବଂ ସେ ଛୋଟିଆ ଚଢେଇଟି ଥଣ୍ଡା ପବନର ଆନନ୍ଦ ନଉଥିଲା। ସେ ଗଛରେ ଯୋଉ ମିଠା ଫଳ ହେଇଥିଲା ସେ ମିଠା ଫଳ ଟିକେ ଖାଉଥିଲା ଏବଂ ସେ ମିଠା ଫଳର ଆନନ୍ଦ ନଉଥିଲା, ମନେ ମନେ ଅତି ଆନନ୍ଦରେ ଗୁଣୁ ଗୁଣୁ ହେଇକିରି ଗୀତ ଗାଉଥିଲା। ଏଇ ସମୟରେ କଣ ହେଲା ଜାଣିଛ ପିଲେ? ଏଇ ସମୟରେ ଖୁବ ଜୋରରେ ବର୍ଷା ପବନ ମାଡି ଆସିଲା, କୁଆଡୁ କୁଆଡୁ ଅନ୍ଧି ତୋଫାନ ଚାଲି ଆସିଲା, ଖୁବ ଜୋରରେ ପବନ ବହିଲା, ଖୁବ ଜୋରରେ ଝଡ ବାତ୍ୟା ଆରମ୍ଭ ହେଇଗଲା ଏବଂ 10 ମିନିଟ ଭିତରେ ସବୁ କିଛି ସଫା ହେଇଗଲା। ଘର ମାନେ ସବୁ ଭାଙ୍ଗି ପଡିଲେ। ସେଇ ଯୋଉ ବିଶାଳ ଗଛଟି ଦେଖୁଥିଲେ ସେ ଗଛଟି ଉପୁଡି ପଡିଲା ଏବଂ ଚାରିଆଡ ଯୋଉ ହାହାକାର ମଚିଗଲା, 10 ମିନିଟ ଭିତରେ ଚାରିଆଡ ଲୋକମାନେ ଅସ୍ତବ୍ୟସ୍ତ ହେଇଗଲେ। ବାବା ଟିକେ ରହିକିରି ସେ ଅଷ୍ଟମ ଶ୍ରେଣୀର ପିଲାମାନଙ୍କୁ ଏ ଗପ କହୁଥିଲେ ଏବଂ ବାବା ତାଙ୍କୁ ପଚାରୁଛନ୍ତି, ପିଲାଏ, ସେଇ ଯୋଉ କୁନି ଚଢେଇଟି ଗଛରେ ବସିଥିଲା ତାହାର କଣ ହେଲା କହିଲ? ପିଲାମାନେ ଯୋଉମାନେ ଆଁ କରିକି ଶୁଣୁଥିଲେ ଏବଂ ସେ ଝଡ ବର୍ଷା ବାତ୍ୟା ଭିତରେ ବୁଡି ଯାଇଥିଲେ, ସେମାନେ ଚିନ୍ତା କଲେ, ଆରେ ସେ କୁନି ଚଢେଇର କଣ ହେଲା, କୁଆଡେ ଗଲା? ଏଡେ ବଡ ବିଶାଳ ଗଛ ଯେତେବେଳେ ଉପୁଡି ପଡିଲା, କୁନି ଚଢେଇ ଆଉ କଣ ତାର ଅବସ୍ଥା ଥିବ, ତାର ଜୀବନ ଥିବ? ବାବା ସେତେବେଳେ କହୁଛନ୍ତି, ସେ କୁନି ଚଢେଇଟି କଣ କଲା ଜାଣିଛ? ସେ କୁନି ଚଢେଇର ଦିଟି ଡେଣା ଥିଲା ଏବଂ ସେ ଦିଟି ଡେଣାରେ ଫୁର୍କିନି ମନ ଖୁସିରେ ଉଡିକିରି ବହୁ ଦୂରକୁ ପଳେଇଲା, ଯୋଉଠି ତାର ବର୍ଷା ପବନ କିଛି କରିପାରିବ ନାହିଁ। ଏବଂ ସେ ଚଢେଇ ମାନେ ହଉଛି ଆମେ। ଏବଂ ଏ ଚଢେଇର ଦୁଇଟି ଡେଣା ଭଗବାନ କହୁଛନ୍ତି, ଗୋଟିଏ ହଉଛି ଈଶ୍ୱର ବିଶ୍ୱାସ ଏବଂ ଦ୍ୱିତୀୟଟି ହଉଛି ଭଗବାନଙ୍କ ପାଖରେ ସମର୍ପଣ। ଏବଂ ଏଇ ଦୁଇଟି ଜିନିଷକୁ ଧରିକିରି ଆମେ ଯଦି ଜୀବନରେ ଆଗେଇବା, ଭଗବାନଙ୍କୁ ବିଶ୍ୱାସ କରିବା ଏବଂ ଭଗବାନଙ୍କ ପାଦ ପଦ୍ମରେ ସମର୍ପଣ କରିବା, ତାହେଲେ ଏ ସବୁ ବନ୍ଧନରୁ ଆମେ ଦୂରକୁ ପଳେଇ ଯାଇପାରିବା। ଓକେ, ନାଉ ସୋ ପ୍ରଥମ ଯୋଉ ପଏଣ୍ଟ ରହିଛି ସେ ହଉଛି ଫେଥ୍ ଇନ୍ ଗଡ୍, ଈଶ୍ୱର ବିଶ୍ୱାସ। ଆ ଉପରେ ଆମେ ଟିକେ କଥା ହେବା ପାଇଁ ଚେଷ୍ଟା। ଈଶ୍ୱର ବିଶ୍ୱାସରେ ଆମମାନେ ଅନେକ ପ୍ରଶ୍ନ ପଚାରି ଚାଲିଛେ। ବାବା ନିଜେ ସେଇ ବହିରେ ମଧ୍ୟ ଲେଖିଛନ୍ତି ଯେ ଆଜିର ଯୁବ ସମାଜ ଅନେକ ଈଶ୍ୱରଙ୍କୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ତଥାକଥିତ ବିଜ୍ଞାନ ବା ଜ୍ଞାନର କବଳରେ ଆସିକିରି ଆମେ ଭାବୁଛେ ଯେ ସତରେ କଣ ଈଶ୍ୱର ଅଛନ୍ତି, ସତରେ କଣ ଏସବୁ କିଏ ଆମ ଜୀବନ ଦେଖୁଛି, ଆମ ବିଷୟରେ ଆଲୋଚନା କରୁଛି, ଆମ ବିଷୟରେ କଥା ହଉଛି। ତେଣୁ ବାବା ତାର ଉତ୍ତର ଦବା ପାଇଁ ଆମକୁ କେତେ ଗୁଡିଏ ଜିନିଷ କହିବାକୁ କହିଛନ୍ତି। ମୁଁ ଖାଲି ଚୁମ୍ବକରେ କାଲି ସଚିନ ନାୟକ ମୋ ସାଥୀ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି, ଯାହା ମୁଁ ଶୁଣିଲି। ତେବେ ଗୋଟିଏ ମୋର ଟିକେ ଖାଲି ଏକ୍ସରସାଇଜ କରିବା, ମୁଁ ବହୁତ କଥା କହିଲେଣି, ଏବେ ତମଠୁ ଟିକେ ଶୁଣିବା ଯେ ଟିକେ ବର୍ତ୍ତମାନ ନିଜ ଭିତରକୁ ଦେଖ, ନିଜ ଶରୀର ଭିତରକୁ ଦେଖ ଏବଂ ଶରୀର ଭିତରକୁ ଦେଖିକିରି ମତେ ଜଣେ କିଏ କୁହ ଯେ ତମେ କିଛି ଏମିତି ଦେଖୁଛ କି ଆମେ କହୁଛେ ଏଇଟା ମୋ ଶରୀର, ବଟ ଏ ଶରୀର ଭିତରେ ଏମିତି କିଛି ଅଛି ଯାହା ମୋର କଣ୍ଟ୍ରୋଲରେ ନାହିଁ, ଯାହା ମୁଁ ଚାହୁଁନି ଅଥଚ ସେ ହେଇ ଚାଲିଛି? ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ କହିବି ଯେ ମୋର ହାର୍ଟକୁ ମୁଁ ଚଲଉନି, ବଟ ସେ 24 ଆୱାର୍ସ ପମ୍ପିଂ ହେଇକିରି ଚାଲିଛି। ମୁଁ ଚାହିଁଲେ ତାକୁ ବନ୍ଦ କରିପାରୁନି, ମୁଁ ଚାହିଁଲେ ତାକୁ, ମୋର ସିନା ପାଣି ମଟରଟା ସୁଇଚ ଅଛି, ମୁଁ ବନ୍ଦ ଅନ୍ ଅଫ୍ କରିଦଉଛି ନା, ମୁଁ ତାକୁ ଅନ୍ ଅଫ୍ କରିପାରୁଛି, that is not under my control. ଠିକ ସେମିତି ଆଉ କିଛି ତମକୁ ଲାଗୁଛି କି ଶରୀର ଭିତରେ ଆଉ କଣ ସେମିତି ଚମତ୍କାର ରହିଛି ଯାହା ମୋର କିଛି କଣ୍ଟ୍ରୋଲରେ ନାହିଁ? କେହି ଜଣେ ଗୋଟିଏ। Or do you feel?
Sairam, ମନ।
କୁହନ୍ତୁ।
ସାଇରାମ, ମନ।
ମନ।
ଆଜ୍ଞା।
ଓକେ।
ଆମ ମନର ବିଚାର, ଆମ ଭାବନା।
ଓକେ, ଠିକ ଅଛି। ସୋ
ଆଉ ଆମର ଆଖି ପଲକ।
ଆଖିର ପଲକ, ଭେରି ଗୁଡ। ମ୍ୟୁଟ କରିଦିଅ। ତ ଆମେ ଦେଖିଲେ
ବୟସ ମଧ୍ୟ ହେଇପାରେ ଭାଇ।
ହଁ, କୋଉଟା?
ବୟସ ମଧ୍ୟ ହେଇପାରେ ଯାହା ଆମ କଣ୍ଟ୍ରୋଲରେ ନାହିଁ।
ଓକେ, ସମୟ ଆମ କଣ୍ଟ୍ରୋଲରେ ନାହିଁ। ଓକେ, ଠିକ ଅଛି।
ହଁ।
ଆଉ କିଛି, ଆଉ କିଏ ପିଲା ଜଣେ?
ସାଇରାମ, ମନ।
ମନ ଗୋଟେ ଆନ୍ସର ଆସିଛି। ଆଉ କିଛି ଦେଖ, ବହୁତ ଖୋଜ।
ସାଇରାମ ଅଙ୍କଲ, ମନ, ମନ।
ହଁ?
ନିଶ୍ୱାସ ପ୍ରଶ୍ୱାସ। ସାଇରାମ, ଡିଜାୟାର।
ଆଖି ପତା।
ହଁ, ଠିକ ଅଛି, ସମସ୍ତେ ମ୍ୟୁଟ କରନ୍ତୁ। ତମକୁ ଏଇଟା ହୋମୱାର୍କ ରହିଲା। ହଁ, କୁହନ୍ତୁ।
ଆମ ଶରୀର ଭିତରେ ଯେତେ ଯେତେ ସବୁ ଯନ୍ତ୍ରାଂଶ ଅଛି, ସେ ଯକୃତ ହଉ, ବୃକକ ହଉ, ଆମ ପାକସ୍ଥଳୀ ହଉ, ଆମର ସବୁ କିଛି, ମାନେ ମୋ ହିସାବରେ କୌଣସି ଜିନିଷ ଆମ କଣ୍ଟ୍ରୋଲରେ ନାହିଁ। ଆଉ କାହାର ଇଙ୍ଗିତରେ ସେ ଚାଲିଛି ଅନବରତ। ତାର ସିଏ କେତେବେଳେ ଚାଲୁଛି ତା ଇଚ୍ଛାରେ, କେବେ ଯେବେ ବନ୍ଦ ହେଇଯିବ ସେଇଟା ବି ତା ଇଚ୍ଛାରେ ହବ। ତ ସେଗୁଡା ଆମ କଣ୍ଟ୍ରୋଲରେ ନାହିଁ।
Very good, very good, thank you Satyajit. ଯଦି କିଏ ଗୁରୁମାନେ ଥିବେ, for pre Sevadal students this is a project work, they can take it up. ମୋ ଶରୀର ଭିତରେ କଣ କଣ ମିରାକଲ୍ସ ଅଛି? ଆମେ ଜାଣିଛେ ଦୁନିଆରେ କେତେ ଲୋକ ଅଛନ୍ତି। ଆମେ ମଣିଷ ମାନଙ୍କୁ ଖାଲି କାଉଣ୍ଟ କରିବା, ହୁଏତ ଭାରତ ବର୍ଷରେ 120 130 କୋଟି ଲୋକ ଅଛନ୍ତି। ସମଗ୍ର ପୃଥିବୀରେ ଆରାଉଣ୍ଡ 300 ପ୍ଲସ କୋଟିର ଲୋକ ଅଛନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କର ଆଙ୍ଗୁଠିର ଛାପ ହଉଛି ଅଲଗା। Just imagine, ଏତେ ଲୋକ ଅଛନ୍ତି, 300 400 କୋଟି ଲୋକ, ସମସ୍ତଙ୍କର ଆଙ୍ଗୁଠିର impression is different. Who has created it? ସମସ୍ତଙ୍କର ଆଖିର ଆଇରିସ୍ is different. ସମସ୍ତଙ୍କର ଜିଭର ଛାପ is different, ଜିଭର ଯୋଉ ମାର୍କ। ସମସ୍ତଙ୍କର ଓଠର ଷ୍ଟାଇଲ is different. ତାକୁ ଆମେ ୟୁଜ କରୁଛୁ ଆମର ବାୟୋମେଟ୍ରିକ ଅଥେଣ୍ଟିକେସନ ପାଇଁ, ଲୋକଙ୍କୁ ଚିହ୍ନିବା ପାଇଁ। କିନ୍ତୁ ଭଗବାନ କିଭଳି ଭାବରେ ସମସ୍ତଙ୍କୁ ଅଲଗା ଅଲଗା କରିକିରି କେମିତି ସେ ତିଆରି ବା someone has created us. This is one example ମୁଁ କହିଲି। ଏ ଚୁଟି ଠାରୁ ଆରମ୍ଭ କରି, ଚୁଟି is representative of best out of waste. Waste material କୁ ଭଗବାନ କେମିତି ସଜେଇଛନ୍ତି। ସୋ ଯଦି ଆମେ ନିଜ ଭିତରକୁ ଯିବା, ଅନେକ ଜିନିଷ ପାଇବ ତମେ। 100 1000 ଲିଷ୍ଟ ତମେ କରିପାର। You can make it a project ଯେ କଣ କଣ ମୋ ଶରୀର ଭିତରେ ମିଷ୍ଟ୍ରି ଅଛି। ନା ଏ ଶରୀର ଭିତରୁ ଟିକେ ବାହାରକୁ ବାହାରିବା। Now look at around. ଆମେ ଟିକେ ପଦାକୁ ଦେଖିବା, ଆମ ପ୍ରକୃତିକୁ ଦେଖିବା। ଝରକା ଖୋଲିକି ଟିକେ ବାହାରକୁ ଚାହଁ, କଣ ତମେ ଦେଖୁଛ? Do you see any mystery? କେହି ଜଣେ ଗୋଟେ।
ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ।
ଓକେ, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ। ଗୋଟେ ବଲ୍ କିଛି ଅଛି ଆକାଶରେ ଯିଏ ଆମକୁ ଲାଇଟ ଦଉଛି ଏବଂ ସେ କିଛି ସମୟ ଆସୁଛି, କିଛି ସମୟ ପରେ ପଳଉଛି। ଭେରି ଗୁଡ। ଆଉ କଣ?
ସବୁ କିଛି ଯେମିତି ଅଟୋମେଟିକାଲି ଚାଲୁଛି। ପବନ ତା ବାଟରେ ବହୁଛି, ଚଢେଇ ପଶୁ ପକ୍ଷୀ ହୁଅନ୍ତୁ, ସେମାନେ ତାଙ୍କ ବାଟରେ ଯାଉଛନ୍ତି। ଏଇଠି ମୁଁ ମୋ ଚାରିପଟେ ମୁଁ ଦେଖୁଛି ଚଢେଇ ମାନେ ଆସୁଛନ୍ତି, ପାଣି ପିଉଛନ୍ତି, ଖାଉଛନ୍ତି, ପୁଣି ପୁଣି ପଳେଇ ଯାଉଛନ୍ତି।
ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, ମାନେ ସମସ୍ତେ ନିଜ ନିଜ ବାଟରେ ଅନବରତ ଭାବରେ ସେମାନେ ତାଙ୍କ କାମ କରିଚାଲିଛନ୍ତି।
ସତ୍ୟଜିତ, ତମକୁ ଗୋଟେ ମୋର ପ୍ରଶ୍ନ, ଏଇ ଯୋଉ ମୋ ସ୍କ୍ରିନରେ ଦେଖୁଥିବ, ଏଇ ଯୋଉ ଫୁଲ ଗୁଡିକ ଫୁଟିଛି, ତାକୁ ତମେ କାଲି ରାତିରେ ବସି ରଙ୍ଗେଇଥିଲ ନା?
ଏଇଟା ମୁଁ କରିନି।
ଫୁଲରେ ରଙ୍ଗ ତମେ ଦେଇନା?
ନା।
ଯୋଉ ଫୁଲ ଫୁଟୁଛି
ଆଉ ଜଣେ କିଏ ସଜେଇ ଦେଇଛି।
ଓକେ, ଆମେ ଯେତେ ଆମ ଯୋଉ ପ୍ରକୃତିରେ ଯୋଉ ଫୁଲ ସବୁ ଦେଖୁଛେ, ସେ ଫୁଲରେ ରଙ୍ଗ କିଏ ଭରୁଛି? ସକାଳୁ ଉଠିଲା ବେଳକୁ କୋଉଠି ଧଳା ଫୁଟିଛି, କୋଉଠି ରଙ୍ଗୀନ ଫୁଟିଛି, କୋଉଠି ନାଲି ଫୁଟିଛି, ସେଥିରେ ରଙ୍ଗ କିଏ ସେ ଭରୁଛି? କିଏ ସେ ବସିକି ରାତିରେ ତାକୁ ତୋଳିରେ ରଙ୍ଗଉଛି? Just think about that. ଏ ଗଛ ମାନେ ମାଟି ଭିତରୁ, ମତେ ଆଉ ଗୋଟେ ଜିଲ୍ଲାରେ ଆଲୋଚନା ବେଳେ ଗୋଟେ ବଢିଆ କଥା ଜଣେ କହିଲା, ବଢିଆ ଏକ୍ଜାମ୍ପଲ କହିଲା। କହିଲା, ଆଜ୍ଞା, ଯୋଉ ନଡିଆ ଫଳୁଛି, ପଇଡ ନଡିଆ ଆମ ଏତେ ଉପରେ ଗଛ ଏବଂ ତା ଭିତରେ ଏଠି ସୁନ୍ଦର ବଲଟେ, ତା ଉପରେ ଏତେ କତା, ତା ଭିତରେ ସଢେଇ ଏବଂ ତା ଭିତରେ କେତେ ମିଠା ପାଣି କିଏ ଭରିକି ରଖିଛି ମୋ ପାଇଁ? ମକା ଖାଇଛ ପିଲାମାନେ? ମକା ଖାଇଲା ବେଳେ ଚିନ୍ତା କର, କିଏ ସେ ଦାନା ଉପରେ ଦାନା, ଦାନା ଉପରେ ଦାନା ଏଡେ ସୁନ୍ଦର ସଜେଇକି ତାକୁ ରଖିଛି? Feel those things. ପ୍ରତିଟି ଜିନିଷ ଭିତରେ ତମେ ଗୋଟେ ଚମତ୍କାର ଦେଖିବ ଏବଂ ତମ ମନ ଭିତରକୁ ପ୍ରଶ୍ନ ଆସିବ, ଯୋଉଟା କାଲି ହୁଏତ ସଚିନ ନାୟକ ମଉସା ପଢିଥିବେ ଯେ କହରେ କିଏ ସେ। ଏଇ ଯୋଉ କହରେ କିଏ ସେ, ସବୁଜ ଏ ଘନ ନୀଳ ଆକାଶେ ଝଟକାଏ ତାରୁଚିର ପ୍ରକାଶେ, ଏ ପ୍ରଶ୍ନ ଆମ ମନ ଭିତରେ ବାରମ୍ବାର ଦୋଡୀୟମାନ ହବା ଦରକାର ଯେ କହରେ କିଏ ସେ ମୋ ଶରୀରକୁ ଚଲଉଛି, ଏ ପ୍ରକୃତିକୁ ଚଲଉଛି। ଏବଂ ଆଉ ଟିକେ ଯଦି ବାହାରକୁ ଆମେ ଯିବା, ଆମେ ଯଦି ଆକାଶକୁ ଟିକେ ଚାହିଁବା, ମୁଁ ତମ ପାଖରେ ଗୋଟେ ଚିତ୍ର ରଖିଛି। ତମେ ଦେଖୁଛ, ଆମେ ଯୋଉ ନଅଟି ଗ୍ରହ ବୋଲି କହୁ, ଏଇ ଯୋଉ ବୃହସ୍ପତି, ଶନି ଏବଂ ପୃଥିବୀ କୋଉଠି ଦେଖାଯାଉଛି? ଏ ପୃଥିବୀ ଗୋଟିଏ ଛୋଟିଆ ବାଦାମ ମଞ୍ଜି ଭଳି ତଳେ ଅଛି। ଏବଂ ଯଦି ଆଉ ଟିକେ ଉପରକୁ ଆମେ ଯିବା, ସୂର୍ଯ୍ୟଙ୍କୁ ସହିତ ତୁଳନା କରିବା, ସୂର୍ଯ୍ୟ ଏତିକି ବଡ ଯଦି ହୁଅନ୍ତି, ପୃଥିବୀର ସାଇଜ ହଉଛି ଗୋଟେ ଡଟ୍ ଭଳି, ଗୋଟେ ବିନ୍ଦୁ ଭଳି। ଏବଂ ସୂର୍ଯ୍ୟକୁ ଯଦି ତୁଳନା କରିବା ଅନ୍ୟ ସୂର୍ଯ୍ୟଙ୍କ ସହିତ, କାରଣ କେବଳ ଗୋଟିଏ ସୂର୍ଯ୍ୟ ନାହାନ୍ତି, ଆମେ ଯାହାକୁ ଆମର ସୂର୍ଯ୍ୟ, ପୃଥିବୀର ସୂର୍ଯ୍ୟ ବୋଲି କହୁଛେ, ସେମିତି ତାଙ୍କ ଠାରୁ ଆହୁରି ବଡ ବଡ ସୂର୍ଯ୍ୟ ଅଛନ୍ତି। ଜଷ୍ଟ ଇମାଜିନ, ଏ ଯୋଉ ନାଁ ସବୁ ଆମେ ଦେଖୁଛେ ଏବଂ ସେ ସୂର୍ଯ୍ୟଙ୍କର ସାଇଜରେ ଆମ ସୂର୍ଯ୍ୟଙ୍କର ସାଇଜ ହଉଛି ଗୋଟିଏ ବାଦାମ ମଞ୍ଜି ଭଳି ଏବଂ ସେତେବେଳେ ପୃଥିବୀ କୋଉଠି ଆମକୁ ଦେଖାଯାଉନାହିଁ। ଏବଂ ଯଦି ଆମେ ଗ୍ୟାଲାକ୍ସିକୁ ଦେଖିବା, ଆମେ ଯୋଉ ମିଲ୍କି we ଗ୍ୟାଲାକ୍ସିରେ ରହିଛେ ଏବଂ ସେ ମିଲ୍କି we Galaxy ଭିତରେ ଯୋଉ ସୂର୍ଯ୍ୟ ଆମକୁ ଏତିକି ଉତ୍ତାପ ଦଉଛନ୍ତି, ଏତିକି ଟେମ୍ପରେଚର ଦଉଛନ୍ତି ଏବଂ ପୃଥିବୀ ଠାରୁ ଏତେ ଗୁଣା ବଡ, ସେ ମଧ୍ୟ ସେ ଗ୍ୟାଲାକ୍ସି ଭିତରେ ଦେଖାଯାଉନାହାନ୍ତି। ଆମେ ତାଙ୍କୁ ପଏଣ୍ଟ ଫାଇଭ ମାନେ ପଏଣ୍ଟେଡ କରିପାରୁନୁ, ଗୋଟେ ଆରୋ ମାରିକି କହୁଛୁ ଯେ ଏଇଠି ବୋଧେ ସୂର୍ଯ୍ୟ ଅଛନ୍ତି। ଜଷ୍ଟ ଇମାଜିନ କେତେ ବଡ ଭାଷ୍ଟ ୟୁନିଭର୍ସ ଭିତରେ ଆମେ ରହିଛେ। ଏବଂ ଇଏ ଗୋଟିଏ ମିଲ୍କ we କଥା ମୁଁ କହୁଛି, ଏଇଭଳି କୋଟି କୋଟି ମିଲ୍କ we ଆକାଶରେ ଝୁଲିକିରି ବୁଲୁଛନ୍ତି। ଏବଂ ତମେ ମାନେ ଚିନ୍ତା କରିବ ଯେ ପୃଥିବୀ ଗୋଟେ ଗୋଲାକାର ବଲ୍, ନା ସେଠି ପିଲାର ଅଛି, ନା କୌଣସି ଟ୍ରାକ୍ସନ ଅଛି, ଏବଂ ସେ ଗୋଲାକାର ବଲ୍ ଘୁରିକିରି ବୁଲୁଛି ଏବଂ ଆମେ ତା ଭିତରେ କେତେ ଖୋଳା ଖୋଳି ଇଣ୍ଡଷ୍ଟ୍ରି ଆରମ୍ଭ କରି କେତେ କରି ଚାଲିଛେ ଏବଂ who is controlling those things? So ଇଏ ପ୍ରକୃତି ଭିତରେ ମଧ୍ୟ ଚିନ୍ତା କର। ତେଣୁ ଭଗବାନ କହୁଛନ୍ତି, ଏ ସବୁକୁ ଯଦି ତମେ ଟିକେ ଦେଖିବ, ତମ ମନ ଭିତରେ ପ୍ରଶ୍ନ ଆସିବ, କିଏ ସେ ଚିତ୍ରକର, କିଏ ସେ ଯିଏକି ଏତେ ସୁନ୍ଦର ଦୁନିଆକୁ ସୃଷ୍ଟି କରିଛି, ୟୁନିଭର୍ସକୁ ସୃଷ୍ଟି କରିଛି। ତେଣୁ ତମେ ଯଦି God is nowhere nowhere କହୁଥିବ, ହୁଏତ ତମେ ବୁଝିପାରିବ ଯେ ଗଡ is now here. ତେଣୁ ସେ ବିଶ୍ୱାସ ଭିତରକୁ ଯିବା। ଏ ଚାପ୍ଟର 2 ରେ ଭଗବାନ କହିଛନ୍ତି, ପଢିବ ମନେ କରିକି, ପେଜ 42 92 ମୁଁ ଲେଖିଛି ଯେ ଭଗବାନ ଅଛନ୍ତି। ଏ ବିଶ୍ୱାସକୁ ନେଇକି ଆଗକୁ ଯିବା ଏବଂ ବିଶ୍ୱାସ ଭଗବାନ ସବୁଆଡେ ପରିପୂର୍ଣ୍ଣ ହେଇକି ରହିଛନ୍ତି। ମୁଁ ତା ଭିତରକୁ ଆସୁଛି ବର୍ତ୍ତମାନ। ନାଉ କମିଂ ଟୁ ଗୋଟେ ପ୍ରଶ୍ନ ମଧ୍ୟ ପିଲାମାନେ ପଚାରିଛନ୍ତି ଯେ ପ୍ରକୃତି କଣ, ପୁରୁଷ କଣ, କ୍ଷର କଣ, ଅକ୍ଷର କଣ, ତାକୁ ଆମେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ସୋ ଏଇ ଯୋଉ କଥା ଆମେ ଆଲୋଚନା କଲେ ଯେ ଭଗବାନ ଏ ସୃଷ୍ଟିକୁ ତିଆରି କରିଛନ୍ତି ବା ଏ କେହି ଜଣେ ଅଛନ୍ତି ଯିଏ ସୃଷ୍ଟିକୁ ତିଆରି କରିଛନ୍ତି, ଏବଂ ଭଗବାନ କହୁଛନ୍ତି ଏ ଯାହା କିଛି ଆମେ ଦେଖୁଛେ ତାକୁ ଆମେ ଦୁଇଟି ଭାଗରେ ବିଭକ୍ତ କରିପାରିବା। ବିଜ୍ଞାନରେ ଆମେ କହୁ ସଜୀବ, ନିର୍ଜୀବ, ଏବଂ ଭଗବାନ ଏଠି ଭଗବତ ଗୀତାରେ କହୁଛନ୍ତି ଏ ଦୁଇଟି ଭାଗ ହଉଛି ପୁରୁଷ ଏବଂ ପ୍ରକୃତି। ଅର୍ଥାତ୍ ଏଇ ଶ୍ଲୋକଟିକୁ ଦେଖିବ, ଏଥିରେ ଭଗବାନ କହିଲେ ପ୍ରକୃତି ପୁରୁଷಂ ଚୈବ ବିଦ୍ଧ୍ୟନାଦି ଉଭାମପି, ଅର୍ଥାତ୍ ବିଧି ଅନାଦି ଉଭୌ ଅପି, ଏ ଦି ଜଣ ଯାକ ପ୍ରକୃତି ଏବଂ ପୁରୁଷ, ଏ ଦି ଜଣ ଯାକ ହଉଛନ୍ତି ଅନାଦି ବା ଅକ୍ଷର। କ୍ଷର ମାନେ ଯାହା ପରିବର୍ତ୍ତନଶୀଳ, ଅକ୍ଷର ମାନେ ଯାହା ଶାଶ୍ୱତ, ଚିରନ୍ତନ। ଭଗବାନ କହୁଛନ୍ତି ୟାକୁ ଆମେ ଦୁଇଟି ଭାଗରେ ବିଭକ୍ତ କରିପାରିବା, ପୁରୁଷ ଏବଂ ପ୍ରକୃତି। ଏ ପୁରୁଷ ଏବଂ ପ୍ରକୃତିଙ୍କର ସମ୍ମିଳନରେ ହିଁ ଆମେ ଯାହା କିଛି ଦେଖୁଛେ ତାହା ତିଆରି ହେଇଛି। ଏବଂ ଏ ଦୁଇ ଜଣ ଯାକ, ପୁରୁଷ ମଧ୍ୟ ଅକ୍ଷର ଏବଂ ପ୍ରକୃତି ମଧ୍ୟ ଅକ୍ଷର, ବିଧି ଅନାଦି, ଅନାଦି ମାନେ ଅକ୍ଷର। ସୋ ପ୍ରକୃତି ଏବଂ ପୁରୁଷ କଣ, ତାକୁ ଭଗବାନ ଏ ବହିରେ ସୁନ୍ଦର ଏକ୍ଜାମ୍ପଲ ଦେଇକି ବୁଝେଇଛନ୍ତି ଆମକୁ ବୁଝିଲା ଭଳି। ଭଗବାନ କହୁଛନ୍ତି, ଯଦି ଆମେ ଗୋଟେ ମାଠିଆଟି ତିଆରି କରିବା, ଗୋଟେ ମାଟିର ପାତ୍ରଟି ତିଆରି କରିବା, କଣ ଦରକାର ଆମ ପାଇଁ? ଆମକୁ ଖାଲି ମାଟି ହେଇଗଲେ ଚଳିବନି। ମାଟି ହେଇଗଲେ ଖାଲି ଆମେ ମାଠିଆ ବା ମାଟିର ପାତ୍ର ତିଆରି କରିପାରିବା ନାହିଁ, କାରଣ ସେ ଜଏଣ୍ଟ ହେଇକି ଧରିବନି ପରସ୍ପରକୁ। ସେଥିପାଇଁ ଆମକୁ ପାଣି ଦରକାର। ସୋ ପାଣି ହେଲା ପୁରୁଷ, ମାଟି ହେଲା ପ୍ରକୃତି। ସୋ ଯେତେବେଳେ ପ୍ରକୃତି ଏବଂ ପୁରୁଷ, ମାଟି ଏବଂ ପାଣି ମିଶିଲା, ସେତେବେଳେ କାଦୁଅ ସୃଷ୍ଟି ହେଲା ଏବଂ କାଦୁଅରୁ ଆମେ ଗୋଟେ ମାଠିଆଟେ ତିଆରି କଲେ। କିନ୍ତୁ ଯେତେବେଳେ ମାଠିଆ ତିଆରି ହେଇଗଲା, ଖାଲି ମତେ ମାଟି ଦେଖାଗଲା ଆଉ ପାଣି ମତେ ଦେଖାଯାଉନି। ଅର୍ଥାତ୍ ପୁରୁଷ ତା ଭିତରେ ଏଭଳି ଭାବରେ ମିଶି ଯାଇଛି ଯେ ପୁରୁଷକୁ ଆମେ ଅନୁଭବ କରିପାରୁନେ, ଆମେ ହୁଏତ ବାହ୍ୟ ରୂପକୁ ଦେଖୁଛେ। ସୋ ବାହ୍ୟ ରୂପ, ଯୋଉ ଦୃଶ୍ୟମାନ ରୂପ ଆମକୁ ଅଛି, ସେ ଦୃଶ୍ୟମାନ ରୂପ ଭିତରେ ପୁରୁଷ ଅଛନ୍ତି ଏବଂ ଆମକୁ ସବୁବେଳେ ଚିନ୍ତା କରିବା ଦରକାର, ସେ ଦୃଶ୍ୟମାନ ପଛରେ ଯୋଉ ଅଦୃଶ୍ୟମାନ ଶକ୍ତି ଅଛି, ତାକୁ ଆମେ ଜାଣିବାକୁ ଚେଷ୍ଟା କରିବା। ସେଇଥିପାଇଁ ମୁଁ ତୁମକୁ ଏତେ ଗୁଡିଏ ଯୋଉ ଉଦାହରଣ ଦେଲି ଯେ ଫୁଲ ହଉଛି ଗୋଟେ ଦୃଶ୍ୟମାନ ରୂପ, ଫୁଲ ହେଲା ପ୍ରକୃତି, କିନ୍ତୁ ସେ ଫୁଲ ଭିତରେ କିଏ ସେ ଅଛି ଯିଏ ତା ଭିତରେ ରଙ୍ଗ ଭରି ଦେଇଛି, ତା ଭିତରେ ସୁଗନ୍ଧ ଭରି ଦେଇଛି, ଏବଂ ସିଏ ହଉଛନ୍ତି ପୁରୁଷ। ତେଣୁ ସେଇ ଭାବରେ ଆମେ ବୁଝିବା ଦରକାର, ତାକୁ ପ୍ରକୃତି ଭିତରେ ମଧ୍ୟ ପୁରୁଷ ଦେଖାଯିବା ଦରକାର। ଏବଂ ଯେତେବେଳେ ସେ ମାଟିଆଟି ଭାଙ୍ଗି ଯାଉଛି, ମାଟି ମାଟି ଭିତରେ ମିଶି ଯାଉଛି, ପାଣି ପାଣି ଭିତରେ ମିଶି ଯାଉଛି ଏବଂ ପରସ୍ପର ଯିଏ ଯୋଉ ମହାଭୂତରୁ ଆସିଥିଲେ ସେ ସେଇ ମହାଭୂତ ଭିତରେ ମିଶି ଯାଉଛନ୍ତି। ଏବଂ ଯେମିତି ଆମେ ବିଜ୍ଞାନରେ କହୁ ଯେ ଆମର ଯୋଉ energy can neither be created nor be destroyed, କାରଣ ସେ ଅନାଦି, ସେ ଶାଶ୍ୱତ। ଠିକ ସେଇଭଳି ଯେତେବେଳେ ଇଏ ପ୍ରକୃତି ଭାଙ୍ଗି ଯାଉଛି, ମାଟି ହାଣ୍ଡିଟି ଭାଙ୍ଗି ଯାଉଛି, ଯୋଉ ଏନର୍ଜି ଯୋଉ ଲେଭେଲରୁ ଆସିଥିଲେ ସେଇ ଏନର୍ଜି ଲେଭେଲରେ ସେ ମିଶି ଯାଉଛନ୍ତି ଏବଂ ପୁଣି ସେ ଅନାଦି ବା ଶାଶ୍ୱତ ରୂପକୁ ପଳଉଛନ୍ତି। ତ ସେଇ କଥା ପାଇଁ ଭଗବାନ ବାବା କହିଲେ, ଆକୁ ଭଲ କରି ବୁଝିବା ଦରକାର, ପୁରୁଷ କଣ ଏବଂ ପ୍ରକୃତି କଣ। ବାବା କହିଲେ ପୁରୁଷ ହଉଛନ୍ତି ଆତ୍ମା ବା ବ୍ରହ୍ମଙ୍କର ପ୍ରକାଶ। ଆମେ ଯୋଉ ଜଗତ ଦେଖୁଛେ, ଯାହା ଆମକୁ ବାହ୍ୟ ଆଖିରେ ଦେଖାଯାଉଛି, ସେ ହଉଛି ପ୍ରକୃତି ଏବଂ ସେ ହଉଛି ଭୂତ ସମୂହର ପ୍ରକାଶ। କାରଣ ଏ ପ୍ରକୃତି ପଞ୍ଚ ମହାଭୂତରୁ ତିଆରି ହେଇଛି। ତେଣୁ ପୁରୁଷ କହିଲେ ଶରୀରର ରୂପକୁ ବୁଝାଏ ଏବଂ ଯୋଉ ସରି, ପୁରୁଷ କହିଲେ ଶରୀର ରୂପକୁ ବୁଝାଏ ନାହିଁ, ବରଂ ତା ଭିତରେ ଥିବା ଦିବ୍ୟ ଶକ୍ତିକୁ ବୁଝାଏ। ପ୍ରକୃତି ଏ ଶରୀରକୁ ବୁଝାଏ। ତେଣୁ ସେଇ ଦିବ୍ୟ ଶକ୍ତି ହିଁ ପୁରୁଷ ଏବଂ ପୁରୁଷ ହିଁ ଆମ ସମସ୍ତଙ୍କୁ ଆଗକୁ ଆଗକୁ ବଢଉଛନ୍ତି। ଏଇ ଟିକେ ବୁଝି ହେଲା କି ନାହିଁ ଖାଲି ଜାଣିବା ପାଇଁ ମୁଁ ଜଣଙ୍କୁ ପଚାରିବି, କେହି ଜଣେ ଅନମ୍ୟୁଟ କରନ୍ତୁ, କୌଣସି ଯିଏ ଆମର ଆଙ୍କର କରୁଥିଲେ, ଆଲିସା।
ଆଜ୍ଞା ଆଜ୍ଞା ଅଙ୍କଲ।
ତମେ ପ୍ରକୃତି, ପୁରୁଷ ନା ସ୍ତ୍ରୀ ନା କଣ ମତେ କୁହ। ଏବେ ଆଲୋଚନା ଶୁଣୁଥିଲ, ପ୍ରକୃତି ପୁରୁଷ କଥା ଆମେ କଥା ହଉଥିଲେ, ତମେ କିଏ? ତମେ ପ୍ରକୃତି ନା ତମେ ପୁରୁଷ ନା ତମେ ସ୍ତ୍ରୀ?
ଆମେ ପ୍ରକୃତିର ଗୋଟେ ଅଂଶ।
ତମେ କିଏ? ତମେ ପ୍ରକୃତିର ଗୋଟେ ଅଂଶ। ପ୍ରକୃତି, ମୁଁ ତିନିଟା ଶବ୍ଦ କହୁଛି, ଅଂଶ ବଂଶ କଥା କିଛି ନାହିଁ। ପ୍ରକୃତି, ପୁରୁଷ, ସ୍ତ୍ରୀ। ତମେ କଣ?
ଆଜ୍ଞା।
ତମେ କଣ?
ପ୍ରକୃତି।
ପ୍ରକୃତି। Okay, any other answer? ଆଉ କିଏ କରେକ୍ଟ କରିପାରିବେ?
ସାଇରାମ।
ପୁରୁଷ। ସାଇରାମ ପୁରୁଷ।
ପ୍ରିୟଙ୍କା କୁହ।
ସାଇରାମ, ମୁଁ ହିଁ ପ୍ରକୃତି, ମୁଁ ହିଁ ପୁରୁଷ। ମୋର ଶରୀର ହେଉଛି ପ୍ରକୃତି, ମୋ ଶରୀରରେ ଥିବା ଦୈବ ଆତ୍ମା ହେଉଛନ୍ତି ପୁରୁଷ।
ଭେରି ଗୁଡ, ଭେରି ଗୁଡ, ଠିକ ଅଛି। ସେ ମୁଁ କ୍ଲାରିଟି ଆଣିବାକୁ ଚାହୁଁଥିଲି। ଆମେ ଜାଣିବା ଦରକାର ଯେ ଯାହା ବାହାରକୁ ଦେଖାଯାଉଛି ସେ ପ୍ରକୃତି ଏବଂ ଯିଏ ଭିତରେ ଆକୁ ଚଲାଉଛି ସେ ହଉଛି ପୁରୁଷ। ଓକେ, ସୋ ଆମେ ସମସ୍ତେ ପ୍ରକୃତି ଏବଂ ପୁରୁଷଙ୍କର ସମ୍ମିଶ୍ରିତ ରୂପ ଏବଂ ଉଭୟ ନ ମିଶିଲେ ଆମେ ଚାଲିପାରିବାନି, କଥା ହେଇପାରିବାନି, କିଛି କରିପାରିବାନି। ଯେତେବେଳେ ପୁରୁଷ ଛାଡିକି ଚାଲି ଯାଉଛନ୍ତି, ସେତେବେଳେ ପ୍ରକୃତି ପୁଣି ତାର ମହାଭୂତ ଭିତରେ ମିଶି ଯାଉଛି। ଆମେ ତାକୁ ଶବ କହୁଛେ, ଆମେ ପୋଡି ଦଉଛେ ଏବଂ ଯିଏ ଯୋଉ ମହାଭୂତରୁ ଆସିଥିଲେ ସେ ସେ ମହାଭୂତ ଭିତରେ ପୁଣି ମିଶି ଯାଉଛନ୍ତି। ସୋ ଏଇ ଭାବନା ନେଇକରି ଆମେ ଆଗକୁ ବଢିବା। I am the skipping. So ଆମେ ଜାଣିଛେ କିଭଳି ଭାବରେ ସୃଷ୍ଟି ହେଇଥିଲା। ସୃଷ୍ଟି ଓଙ୍କାରରୁ ଆରମ୍ଭ ହେଇଥିଲା। ଭଗବାନ ବାବା ବିଷୟରେ ବୁଝେଇଛନ୍ତି। ଓଂରୁ ପଞ୍ଚ ମହାଭୂତର ସୃଷ୍ଟି ହେଲା ଏବଂ ପଞ୍ଚ ମହାଭୂତରୁ ପ୍ଲାଣ୍ଟସ, ଆନିମାଲ୍ସ ଏବଂ ମଣିଷ ଏବଂ ଯାହା କିଛି ଆମେ ଦେଖୁଛେ ତାହା ସୃଷ୍ଟି ହେଲେ। ତେଣୁ ଏ ସବୁ ଯେତେବେଳେ ମୁଁ ଯେତେବେଳେ ପ୍ରକୃତି କଥା କହୁଛି, I am talking about the elements. ଆମେ ସମସ୍ତେ ପଞ୍ଚ ମହାଭୂତରେ ତିଆରି ହେଇଛେ ଏବଂ ଏ ଯେତେବେଳେ ମିଶିଯାଏ, ସେ ପୁଣି ସମସ୍ତେ ପଞ୍ଚ ମହାଭୂତକୁ ଚାଲିଯାଆନ୍ତି। ଏ କଥା ଭଗବାନ ତା ଦେହରେ ବୁଝେଇଛନ୍ତି ବାରମ୍ବାର। ଏବଂ so I'm skipping all these things.
ବର୍ତ୍ତମାନ ଆମେ ଆସିବା ଏ ବିଷୟରେ। କାଲି ମଧ୍ୟ ସଚିବ ମଉସା ଆଲୋଚନା କରିଛନ୍ତି, ଭଗବାନ ସାକାର କି ନିରାକାର। ମୁଁ ଆଉ ତା ଭିତରକୁ ଯାଉନି। ଆମେ କୋଉଠି ପ୍ରାର୍ଥନା କରିବା ଦରକାର, ଏସବୁ ତମମାନେ ପଢିଦବ, ବହିରେ ଅଛି। ଆଚ୍ଛା, this is a question, very interesting question. How many gods are there? ମାନେ ଆମେ କହିଲେ ଯେ ପୁରୁଷ, ଆମ ସମସ୍ତଙ୍କ ପ୍ରକୃତି ଭିତରେ ପୁରୁଷ ଅଛନ୍ତି ନା, କେତେ ପୁରୁଷ ଅଛନ୍ତି? ମାନେ ମୋ ଭିତରେ ଗୋଟେ ପୁରୁଷ ଅଛନ୍ତି, ତମ ଭିତରେ ଗୋଟେ ପୁରୁଷ ଅଛନ୍ତି ଏବଂ ଆମେ ଯେତେ ଦେଖୁଛେ 140 କୋଟି, ତାଙ୍କ ଭିତରେ ପୁରୁଷ ଅଛନ୍ତି, ପାହାଡ, ଗଛ, ବୃକ୍ଷ, ଲତା ସବୁ ଭିତରେ ପୁରୁଷ ଅଛନ୍ତି। କେତେ ପୁରୁଷ ଅଛନ୍ତି? How many gods? ଏବଂ ଭଗବାନ ତାର ଉତ୍ତର କଣ କହୁଛନ୍ତି ଯେ ତମେ ମାନେ ଯାହାକୁ ବି ରେଫର କରୁଛ, ଯେତେ ନାଁ ତମେ ଦେଇଥାଅ, ଆଲ୍ଲାହ, ଜେହୋବା, ଶମ୍ଭୁ, ଏ ସବୁ ହଉଛନ୍ତି ସେ ଗୋଟିଏ ଲୋକଙ୍କୁ, ଗୋଟିଏ ପୁରୁଷକୁ ରେଫର କରେ। ବିଭିନ୍ନ ନାମରେ, ବିଭିନ୍ନ ଲୋକ, ବିଭିନ୍ନ ଭାଷାରେ ପ୍ରାର୍ଥନା କଲେ ମଧ୍ୟ ଈଶ୍ୱର ଏକ ଏବଂ ଅଭିନ୍ନ, ସେ ପୁରୁଷ ଏକ ଏବଂ ଅଭିନ୍ନ। ଯେମିତି ମୁଁ ଏଠି ବସିଛି, ହୁଏତ ମୁଁ ଲ୍ୟାପଟପରେ ତମମାନଙ୍କ ସହିତ କଥା ହଉଛି, ମୋ ଆଗରେ ଟ୍ୟୁବ ଲାଇଟ ଜଳୁଛି, ମୋର ଏସି ଚାଲିଛି, ମୋ ପଛରେ ଅଲ ଆଉଟ ଜଳୁଛି। ସୋ ଡିଫରେଣ୍ଟ ଡିଭାଇସେସ୍ କାମ କରୁଛନ୍ତି। ସବୁ ଡିଫରେଣ୍ଟ ଡିଭାଇସେସ୍ ର ରୂପ ହଉଛି ଅଲଗା। କୋଉଠି ଟ୍ୟୁବ ଲାଇଟ ଲମ୍ବା, ହୁଏତ ଏସି ତାଠୁ ଟିକେ ଛୋଟ, ମେ ବି ଦ ଅଲ ଆଉଟ ଆଉ ବହୁତ ଛୋଟ। ଲାପଟପ ର କାମ ଅଲଗା, କିଏ ଥଣ୍ଡା ଦଉଛି, କିଏ ଲାଇଟ ଦଉଛି, କିଏ ମଶାମାନଙ୍କୁ ଘୋଡୁଛି। ସବୁ ଭିତରେ କିନ୍ତୁ ଗୋଟିଏ ପୁରୁଷ ବିରାଜମାନ, ଗୋଟିଏ ଏନର୍ଜି, ଏବଂ ସେ ଏନର୍ଜି ହଉଛି ଇଲେକ୍ଟ୍ରିସିଟି। ଯଦି ସେ ଗୋଟିଏ ଏନର୍ଜି ନଥାନ୍ତା, ଆ ପାଇଁ ଅଲଗା ଏନର୍ଜି, ତା ପାଇଁ ଅଲଗା ଏନର୍ଜି, ଏମିତି କିଛି ନାହିଁ। ସେ ଗୋଟିଏ ଏନର୍ଜି ଆମ ସମସ୍ତଙ୍କ ଭିତରେ ପ୍ରବାହିତ ହଉଛି ଏବଂ ଆମେ ସମସ୍ତେ ସେ ପୁରୁଷଙ୍କ ଦ୍ଵାରା ପରିଚାଳିତ ହଉଛେ। Now coming to the second part of the topic, ବୋଧେ ଓ ଅଲରେଡି ଟାଇମ ହେଇସାରିଲାଣି। ଓକେ, ଆଉ 5-7 ମିନିଟ ମୁଁ ନଉଛି। ଆମେ ପ୍ରଶ୍ନ ଉତ୍ତର ଭିତରେ, ପ୍ରଶ୍ନର ଉତ୍ତର ଭିତରେ ଦେଇ ଚାଲିଛି। ଆଉ ଯଦି ପ୍ରଶ୍ନ କଣ ଥିବ, then we'll take up. Okay, second is coming surrender. ଏଥିରେ ମଧ୍ୟ ଦୁଇ ତିନୋଟି ପ୍ରଶ୍ନ ଅଛି ଯେ କିଭଳି ଭାବରେ ଆମେ ସରେଣ୍ଡର କରିବୁ ଭଗବାନଙ୍କ ପାଖରେ ଏବଂ କିଭଳି ଭାବରେ ସଂସାରର ମାୟା ବନ୍ଧନରୁ ଆମେ ମୁକ୍ତ ପାଇବୁ, ଏଭଳି ମଧ୍ୟ ପ୍ରଶ୍ନ ରହିଛି। ତାକୁ ଏଥିରେ ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା, ବୁଝିବାକୁ ଚେଷ୍ଟା କରିବା। ସୋ ପ୍ରଥମ କଥା ମୁଁ କହିଥିଲି, ଚଢେଇର ଦୁଇଟି ଡେଣା, ଗୋଟିଏ ହେଲା ଗଡ ଏକ୍ଜିଷ୍ଟ। ଗଡ ଏକ୍ଜିଷ୍ଟ ଆମେ ଏପର୍ଯ୍ୟନ୍ତ କଥା ହଉଥିଲେ। ଗଡ ଏକ୍ଜିଷ୍ଟ ବିଷୟରେ, ଭଗବାନ ଅଛନ୍ତି ଏ ବିଶ୍ୱାସ ଆଣିବା ପାଇଁ ଆମ ନିଜ ଶରୀର ଭିତରକୁ ଆମେ ଦେଖିଲେ, ଆମ ପ୍ରକୃତିକୁ ଦେଖିଲେ, ଆମ ମହାକାଶକୁ ଦେଖିଲେ ଏବଂ ଆମ ଭିତରେ ଗୋଟେ ବିଶ୍ୱାସ ଆସିଲା ଯେ ଆକୁ ଏ ସବୁକୁ କେହି ନା କେହି ପରିଚାଳନା କରୁଛି ଏବଂ ସେ ପରିଚାଳନା କରିବା ପାଇଁ ସେ ହଉଛନ୍ତି ପୁରୁଷ ଏବଂ ପ୍ରକୃତି ଯୋଉ ଫାଇଭ ଏଲିମେଣ୍ଟସ ଯାହାକି ଏ ପ୍ରକୃତିକୁ ତିଆରି କରୁଛି ଏବଂ ସେ ମିଶିକିରି ଏ ସୃଷ୍ଟି ଚାଲିଛି ଏବଂ ଏ ସୃଷ୍ଟି ଯେତେବେଳେ ସରୁଛି, ପୁଣି ନିଜ ନିଜ ପାଖକୁ ସେମାନେ ଫେରି ଯାଉଛନ୍ତି। ତେଣୁ ଏଇ ସତ୍ୟକୁ ନେଇକି ଆମେ ଆସିବା ଯେ ସେଇ ଯୋଉ ଶକ୍ତି କି ସବୁ କଣ୍ଟ୍ରୋଲ କରୁଛି, ତା ପାଖରେ ଆମେ କିଭଳି ଭାବରେ ତାଙ୍କୁ ପାଖରେ ନିଜକୁ ସମର୍ପଣ କରିବା। ଏ ସରେଣ୍ଡର ହଉଛି ଏଭଳି ଏକ ଶବ୍ଦ ଯୋଉଥିପାଇଁ ପାତ୍ରତା ଅର୍ଜୁନଙ୍କ ଭିତରେ ସୃଷ୍ଟି କରିଥିଲା। ଆମେ ଯୋଉ କଥା କଥା ହଉଥିଲେ ଯେ ଅର୍ଜୁନଙ୍କୁ କାହିଁକି ଭଗବାନ କହିଲେ, ସପ୍ତମ ଶ୍ଲୋକରେ ଅର୍ଜୁନ ଭଗବାନଙ୍କ ପାଦ ପଦ୍ମରେ ବସି ପଡିଲେ, ଯୋଉ ଚିତ୍ର ଆମେ ପ୍ରଥମରୁ ଦେଖୁଥିଲେ। ସେତେବେଳେ ସେ କହିଲେ, ମୋ ପାଖରେ ଆଉ କିଛି ନାହିଁ, ମୋ ପାଖରେ ବୁଦ୍ଧି ନାହିଁ, ବିବେକ ନାହିଁ, ମନ ନାହିଁ, ଚିନ୍ତା ନାହିଁ, କିଛି ମୁଁ କରିପାରିବିନି। ତମେ ବର୍ତ୍ତମାନ ତମ ପାଦ ପଦ୍ମରେ ମୋ ଶରଣ ନେଇଗଲି, ତମେ ହିଁ ମତେ ଶିଷ୍ୟ ଭାବରେ ଗ୍ରହଣ କର, ତମେ ହିଁ ମତେ ଧୂଳିରୁ ଉଠାଅ ଏବଂ ମୁଁ ଆଗକୁ କଣ କରିବି ମତେ କୁହ, ତମେ ଯାହା କହିବ ମୁଁ ତାହା କରିବି। This is surrender. ଯେତେବେଳେ ଅର୍ଜୁନ ସରେଣ୍ଡର କରିଦେଲେ, ସେତେବେଳେ ହିଁ ଭଗବାନ ଶ୍ରୀକୃଷ୍ଣ ଗୀତା କହିଲେ। ତେଣୁ ସେ ଦୃଷ୍ଟିରୁ ଭଗବାନଙ୍କୁ ବିଶ୍ୱାସ କରିବା ଏବଂ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିବା। ସେଥିପାଇଁ ଏଇଠି ଆମର ଏଇ ଚାପ୍ଟରରେ ଲେଖା ହେଇଛି, ଅନନ୍ୟାଶ୍ଚିନ୍ତୟନ୍ତୋ ମାଂ ୟେ ଜନାଃ ପର୍ଯ୍ୟୁପାସତେ। ଭଗବାନ ପ୍ରତିଶ୍ରୁତି ଦେଇକିରି କହୁଛନ୍ତି ଯେ ତୁମେ ଯଦି ମତେ ଅନନ୍ୟ ଭାବରେ ଚିନ୍ତା କରିବ, ତାହେଲେ ମୁଁ ତମର ସମସ୍ତ ଯୋଗ ଏବଂ କ୍ଷମ ବହନ କରିବି। ଯୋଗ ମାନେ ଆମେ ଯୋଗ କଥା ଆଲୋଚନା କରୁଥିଲେ, ଆଧ୍ୟାତ୍ମିକ ଉନ୍ନତି ପାଇଁ ଯାହା ଦରକାର ତାହା ମୁଁ ଦେବି। କ୍ଷମ ମାନେ ଯାହା ତମର ଖାଇବା ପାଇଁ ଦରକାର, ସଂସାରରେ ଚଳିବା ପାଇଁ ଦରକାର, ତାହା ମଧ୍ୟ ମୁଁ ତୁମକୁ ଦେବି। ଏ କଥା ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ, the grand declaration of ଭଗବାନ, ଯେ ତମେ ମତେ ଯଦି ଚିନ୍ତା କରିବ, look to me, I will look to you. ତମେ ଯଦି ମୋ କଥା ଚିନ୍ତା କରିବ, ମୁଁ ତମର ସବୁ କାମ କରିଦେବି, ତମ ଯୋଗ ଏବଂ କ୍ଷମ ବହନ କରିଦେବି। ତେଣୁ ପ୍ରଥମେ ଯେତେବେଳେ ଆମେ ଆଲୋଚନା କରୁଥିଲେ ଯେ କାହିଁକି ଆମେ ଭଗବତ ଗୀତା ପଢିବା, ସେତେବେଳେ ଆମେ ୟାକୁ କେବଳ ଆଧ୍ୟାତ୍ମିକ ଗ୍ରନ୍ଥ ଭାବରେ ନେଇଗଲେ ହବ ନାହିଁ। ଏଥିରେ ମଧ୍ୟ ଆମକୁ ଅନ୍ନ ମିଳିବ, ଏ ପାଠରେ ମଧ୍ୟ ଆମକୁ ଖାଇବାକୁ ମିଳିବ। ମୁଁ ସବୁବେଳେ ମୋ ପୁଅର ଉଦାହରଣ ଦଉଥିଲି, କିଭଳି ଭାବରେ ସେ ଆଇଆଇଏମ ଅହମ୍ମଦାବାଦରେ ପାଇଛି ବର୍ତ୍ତମାନ ଏବଂ ଯୋଉ ଇଣ୍ଟରଭ୍ୟୁ ସେ ଦେଇଛି, ଯୋଉ 45 ମିନିଟ୍ସର ଇଣ୍ଟରଭ୍ୟୁ ଥିଲା, 15 minute interview was on spirituality, ବାକି 30 ମିନିଟ ଇଣ୍ଟରଭ୍ୟୁ ଥିଲା technical, but first 15 minutes was on spirituality. ଏବଂ କାରଣ ଆଜିକାଲି ଲୋକମାନେ ବା ଅନେକ ପାଠ ପଢୁଆ ଇଞ୍ଜିନିୟର୍ସ ମିଳୁଛନ୍ତି, ଅନେକ ମ୍ୟାନେଜର୍ସ ମିଳୁଛନ୍ତି, କିନ୍ତୁ ଗୋଟେ value based manager, value based ଲୋକ ମିଳିବା ମୁସ୍କିଲ। ସେଥିପାଇଁ ସେମାନେ ମଧ୍ୟ ଆଧ୍ୟାତ୍ମିକତାକୁ ଖୋଜୁଛନ୍ତି। ତେଣୁ ଏହା ମଧ୍ୟ, ଏଇ ଯୋଉ ଗୀତାର ଅଧ୍ୟୟନ ମଧ୍ୟ ଆମକୁ ଅନ୍ନ ଦବ ଏବଂ ଆମକୁ ଆନନ୍ଦ ମଧ୍ୟ ଦବ। ତେଣୁ କିଭଳି ଭାବରେ ଭଗବାନଙ୍କର ଅନନ୍ୟ ଚିନ୍ତା କରିବା, ଏଇଟାକୁ ଟିକେ ଭଲ କି ବୁଝିବା ପାଇଁ ଚେଷ୍ଟା କରିବା। ମୁଁ ତୁମର ଯୋଉ ପ୍ରଶ୍ନୋତ୍ତର ଟାଇମକୁ ଟିକେ ନଉଛି ଯେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଏଇଠି ପଚରାଗଲା, ଟିଚର ମାନେ ବାବାଙ୍କୁ ପଚାରିଲେ ଯେ ଆପଣ ଅନନ୍ୟ ଭାବରେ ଆମେ ଆପଣଙ୍କୁ ଚିନ୍ତା କରିବା ପାଇଁ କହୁଛନ୍ତି, ମାନେ ଆଉ ପାଠ ପଢିବୁ କେତେବେଳେ, ତାହେଲେ ବ୍ୟବସାୟ କରିବୁ କେତେବେଳେ? ସବୁବେଳେ ଯଦି ଖାଲି ସାଇରାମ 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 ହଉଥିବୁ, ଲିଖିତ ଜପ କରୁଥିବୁ, ପଢୁଥିବୁ, ଏମିତି ୱେବିନାରରେ ଭାଗ ନଉଥିବୁ, ତାହେଲେ ଆଉ ପାଠ ପଢିବୁ କେତେବେଳେ? ଅନନ୍ୟ ଭାବରେ ସବୁବେଳେ କେମିତି ଆମେ ରହିବୁ? ତ ସ୍ୱାମୀ ୟାକୁ ବୁଝେଇଛନ୍ତି ଯେ ଅନନ୍ୟ ଭାବ କଣ। ସେ ଅନନ୍ୟ ଭାବକୁ ଟିକେ ଆମେ ବୁଝିବାକୁ ଚେଷ୍ଟା କରିବା। କଣ କହିଲେ ସ୍ୱାମୀ? ଆମେ ଗୋଟେ ପାଣି ଗ୍ଲାସକୁ ଦେଖୁଛେ। ଏ ପାଣି ଗ୍ଲାସକୁ ଦେଖିଲେ ଆମକୁ କଣ ଭାବ ଆସୁଛି? ସବୁବେଳେ ଭାବୁଥିବ ଅନନ୍ୟ ଭାବ। ଏ ପାଣି ଗ୍ଲାସକୁ ଦେଖିଲେ ଆମକୁ କଣ ଭାବନା ଆସୁଛି? ଆମେ ସାଧାରଣତଃ ଦି ପ୍ରକାର ଉତ୍ତର ଦେଇଥାଉ ଯେ ଅଧା ପାଣି ଅଛି ବା ଅଧା ଖାଲି ଅଛି। ଏଠି ମ୍ୟାନେଜମେଣ୍ଟରେ ଆମକୁ କୁହାହେଇଛି। ସୋ ଯିଏ କହିଲା ଅଧା ଖାଲି ଅଛି, ସେ ହେଲା ନେଗେଟିଭ ମାଇଣ୍ଡେଡ ପିଲା। ଯିଏ କହିଲା ଅଧା ଭର୍ତ୍ତି ଅଛି, ଅଧା ପାଣି ଅଛି, ସେ ହେଲା ପଜିଟିଭ। ଯିଏ କହିଲା ଅଧା ଖାଲି ଅଛି, ସେ ନେଗେଟିଭ। ଯିଏ କହିଲା ଅଧା ଭର୍ତ୍ତି ଅଛି, ସେ ପଜିଟିଭ। ଆଉ କିଏ ହୁଏତ ସାଇଣ୍ଟିଫିକ ୱେରେ କହିବ, ନାଇଁ ଆଜ୍ଞା, ପୁରା ଫୁଲ ଅଛି, ଅଧା ପାଣି ଅଛି, ଅଧା ପବନ ଅଛି। ସୋ ତାର ସାଇଣ୍ଟିଫିକ ଆଟିଚ୍ୟୁଡ। କିଏ ଯଦି କହିଲା, ନାଇଁ ଆଜ୍ଞା, ଗ୍ଲାସଟାର ସାଇଜ ପାଣିର ସାଇଜର ଡବଲ ହେଇଯାଇଛି, ସୋ ସେ ଗୋଟେ ଆର୍କିଟେକ୍ଚର ଭ୍ୟୁରେ ସେ କହିଲା। ତେଣୁ ସେ ଗୋଟେ ଇଞ୍ଜିନିୟର ପଏଣ୍ଟ ଅଫ ଭ୍ୟୁ କହିଲା। ବଟ୍ ଗୋଟେ ସତ୍ୟସାଇ ସେବା ଦଳକୁ ପଚାରିବା ଯେ କଣ ତମେ ଦେଖୁଛ, ସୋ ସତ୍ୟସାଇ ସେବା ଦଳ କଣ କହିବ? ନାଇଁ, ମୋ ପାଇଁ ଗୋଟେ ଏଠି ସେବାର ସୁଯୋଗ ଅଛି ଯେ ଅଧା ପାଣି ଅଛି, ମୁଁ ଚାହିଁଲେ ଆଉ ଅଧା ଭର୍ତ୍ତି କରିଦେଇ ପାରିବି। So God has given a opportunity for the service. ଏ କଥା ଗୋଟେ ସେବା ଦଳ କହିବ। ଇଏ ହେଲା ଡିଫରେଣ୍ଟ ଭ୍ୟୁଜ। ଆମେ ଗୋଟିଏ ଜିନିଷକୁ ଦେଖିକି ବିଭିନ୍ନ ଭାବରେ ତାକୁ ଗ୍ରହଣ କରିପାରିବା। ମୋର ବୈଜ୍ଞାନିକ ଭାବନାରେ ମୁଁ ଗ୍ରହଣ କରିପାରିବି, ମୁଁ ଗୋଟେ ଜିଓଗ୍ରାଫିକାଲ ଭାବନାରେ ଗ୍ରହଣ କରିପାରିବି, ମୁଁ ଗୋଟେ ସେବାର ଭାବରେ ଗ୍ରହଣ କରିପାରିବି, ମୁଁ ଗୋଟେ ପଜିଟିଭ ଭାବରେ ଗ୍ରହଣ କରିପାରିବି, ମୁଁ ଗୋଟେ ନେଗେଟିଭ ଭାବରେ ମଧ୍ୟ ଗ୍ରହଣ କରିପାରିବି। ସେ ଅନନ୍ୟ ଭାବ କଣ ନା ଏ ଭାବରୁ ଆଉ ଟିକେ ଉପରକୁ ଯିବା, ଆଉ ଟିକେ ଗଭୀରକୁ ଚିନ୍ତା କରିବା। କଣ ଚିନ୍ତା କରିବା? ଯେ ଯେତେବେଳେ ମୁଁ ସେ ପାଣିଟିକୁ ଦେଖୁଛି, ସେ ପାଣିଟିକୁ ଦେଖିଲା ବେଳକୁ ମୋ ଭିତରେ ସେ ଭଗବାନ ମନେ ପଡିବା ଦରକାର। ଆମେ ଏପର୍ଯ୍ୟନ୍ତ ସେଇ ଏକ୍ସରସାଇଜ କରି କରିକି ଆସୁଥିଲେ। ମୋ ଶରୀରକୁ ଦେଖିଲା ବେଳକୁ ମୋର ଭଗବାନ ମନେ ପଡିବା ଦରକାର, ମୋର ପ୍ରକୃତିକୁ ଦେଖିଲା ବେଳକୁ ମୋର ଭଗବାନ ମନେ ପଡିବା ଦରକାର, ମୁଁ ମହାକାଶକୁ ଦେଖିଲା ବେଳକୁ ମୋର ଭଗବାନ ମନେ ପଡିବା ଦରକାର, ଏବଂ ଯେତେବେଳେ ମୁଁ ପାଣିକୁ ଦେଖୁଛି, ମୋ ଭିତରେ ସେ ଭଗବାନ ମନେ ପଡିବା ଦରକାର। ଆହା ପ୍ରଭୁ, ତମେ ଯଦି ଏ ମାଟି ତଳେ ଏତିକି ପାଣି ଭର୍ତ୍ତି କରିକି ନ ଦେଇଥାନ୍ତ, ତାହେଲେ କୋଉଠୁ ଆମେ ମାନେ ଏ ପାଣି ପାଇପାରୁଥାନ୍ତୁ? ଦିନକୁ ଯେତିକି ଆମେ ପାଣି ଖର୍ଚ୍ଚ କରୁଛୁ, ତାର ପଇସା ଯଦି ଆମକୁ ଦେଇକି ସରକାରଙ୍କଠୁ କୋଉଠୁ କିଣିବାକୁ ପଡୁଥାନ୍ତା, କୋଉଠି ମ୍ୟାନୁଫ୍ୟାକ୍ଚର ହଉଥାନ୍ତା, ଏ ସମ୍ଭବ ହେଇପାରନ୍ତା ନାହିଁ। ଏବଂ ପାଣି ବିନା ଜୀବନ ସମ୍ଭବ ନୁହେଁ। ତେଣୁ ଆପଣ ହିଁ ଅମୃତ ଆମକୁ ଦେଇଛନ୍ତି, ଆପଣ ହିଁ ଜୀବନ ଆମକୁ ଦେଇଛନ୍ତି, ଆପଣଙ୍କୁ ବାରମ୍ବାର ଧନ୍ୟବାଦ। ଏକ କୃତଜ୍ଞତାର ଭାବ, ହାତ ଯୋଡି ହେଇଯିବାର ଭାବ ହଉଛି ଅନନ୍ୟ ଭାବ। ଅନନ୍ୟ ଭାବ ନୁହଁ ବସିକିରି ସାଇରାମ ସାଇରାମ ଲେଖିବା ବା ଜପ କରିବା। ଅନନ୍ୟ ଭାବ ହଉଛି ସେଇ ବ୍ୟବସାୟ କରୁଥିବା, କିନ୍ତୁ ଯୋଉ ଦୋକାନୀଟି ଆସିଲା, ଯୋଉ ଗରାଖୀଟି ଆସିଲା, ତା ଭିତରେ ମୁଁ ଭଗବାନଙ୍କୁ ଦେଖୁଥିବି। ସେଇ ଅଫିସରେ ମୁଁ କାମ କରୁଥିବି ଏବଂ ମୋ ପାଖକୁ ଯେ ଲୋକଟି ଆସିଲା, ତା ଭିତରେ ମୁଁ ଭଗବାନଙ୍କୁ ଦେଖୁଥିବି। ମୁଁ ସେ ସ୍କୁଲ କଲେଜରେ ପଢୁଥିବି, କିନ୍ତୁ ଯାହାଙ୍କ ସହିତ ମିଶୁଥିବି, ଯୋଉ କାମ ମୁଁ କରୁଥିବି, ତା ଭିତରେ ମୁଁ ଭଗବାନଙ୍କୁ ଦେଖୁଥିବି। ଇଏ ହଉଛି ଅନନ୍ୟ ଭାବ। ଟିକେ ବୁଝିହେଲା? କେହି ଜଣେ ହଁ ବା ନା? ଆଲିସା, କୁହ।
ଆଜ୍ଞା ଅଙ୍କଲ।
ଓକେ, ତମ ପାଇଁ ପରୀକ୍ଷା। So just look at the screen. ତମେ ସ୍କ୍ରିନ କୁ ଦେଖ, ତମେ ବୁଝିଛ କି ନାହିଁ ଜଣା ପଡିବ। ତମ ସ୍କ୍ରିନ ରେ ତମେ କଣ ଦେଖୁଛ ମତେ କୁହ। ତମେ ଯାହା ଦେଖୁଛ, କଣ ଭାବନା ତମ ମନକୁ ଆସୁଛି ତାକୁ ଦେଖିଲା ବେଳେ? ଯାହା ଭାବନା ଆସୁଛି କୁହ।
ଗୋଟିଏ ସୁନ୍ଦର ଫୁଲଟିଏ ଫୁଟିଛି।
ଭେରି ଗୁଡ, ଠିକ ଅଛି, ମ୍ୟୁଟ କର। ଆଉ କେହି ଜଣେ?
ମିରାକଲ, ମିରାକଲ।
କଣ ମିରାକଲ?
ଶୁଖିଲା ଡାଳ ଯୋଉ ଅଛି, ତା ଭିତରେ ଗୋଟେ ଫୁଲଟା, ସେଇଟା ଗୋଟେ miracle. It's a God's miracle.
Okay, very good. So ଆମେ ଏପର୍ଯ୍ୟନ୍ତ କଥା ହଉଥିଲେ ଯେ କୋଉ ଭାବରେ ଯିବା। ମତେ ଯଦି ଏଇ ଦୃଶ୍ୟରେ କଣ୍ଟା ଗୁଡାକ ଦେଖା, ଏତେ କଣ୍ଟା ଭର୍ତ୍ତି ହେଇଛି, ତାହେଲେ କୋଉ ଆଟିଚ୍ୟୁଡ, କୋଉ ଭାବ? ମୁଁ ନେଗେଟିଭ ଭାବ ଭିତରେ ରହିଲି। ମତେ ଯଦି ଲାଗିଲା ଆହା, ଏତେ କଣ୍ଟା ଭିତରେ ଏଡେ ସୁନ୍ଦର ଫୁଲଟେ ଫୁଟିଛି, ତାହେଲେ କୋଉ ଆଟିଚ୍ୟୁଡ ରହିଲା? ପଜିଟିଭ ଆଟିଚ୍ୟୁଡ ଭିତରେ। ତେଣୁ ମୁଁ କହୁଥିଲି ଯେ ଆମେ ଏସବୁ ଭାବନାରୁ ଆଉ ଟିକେ ଉପରକୁ ଯିବା, ଅନନ୍ୟ ଭାବକୁ ଯିବା। ଅର୍ଥାତ୍ ମୁଁ ଏ ଫୁଲକୁ ଦେଖିଲା ବେଳକୁ ଭାବିବି, ଆହା ପ୍ରଭୁ, କେତେ କଣ୍ଟା ଭିତରେ କେତେ ସୁନ୍ଦର ଫୁଲ ତମେ ଫୁଟେଇଛ। ଖାଲି ଏ ସୁନ୍ଦର ଫୁଲ ଫୁଟେଇନା, କେତେ ପାଖୁଡା ଭର୍ତ୍ତି କରିଦେଇଛ, କେତେ ପାଖୁଡା ରଖିନା, ତା ଭିତରେ ଆହୁରି ସୁନ୍ଦର ଦେଖାଯିବା ପାଇଁ ଛୋଟିଆ ଛୋଟିଆ ଧଳା ଧଳା ଫୁଲଟେ ଫୁଟେଇ ଦେଇଛ। ସେ ଏଇ ଯୋଉ ଭାବକୁ ଆସିବି, ଏ ଭାବ ହଉଛି ଅନନ୍ୟ ଭାବ। ସେଇ କଥା ଭଗବାନ କହୁଛନ୍ତି, ଯାହା କିଛି ଦେଖୁଛ, you think about me, ତମେ ମୋ କଥା ଚିନ୍ତା କର, ତାହେଲେ ମୁଁ ତୁମର ଯୋଗକ୍ଷେମ ବହନ କରିବି। This is surrender. Surrender is nothing. Surrender କଣ? ମୁଁ ଭଗବାନଙ୍କୁ ଦେବି, ଭଗବାନଙ୍କର କଣ ନାହିଁ ମୁଁ ଭଗବାନଙ୍କୁ ଦେବି? ଭଗବାନଙ୍କ ପାଖରେ ଆମେ ଦେଇ ଚାଲିଛୁ, ଆମ ମୁଣ୍ଡ ଚୁଟି ଯାଇକି ନଣ୍ଡା ହଉଛୁ, ପ୍ରଭୁ ନିଅ, ମୋ ଚୁଟି ଯେତେ ଉକୁଣି ଲାଗିଛି ତମେ ନିଅ, କଣ କରିବ ନିଅ। ଭଗବାନ ତମର ସେ ଉକୁଣି ଲଗା ଚୁଟି ଚାହୁଁନାହାନ୍ତି। ଭଗବାନ ତମର କଣଟା ମୋର ଯେ ଆମେ ଏବେ କଥା ହେଲେ ଏ ଶରୀର ମୋର କଣ୍ଟ୍ରୋଲରେ ନାହିଁ, ଯୋଉ ଜିନିଷ ତମର କଣ୍ଟ୍ରୋଲରେ ନାହିଁ, how can give this body to ଭଗବାନ? ଯୋଉ ମନ ମୋର କଣ୍ଟ୍ରୋଲରେ ନାହିଁ, ମୁଁ ମନ ଭଗବାନଙ୍କୁ କେମିତି ଦେବି? ତ ସେଥିପାଇଁ ଭଗବାନ କହିଲେ ମୋର ତମର କିଛି ଦରକାର ନାହିଁ, ସବୁ ଜିନିଷ ମୋର, ମତେ ଦେଇକିରି ମୋରି କଦଳୀ ମୋରି ଗଛରୁ ତୋଳି ଆଣୁଛ, ଆଣିକି କହୁଛ ପ୍ରଭୁ ଭୋଗ ଦେଲି। ସୋ ଅବତାର ଆସିକିରି ସତ୍ୟସାଇ ଅବତାର ଭାବରେ ଆମକୁ ବୁଝେଇଛନ୍ତି ପତ୍ର କଣ, ଫୁଲ କଣ, ଫଳ କଣ, କଣ ପାଣି ଆମେ ଦବା ଦରକାର। ସେ ହୃଦୟର ପୁଷ୍ପ, ଆଖିର ଲୁହ, ଭଗବାନଙ୍କ ପାଇଁ ବ୍ୟାକୁଳ ହବା, ଭଗବାନଙ୍କ ପାଇଁ ଭଲ କର୍ମ କରିବା, ସେ କର୍ମ ରୂପକ ଫଳ ଭଗବାନଙ୍କୁ ସମର୍ପଣ କରିବା। ଏ ସବୁ କରୁଥିବା କିନ୍ତୁ ଭଗବାନଙ୍କୁ ସମର୍ପଣ କରି କରୁଥିବା, ତାହା ହିଁ ହଉଛି ସରେଣ୍ଡର। ସେଇଥିପାଇଁ ଭଗବାନ ଆମକୁ ଯୋଉ ସେବା କାମର ଅପରଚୁନିଟି ଦଉଛନ୍ତି, ଆମେ ସବୁ ବିଭିନ୍ନ ସେବା କାମରେ ଅଂଶଗ୍ରହଣ କରୁଛେ। ଏ ସେବା କାମ ଭିତରେ ଆମକୁ ସେଇ ଭାବରେ କରିବାର ଅଛି ଯେ ଯୋଉ ରୋଗୀଟିକୁ ମୁଁ ଧରୁଛି, ଆହା ପ୍ରଭୁ ତମେ ଆଜି ଏଇ ରୂପରେ ଆସିଯାଇଛ, ହେ ପ୍ରଭୁ ତମେ ଏଇ ରୂପରେ ତମର ସେବା କରିବାର ସୁଯୋଗ ଦଉଛ। ଯେତେବେଳେ ଏଇ ଭାବରେ ଆମେ କାମ କରିବା, ସେତେବେଳେ ସେ ଅନନ୍ୟ ଭାବ ହେଇଯିବ, ସେତେବେଳେ ତାହା ସରେଣ୍ଡର ହେଇଯିବ। ଜଣେ କିଏ ପ୍ରଶ୍ନ କରୁଥିଲେ କିଭଳି ଭାବରେ ମୁଁ ଏଇଥିରୁ ମୁକ୍ତ ପାଇବି, ଏବଂ ସେଇ ମୁକ୍ତି ହବା ପାଇଁ ଭଗବାନ ବାବା ଆମକୁ ଦୁଇଟି ଉପାୟ ଦେଇଛନ୍ତି। ଗୋଟିଏ ହଉଛି ଦାସୋହମ, ଆଉ ଗୋଟିଏ ହଉଛି ଶିବୋହମ। ଯେ ମୁଁ ହଉଛି ଦାସ, ମୁଁ ହଉଛି ଭଗବାନଙ୍କର ଦାସ ଭାବିକି ନିଜକୁ ମୁଁ ଛୋଟ କରି ଚାଲିବି, ଏବଂ ଆଉ ଗୋଟିଏ ହଉଛି ଶିବୋହମ, ମୁଁ ହଉଛି ସେଇ ଶିବ, ଯାହାଦ୍ୱାରା ମୁଁ ନିଜକୁ ଏତିକି ଏକ୍ସପାଣ୍ଡ କରିବି ଯେ ମୁଁ ଏ ବନ୍ଧନରୁ ମୁକ୍ତ ପାଇଯିବି। ସୋ ଉଭୟର ହଉଛି ଗୋଟିଏ ଲକ୍ଷ୍ୟ, ଆମେ ଅନନ୍ୟ ଭାବରେ ପହଞ୍ଚିବା। ଦାସୋହମ ମାନେ ମୁଁ ଯେତେବେଳେ ସେ ରୋଗୀର ସେବା କରୁଛି, ମୁଁ ଭାବୁଛି ପ୍ରଭୁ ତମେ ମତେ ଇନଷ୍ଟ୍ରୁମେଣ୍ଟ କରିକି ପଠେଇଛ ଏବଂ ତମେ ମତେ ସାହାଯ୍ୟ କରୁଛ ରୋଗୀଟିକୁ ସାହାଯ୍ୟ କରିବା ପାଇଁ, ତମେ ହିଁ ରୋଗୀଟିକୁ ଭଲ କର। ଯେତେବେଳେ ମୁଁ ନିଜକୁ ଅତି ଛୋଟ ଛୋଟ ନ୍ୟୁନ କରିଦେବି ଏବଂ ମୋ ଭିତରେ କୌଣସି ଅହଂଭାବ ରହିବ ନାହିଁ, ସେତେବେଳେ ମୁଁ ଏ ସଂସାରର ବନ୍ଧନରୁ ଦୂର ହେଇଯିବି। ସେତେବେଳେ ସେ କର୍ମ ମତେ କର୍ମ ବନ୍ଧନରେ ବାନ୍ଧିବ ନାହିଁ। ଆଉ ଗୋଟେ ଉପାୟ ଯୋଉଠି ବିବେକାନନ୍ଦ କହିଲେ ଯେ ଏକ୍ସପାଣ୍ଡ କରିବି, ମୁଁ ଭାବିବି ଅହಂ ଶିବୋହମ। ହେ ପ୍ରଭୁ, ଯୋଉ ସ୍ୱାମୀ କହିଲେ ନା, I am also God, you are also God, ଏବଂ ମୁଁ ହଉଛି ସେ ଭଗବାନଙ୍କର ସ୍ୱରୂପ। ଭଗବାନ ସତ୍ୟସାଇ ମତେ ସେ ଅଂଶ ଦେଇ ଶକ୍ତି ଦେଇଛନ୍ତି, ମୁଁ ତମ ଲୋକମାନଙ୍କ ସେବା କରିପାରିବି। ମୋ ଭିତରେ ଇଏ କୋଭିଡରେ ଲୋକମାନେ ଲୁଚିକିରି ଘର ଭିତରେ ବସିଥିଲେ ମଧ୍ୟ ମୁଁ ହଉଛି ସାଇଙ୍କର ଆଶ୍ରିତ, ମୁଁ ହଉଛି ସେ ସାଇ ସ୍ୱରୂପ, ମତେ କୋଭିଡ କିଛି କରିପାରିବ ନାହିଁ। ମୁଁ ସେବାକୁ ଯିବି, ମୁଁ ସେ କ୍ୱାରେଣ୍ଟାଇନ ସେଣ୍ଟରରେ ଯାଇକି ଲୋକଙ୍କ ସହିତ ମିଶିକିରି ସେବା କରିବି। That is your expansion, that is ଶିବୋହମ। ଏବଂ ସେ ଶିବୋହମ ଭାବ ମଧ୍ୟ ଏ ବନ୍ଧନରୁ ତୁମକୁ ଦୂର କରିଦେଇପାରିବ। ସୋ ଉଭୟ କ୍ଷେତ୍ରରେ ଆମେ ସମର୍ପଣ କରୁଛେ, ଗୋଟିଏ ଦାସୋହମ ଭାବରେ ସମର୍ପଣ କରୁଛେ ହନୁମାନ ଭାବରେ, ଗୋଟିଏ ଶିବୋହମ ଭାବରେ ସମର୍ପଣ କରୁଛେ। ସବୁ କିଛି ଭଗବାନଙ୍କୁ ଦେଇକିରି ମୋ ଭିତରେ ତମେ ଅମାପ ଶକ୍ତି ରହି ଦେଇଛ, ମୁଁ କୌଣସି ନ୍ୟୁନ ନୁହେଁ, ମୁଁ ସବୁ କିଛି କରିପାରିବି, ସବୁ କିଛି ସେବାରେ ଯୋଗଦାନ କରିପାରିବି। ଏ ଭାବନା ଭିତରେ ଯେତେବେଳେ ଭଗବାନଙ୍କୁ ସମର୍ପଣ କରୁଛି, ସେ ମଧ୍ୟ ବନ୍ଧନର ମୁକ୍ତ କରିଦେବ। ମତେ ଜଣେ ପ୍ରଶ୍ନ ପଚାରିଥିଲେ ଯେ ଏ ସେବା କାମରେ ଏ ସ୍କାର ବ୍ୟାଚ୍ ପକେଇକିରି କାହିଁକି ସେବା କରୁଛନ୍ତି, ଏ ସ୍କାର ବ୍ୟାଚ୍ ନ ପକେଇକି ସେବା କଲେ କଣ ହବନି, କଣ ଅସୁବିଧା ଅଛି? ଯେପର୍ଯ୍ୟନ୍ତ ଆମେ ସ୍କାର ବ୍ୟାଚ୍ ନ ପକେଇଛେ ସେପର୍ଯ୍ୟନ୍ତ ମୋର ଇଣ୍ଡିଭିଜୁଆଲ ଆଇଡେଣ୍ଟିଟି ଅଛି, ମୁଁ କରୁଛି, ଅଶୋକତା କରୁଛି, ଏଇ ଭାବନାରେ ମୁଁ କାମ ଟିକେ କରୁଛି। ଯେତେବେଳେ ମୁଁ ସ୍କାର ବ୍ୟାଚ୍ ପକଉଛି, ମୁଁ ଏକ ସାଇଙ୍କର ଦୂତ ହେଇଯାଉଛି, ମୋ ପ୍ରଭୁ ଏ କାମ କରୁଛନ୍ତି, ସେଠି ମୋ ସମର୍ପଣ ଆସିଯାଉଛି, ସେ କର୍ମ ବନ୍ଧନର କାରଣ ହବ ନାହିଁ, ମୋର ଜନ୍ମ ମୃତ୍ୟୁର କାରଣ ହବ ନାହିଁ। ଆଉ ଗୋଟେ ପ୍ରଶ୍ନ କିଏ ପଚାରିଥିଲେ, I am just going to the questions. ପଚାରିଥିଲେ କର୍ମ କଣ, ବିକର୍ମ କଣ, ଅକର୍ମ କଣ। This is out of syllabus, ଏ ବିଷୟରେ ସ୍ୱାମୀ ଏଥିରେ ଆଲୋଚନା କରିନାହାନ୍ତି, ବଟ୍ ଆମେ ଖାଲି ବୁଝି ନେବା ଦରକାର ଯେ ଯେହେତୁ ସତ୍ୟସାଇ ଭଲ ଭାବରେ ବୁଝେଇଛନ୍ତି ସୁନ୍ଦର ଭାବରେ, କର୍ମ ହଉଛି ଡ୍ୟୁଟି ୱିଥ ଲଭ। ଯାହା କିଛି ଆମେ କାମ କରୁଛେ ତାକୁ ପ୍ରେମର ସହିତ କରିବା ହଉଛି କର୍ମ।
That is desirable. ଯେକୌଣସି କାମ ଆମେ ଷ୍ଟୁଡେଣ୍ଟ ଭାବରେ ଆମର କର୍ମ ହେଲା ପାଠ ପଢିବା ଏବଂ ସେ ପାଠ ପଢିବାକୁ ମୁଁ ପ୍ରେମର ସହିତ ପଢୁଛି, ତାହେଲେ ସେଇଟା ହେଲା କର୍ମ। ଅକର୍ମ କଣ ଏବଂ ବିକର୍ମ କଣ? ବିକର୍ମ ହଉଛି ବିକଟ କର୍ମ, ବିକର୍ମ ହଉଛି ନେଗେଟିଭ କର୍ମ, that is duty without love. ମତେ କୁହାଗଲା କାମ କରିବା ପାଇଁ ବା ପାଠ ପଢିବା ପାଇଁ, ଇଚ୍ଛା ନାହିଁ, ମୁଁ ଏମିତି ବହି ଧରିକିରି ବସିଛି, ବହି ଧରିକିରି ଖେଳୁଛି। So that is deplorable. ସିଏ ମତେ ବିନାଶ ଆଡକୁ ନେଇଯିବ। ଅକର୍ମ କଣ? That is love without duty. ମୋର କିଛି ଡ୍ୟୁଟି ସେଠି କିଛି ନାହିଁ, କେହି କହୁନାହାନ୍ତି ଆପଣଙ୍କୁ କୋଭିଡ ସେବା କରିବା ପାଇଁ, ବଟ୍ ମୋର ପ୍ରେମ ମତେ ଆକର୍ଷିତ କରୁଛି ଏବଂ ମୁଁ ଯୋଉ କାମ କରୁଛି, that is not for duty. ମତେ କିଏ ସମିତି କନଭେନର କହିଛନ୍ତି, ୟୁଥ କୋଅର୍ଡିନେଟର କହିଛନ୍ତି, ସେଥିପାଇଁ କରୁନି। ମୋ ହୃଦୟ ବ୍ୟାକୁଳ ହଉଛି, ମୋ ହୃଦୟର ପ୍ରେମକୁ ମୁଁ ପରିପ୍ରକାଶ କରୁଛି ମାତ୍ର। That is divinity. So that is ଅକର୍ମ। ସିଏ ମତେ ବନ୍ଧନର, ଉଭୟ ଦିଟା ଯାକ ବନ୍ଧନର କାରଣ। କର୍ମ ମୋର ବନ୍ଧନରେ ପକେଇବ, ବିକର୍ମ ମଧ୍ୟ ବନ୍ଧନରେ ପକେଇବ, ବଟ୍ ଅକର୍ମ ମତେ ଏ ବନ୍ଧନରୁ ମୁକ୍ତ ଆଡକୁ ନେଇଯିବ। ଇଏ ହେଲା ଆମେ କିଭଳି ଭାବରେ ଭଗବାନଙ୍କ ପାଦ ପଦ୍ମରେ ସମର୍ପଣ କରିବା। ମୁଁ ଆଲୋଚନାକୁ ଏଇଠି ରଖୁଛି ଏବଂ ଆମେ ଏପର୍ଯ୍ୟନ୍ତ ଯାହା ଆଲୋଚନା କରିଥିଲେ, ଟୁ ସମରାଇଜ those things, ଆମେ ଭଗବାନଙ୍କ ପାଖରେ ବିଶ୍ୱାସ ବିଷୟରେ କଥା କହିଲେ, ଭଗବାନ କିଭଳି ଭାବରେ ଆମ ଶରୀର ସୃଷ୍ଟି ସ୍ଥିତିକୁ ପରିଚାଳନା କରୁଛନ୍ତି, ପ୍ରକୃତି ଏବଂ ପୁରୁଷ ବିଷୟରେ ଆଲୋଚନା କଲେ, ଉଭୟର ସମଷ୍ଟି କିଭଳି ସୃଷ୍ଟି ଚାଲିଛି ଏବଂ ସେ ପ୍ରଭୁଙ୍କ ପାଦ ପଦ୍ମରେ ସମର୍ପଣ କରିପାରିବା, ତାହେଲେ ଆମ ଭିତରେ ପାତ୍ରତା ସୃଷ୍ଟି ହବ ଭଗବାନଙ୍କର ଆଶୀର୍ବାଦକୁ ଧରି ରଖିବା ପାଇଁ। ତାପରେ ଯଦି କିଛି ପ୍ରଶ୍ନ ଥିବ, ଆମେ ଆଉ 7 ମିନିଟ ବୋଧେ ସମୟ ଅଛି, we can take it up. Sai.
Sairam uncle, ଗୋଟେ ପ୍ରଶ୍ନ ଆସିଛି, ପଚାରିବି?
ହଁ, ପଚାର।
ସ୍ୱାମୀ କୁହନ୍ତି ଯେ କି "You completely surrender to me." ତ ଏଇଥିରେ କମ୍ପ୍ଲିଟ ସରେଣ୍ଡର ମାନେଟା କଣ ଆଉ ଏଇଥିରେ ଆମକୁ କଣ କଣ କରିବାକୁ ପଡିବ?
ତାମାନେ ସରେଣ୍ଡର ଟା ଟିକେ ବୁଝି ହେଲାନି। ମୁଁ କମ୍ପ୍ଲିଟ ସରେଣ୍ଡର କଥା ହିଁ କହିଲି। କମ୍ପ୍ଲିଟ ମାନେ ତମ ପାଖରେ କଣ ଅଛି, ଯାହା ଅଛି ସବୁ ଦେଇଦବ, ଏହା ତ ଆମେ ବୁଝୁଛେ। କମ୍ପ୍ଲିଟ ସରେଣ୍ଡର ମାନେ ମୋ ପାଖରେ ଯାହା ଅଛି ମୁଁ ସବୁ ଭଗବାନଙ୍କୁ ଦେଇଦେବି। ଆମେ ଆଲୋଚନା କଲେ କଣ ଅଛି ମୋ ପାଖରେ। ମୋ ପାଖରେ ମୋ ଶରୀର, ଶରୀର ମୋର ନୁହଁ, ମନ ମୋର ନୁହଁ, ପଇସା ମୋର ନୁହଁ, କଦଳୀ ମୋର ନୁହଁ, ଯାହା ଫୁଲ ତୋଳିକି ଆଣିଲି ସେ ମୋର ନୁହଁ। Then what can I give to God? ସେ କଥା ଆମେ ଚିନ୍ତା କରୁଥିଲେ ଯେ ମୋର ଯୋଉ ଭାବନା ରହିଛି, ସେଇ ଭାବନାଟି ଭିତରେ ଭଗବାନଙ୍କୁ ବସେଇଦେବି। ମୋର ଯୋଉ ହୃଦୟ ସିଂହାସନ ରହିଛି, ସେ ହୃଦୟ ସିଂହାସନରେ ଭଗବାନଙ୍କୁ ବସେଇଦେବି। ମୁଁ ଯୋଉ ରଥ, ଏ ଶରୀର ରୂପକ ରଥ ରଖିଛି, ଏ ରଥରେ ଭଗବାନଙ୍କୁ ସାରଥି କରିଦେବି। That is total surrender. Arjun କଣ କଲେ? ଅର୍ଜୁନ କହିଲେ ଯେ ଇଏ ଯାହା ଯୁଦ୍ଧ ହବ, ଯାହା ହବ, ସବୁ ମୁଁ ତମକୁ ସମର୍ପଣ କରିଦେଲି, ତମେ ମୋ ରଥକୁ ଚଲାଅ। ଏବଂ ଶ୍ରୀକୃଷ୍ଣ ରଥର ସାରଥି ହେଇଗଲେ ଏବଂ ଯୁଆଡେ ଯୋଉମିତି ନେଲେ, ଯାହାକୁ କହିଲେ ଏଇଠି ମାର, ଅର୍ଜୁନ ସେଇଠି ମାରିଲେ। ଆଉ ପ୍ରଶ୍ନ ପଚାରି ନାହାନ୍ତି, ଏତେ ତାକୁ ବୁଝେଇ ସାରିଛନ୍ତି ଯେ ସବୁ କିଛି ତ ମୁଁ କରୁଛି, ତୁ କାହିଁକି ବ୍ୟସ୍ତ ହଉଛୁ ବୋଲି। ଏବଂ ସେ ଏଭଳି ଭାବରେ ସମର୍ପିତ ହେଇଥିଲେ, ଯାହା କହିଲେ ତାହା ସେ ଆଖି ବୁଜିକିରି କରିଚାଲିଲେ। That is called total surrender. Total surrender କଣ, ତାକୁ ଆଉ ଟିକେ ମୁଁ ଯଦି ବୁଝେଇବା ପାଇଁ ଚାହିଁବି, ପ୍ରଥମରୁ ଆମେ ଗୋଟିଏ ଶବ୍ଦ ଆଲୋଚନା କଲେ ଯେ ଈଶ୍ୱର ଅଛନ୍ତି ଏବଂ ଈଶ୍ୱର ମୋ ଜୀବନର ସବୁ କିଛି ଜାଣୁଛନ୍ତି, ଈଶ୍ୱର ଯାହା କରୁଛନ୍ତି ମୋ ଭଲ ପାଇଁ। ଯଦି ଏତିକି ଭାବନାକୁ ମୁଁ ଡେଭଲପ କରିପାରିଲି, ଅର୍ଥାତ୍ ଭଗବାନ ଯାହା କରୁଛନ୍ତି ମୋ ଭଲ ପାଇଁ, that is total surrender. ମୁଁ ଗୋଟେ ଛୋଟିଆ ଉଦାହରଣ, ଏଇ ଯୋଉ ସ୍କ୍ରିନରେ, ଏ ସ୍କ୍ରିନରେ ଗୋଟେ ଗିୟରର ଚିତ୍ର ତମେ ଦେଖୁଛ। ଯେତେବେଳେ କାର ଆମେ ଚଲଉଛେ, କାର ଆମେ ଗିୟର ଚେଞ୍ଜ କରୁଛେ। ବାବା ପଚାରିଲେ ଯେ କାର ଗିୟର ଚେଞ୍ଜ କଲା ବେଳେ ତମର କିଛି ଅସୁବିଧା ହଉଛି କି? କହିଲେ ନାଇଁ। ପିଲାମାନେ କହିଲେ ନାଇଁ, କିଛି ଅସୁବିଧା ହଉନି। ବାବା ପଚାରିଲେ, 1 ନମ୍ବର ଗିୟରରେ ଗାଡି ଚାଲୁଛି ନା? ହଁ, ଚାଲୁଛି। 2 ନମ୍ବର ଗିୟରରେ ଗାଡି ଚାଲୁଛି ନା? ଚାଲୁଛି। 3 ନମ୍ବରରେ ଚାଲୁଛି, 4ରେ ଚାଲୁଛି, ତାହେଲେ କଣ ଅସୁବିଧା ହଉଛି? ନା, କିଛି ଅସୁବିଧା ନାହିଁ। ଆଉ କଣ ତାହେଲେ ଅଛି? ତ ଲାଇଫ ଗାଡି ତ ବଢିଆ ଚାଲିଛି, ଆଉ ସରେଣ୍ଡର କଥା କୋଉଠି ଉଠିଲା? ବାବା କହିଲେ ନାଇଁ, ଏ ଗିୟର ଚେଞ୍ଜ ବେଳେ ଟିକେ ଅସୁବିଧା ଅଛି। କଣ ଅସୁବିଧା ହଉଛି ନା, ଯେତେବେଳେ 1ରୁ ତମେ 2କୁ ଆଣୁଛ, ସେତେବେଳେ ଇଞ୍ଜିନ ସିଜ୍ ହେଇଯିବାର ଚାନ୍ସ ଅଛି, ସେତେବେଳେ ଇଞ୍ଜିନ ହିଟ୍ ହେଇଯିବାର ଚାନ୍ସ ଅଛି। ସେଥିପାଇଁ କଣ କରୁଛେ ନା, ହଁ ଭଗବାନ, ସେଥିପାଇଁ ଆମେ କ୍ଲଚ ଦବଉଛୁ। ହଁ, ସେଇ ଯୋଉ କ୍ଲଚ ଦବଉଛେ, that is called surrender. 1 gear କଣ? 1 ଧରନ୍ତୁ ଦୁଃଖରେ ଥିଲେ, 2 ଗିୟର ସୁଖ। ଯେତେବେଳେ ଦୁଃଖରୁ ସୁଖକୁ ଆସୁଛେ, ସେଇ ଯୋଉ ଟ୍ରାନଜିସନ ଭିତରେ ଅସୁବିଧା ଅଛି ଏବଂ ସେଇ ଟ୍ରାନଜିସନ ବେଳେ ଆମକୁ ସରେଣ୍ଡର ରୂପକ ଗିୟରକୁ, କ୍ଲଚକୁ ଦବେଇବାର ଅଛି ଯେ ଯାହା କିଛି ମୋ ଜୀବନରେ ହଉଛି ଭଗବାନ କରୁଛନ୍ତି ଏବଂ ମୋ ଭଲ ପାଇଁ ହଉଛି।
ଯେତେବେଳେ ଦୁଇରୁ ଏକକୁ ନଉଛେ, ଅର୍ଥାତ୍ ସୁଖରୁ ଦୁଃଖକୁ ଯାଉଛେ, ସେତେବେଳେ ମଧ୍ୟ ସେ କ୍ଲଚ ମୋର ଆବଶ୍ୟକତା ଅଛି ଭଗବାନଙ୍କ ପାଖରେ ଯେ ଭଗବାନ ଯାହା କରୁଛନ୍ତି ତାହା ମୋର ଭଲ ପାଇଁ କରୁଛନ୍ତି। ଯଦି ଏଇ ଭାବ ଭିତରେ କରିବା ଯେ ଯାହା କରୁଛନ୍ତି ମୋ ଭଲ ପାଇଁ କରୁଛନ୍ତି, ତାହେଲେ that is called total surrender. ପିଲାମାନେ ପଚାରିଲେ ଯେ ଦୁଃଖରୁ ଯେତେବେଳେ ସୁଖକୁ ଆସିବୁ, ଆଉ ତମକୁ କଣ ପଚାରିବା ଦରକାର ଅଛି? ସୁଖକୁ ଆସିଲୁ ମାନେ ସୁଖରୁ ସିନା ଦୁଃଖକୁ ଗଲାବେଳେ ଚିନ୍ତା କରିବୁ, ହଁ କଣ ଦୁଃଖ ଆସିଲା, ଭଗବାନ କଣ ମୋ ପାଇଁ ରଖିଥିବେ, ଦୁଃଖ ଆସିଲା। ସୁଖକୁ ଆସିଲା ବେଳେ କାହିଁ ଚିନ୍ତା କରୁଛୁ? ସେତେବେଳେ ତ ଆନନ୍ଦରେ ନାଚିବୁ ନା ଆମେ। ସେତେବେଳେ ବାବା କହିଲେ ସୁଖକୁ ଆସିଲା ବେଳେ ମଧ୍ୟ ଅସୁବିଧା ଅଛି, କାରଣ ସୁଖକୁ ଆସିଲା ବେଳେ ଯୋଉ ଆନନ୍ଦରେ ନାଚିବ ବୋଲି କହୁଛ, ତମର ଇଗୋ ବଢିଯିବ, ତମର ଅହଙ୍କାର ବଢିଯିବ, ତାହା ମଧ୍ୟ ତୁମକୁ ବନ୍ଧନରେ ବାନ୍ଧିଦବ। ସେଥିପାଇଁ ଜଣେ କିଏ ପ୍ରଶ୍ନ ପଚାରିଥିଲେ ଯେ ସମତ୍ୱମ ଯୋଗ ଉଚ୍ୟତେ କଣ? ସୋ ଏଇ ଯୋଉ ଦୁଃଖ ଏବଂ ସୁଖ, ଏ ଦୁଇଟି ଭିତରେ ସମାନ ଭାବ ରଖିବା ହଉଛି ସମତ୍ୱମ ଯୋଗ ଉଚ୍ୟତେ। ତାହା ହିଁ ହଉଛି ଭଗବାନଙ୍କ ସହିତ ମିଶିବା। ଇଏ ଦୁଃଖ ହଉ ବା ସୁଖ ହଉ, ଏ ଉଭୟରେ ଭାବିବା ଅଛି ଯେ ଭଗବାନ ହିଁ ଯାହା କରୁଛନ୍ତି ଏବଂ ଭଗବାନ ଯାହା କରୁଛନ୍ତି ମୋ ଭଲ ପାଇଁ କରୁଛନ୍ତି, ମୁଁ ତ ନିମିତ୍ତ ମାତ୍ର। ପିଲାଟିଏ ସ୍ପିଚ ଦଉଥିଲା, ଖାଲି କହିଦେଇକି ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ପିଲାଟି ତା ପୂର୍ବଦିନ ତାର ସ୍ପିଚ ଥାଏ। ବାବା ତାକୁ ପଚାରିଲେ ଯେ କୋଉ ବିଷୟରେ ତୁ ସ୍ପିଚ ଦଉଛୁ, ପ୍ରିପେୟାର ହେଇଛୁ? ସେ ପିଲାଟି କହିଲା ମୁଁ ଗୁରୁଙ୍କ ବିଷୟରେ କହିବି। ବାବା ପଚାରିଲେ କଣ ଗୁରୁ କିଏ? ନା ଗୁଣାତୀତ ରୂପ ବର୍ଜିତ, ସେ ସବୁ କହିଚାଲିଲା। ବାବା ସେତେବେଳେ ପଚାରିଲେ ଆଉ କାହାର କଣ ସନ୍ଦେହ ଅଛି ବୋଲି ପଚାରିଲେ, ଏବଂ ସେ ପିଲାଟି ଏ ଶରଣାଗତି କଥା ପଚାରିଲା। ଏବଂ ବାବା ଏଇ ଯୋଉ ଗିୟର କନସେପ୍ଟ ତାକୁ ସେଠୁ ବୁଝେଇଲେ ଯେ ଦୁଃଖ ଏବଂ ସୁଖ ଉଭୟରେ ସମାନ ଭାବ ରଖିବା ହଉଛି ଶରଣାଗତି। ସେ ପିଲାଟି ତା ପରଦିନ ସ୍ପିଚ ଦେଲା ଏବଂ ସ୍ପିଚ ଚେନ୍ନାଇରେ ହିଁ ଥିଲା, ଯେତେବେଳେ ୱାଟର ପ୍ରୋଜେକ୍ଟ ସ୍ୱାମୀ, ଯେତେବେଳେ ଅତିରୁଦ୍ର ସ୍ୱାମୀ ଇନାଗୁରେସନ ପ୍ରୋଗ୍ରାମ ଥିଲା ସେଇ ସମୟରେ, ବା ୱାଟର ପ୍ରୋଜେକ୍ଟ ସେଇ ସମୟରେ ସେ ପିଲାଟି ସ୍ପିଚ ଦେଲା। ଏବଂ ଦେଲା ପରେ ସନ୍ଧ୍ୟାରେ ସମସ୍ତେ ଖାଇ ବସୁଛନ୍ତି। ଯେହେତୁ ସେ ସନ୍ଧ୍ୟାର ସ୍ପିକର ଥିଲା, ସେ ବାବାଙ୍କ ପାଖରେ ବସିଛି। So just imagine the scene, ସ୍ୱାମୀ ବସିଛନ୍ତି, ପିଲାମାନେ ବସିଛନ୍ତି, ଏପଟେ ବଡମାନେ ବସିଛନ୍ତି ଏବଂ ଯେ ସ୍ପିକର ତାଙ୍କ ନାଁ ଜଗଦୀଶ, ସେ ବାବାଙ୍କ ପାଖରେ ବସିଛନ୍ତି। ଏବଂ ବାବା ବଡମାନଙ୍କୁ ପଚାରିଲେ ଯେ ମୋ ପିଲାମାନେ କେମିତି ସ୍ପିଚ ଦଉଛନ୍ତି? ତେଣୁ ବଡମାନେ କହିଲେ ଏକ୍ସେଲେଣ୍ଟ ସ୍ପିଚ ଆଜ୍ଞା, ପିଲା ଜଗଦୀଶ ତ ପୁରା ବଢିଆ କହିଲା, ହୃଦୟକୁ ଛୁଇଁଗଲା, ଆଖିରୁ ପାଣି ବି ଆସିଲା, ସମସ୍ତେ ବଡମାନେ କହିଲେ। ଏସବୁ ଶୁଣିଲା ବେଳକୁ ଜଗଦୀଶର ଛାତି ଟିକେ ଏକ୍ସପାଣ୍ଡ ହଉଥାଏ, ଆଉ ମୁଁ ଆଜି ବଢିଆ କହିଛି। ଏବଂ ବାବା ସେତେବେଳେ କହିଲେ ଆଜିର ସ୍ପିଚ ଟା ଭଲ ନଥିଲା, today speech was not good. ଆରେ ଏଇ ସ୍ପିଚ କଣ ପାଇଁ ଦଉଥିଲୁ? ବାବାଙ୍କୁ ଖୁସି କରିବା ପାଇଁ। ଏବଂ ନିଜେ ସ୍ୱାମୀ ଏତେ ଲୋକ କହୁଛନ୍ତି ଭଲ, ଏବଂ ବାବା କହୁଛନ୍ତି ଆଜିର ସ୍ପିଚ ଭଲ ନଥିଲା। So Jagdish was totally down. Okay, so Jagdish ଆଉ ବାବାଙ୍କ ଆଖିରେ ଚାହିଁ ପାରିଲାନି, ତଳକୁ ଚାହିଁଛି ଏବଂ ତା ମନ ଭିତରେ ଚାଲିଛି ସମସ୍ତେ କହୁଛନ୍ତି ଭଲ, ବାବା କହୁଛନ୍ତି ଭଲ ନାହିଁ, କଣ ମୁଁ ଭୁଲ କହିଲି, କଣ ମୁଁ ଖରାପ କହିଲି, ତା ମନ ଭିତରେ ଚାଲିଛି। ଏବଂ ବାବା ସେତେବେଳେ କହୁଛନ୍ତି କାଲି ତାକୁ ଏତେ ଶରଣାଗତି ବିଷୟରେ ବୁଝେଇଲି, ଏତେ ଗିୟର ଚେଞ୍ଜ ବିଷୟରେ ବୁଝେଇଲି, କିଛି କହିଲାନି। ଜଗଦୀଶ ମନେ ମନେ ଭାବୁଛି ସ୍ୱାମୀ you are cheating, ମୁଁ ଆପଣଙ୍କୁ କାଲି କହିଥିଲି ଯେ ମୁଁ ଗୁରୁଙ୍କ ଉପରେ କହିବି, ମୁଁ ତ ଶରଣାଗତି ଉପରେ କହିବି କହିନଥିଲି, ଆଉ ତମେ ଉପରେ ପଡିକି ଶରଣାଗତି ମତେ ବୁଝଉଥିଲ, ସୋ ମୁଁ ତ ଶରଣାଗତି ଉପରେ କହିବି କହିନଥିଲି, ତମେ କେମିତି? ଏ ସବୁ ମନ ଭିତରେ ଚାଲିଛି ଜଗଦୀଶର। ଏବଂ ଜଗଦୀଶ ଆଉ ବାବାଙ୍କୁ ଚାହିଁ ପାରୁନି, ତା ମୁହଁ ଶୁଖିକିରି ଏଡିକି ହେଇଗଲାଣି। ବାବା ନିଜେ ତାଙ୍କ ମୁଣ୍ଡକୁ ତଳକୁ କରିକିରି ଜଗଦୀଶ ଯୋଉ ତଳକୁ ମୁହଁ କରିଛି ତା ଆଖିକି ଚାହିଁକି କହୁଛନ୍ତି, where is your surrender sir? ତମ ସରେଣ୍ଡର କୁଆଡେ ଗଲା? ଦେନ୍ ଜଗଦୀଶ ଅଣ୍ଡରଷ୍ଟୁଡ, ଆରେ ସ୍ୱାମୀ କଣ କହିଥିଲେ, what is total surrender? ସମତ୍ୱମ ଯୋଗ ମୁଚ୍ୟତେ, ପ୍ରଶଂସାରେ ହଉ ନିନ୍ଦାରେ ହଉ ମତେ ସେଇ ସମାନ ଭାବରେ ରହିବାର ଅଛି। ଏବଂ ଆଜି ଯେତେବେଳେ ପ୍ରଶଂସା ହେଲା ମୁଁ ଉତ୍ଫୁଲ୍ଲିତ ହେଇଗଲି, ବାବା ଯେତେବେଳେ ନିନ୍ଦା କଲେ ମୁଁ ଭାଙ୍ଗି ପଡିଲି, then where is my surrender? ସେତେବେଳେ ସେ ରିଏଲାଇଜ କରିକି ଭଗବାନଙ୍କ ପାଦ ପଦ୍ମରେ ବସି ପଡିଲା ଯେ ସ୍ୱାମୀ ମୋର ଭୁଲ ହେଇଗଲା, ମୁଁ ଏବେ ବୁଝିପାରିଲି what is surrender. ତାପରେ ସ୍ୱାମୀ ତାକୁ ଉଠେଇଲେ, ଚେୟାରରେ ବସେଇଲେ ଏବଂ ତାପରେ ସ୍ୱାମୀ କହିଲେ, ଆহ ମୋ ପିଲାମାନେ ବହୁତ ବଢିଆ ସ୍ପିଚ ଦେଉଛନ୍ତି। କଣ ଦେଲା ସେ ସ୍ପିଚ, ଏତେ କଥା ସେ କହିଲା, ସ୍ୱାମୀ ଏତେ ପ୍ରଶଂସା କରୁଥାନ୍ତି, but now what is the reaction of Debashish? ସିଏ ସେଇଭଳି ଶାନ୍ତ ଭାବରେ ବସିଥିଲେ। ସ୍ୱାମୀ ମନେ ମନେ ପ୍ରେୟାର କରୁଥିଲେ, ସ୍ୱାମୀ ଇଟ is you, ତମେ ହିଁ ମୋ ମାଧ୍ୟମରେ କହିଥିଲ, ଏ ସବୁ କିଛି ମୁଁ ତମ ପାଦ ପଦ୍ମରେ ଅର୍ପଣ କରୁଛି, ତମେ ନଥିଲେ ମୁଁ କିଛି କରିପାରନ୍ତି ନାହିଁ, ତମେ ନଥିଲେ ମୋ ପାଟିରୁ କଥା ବାହାରନ୍ତା ନାହିଁ, ତମର ନିର୍ଦ୍ଦେଶରେ ଏସବୁ ପରିଚାଳିତ ହେଉଛି। So this is called total surrender. Sai Ram.
ఈ సేవల యందు నిజముగా నిరహంకారం అనేటువంటిది మన యొక్క సత్యసాయి సంస్థల యందు మాత్రమే ప్రత్యక్షంగా గోచరిస్తుండాలి.
ସତ୍ୟସାଇ ସଂଗଠନ ସେବା କାର୍ଯ୍ୟଗୁଡ଼ିକୁ ତୁମେ ଲକ୍ଷ୍ୟ କଲେ ଜାଣିପାରିବ, ତାହା ସମ୍ପୂର୍ଣ୍ଣ ଭାବେ ଅହଙ୍କାର ଶୂନ୍ୟ।
ఈ అహంకారము చావాలంటే నిజమైనటువంటి యొక్క ప్రేమ పెరగాలి.
ତୁମେ ଯଦି ଏହି ଅହଙ୍କାରକୁ ଦୂର କରିବାକୁ ଚାହୁଁଛ, ତୁମ ହୃଦୟକୁ ପ୍ରେମରେ ପୂର୍ଣ୍ଣ କରିବାକୁ ପଡ଼ିବ।
ఈనాడు ఇన్ని వేల మంది ఇక్కడ ప్రవేశించి
ହଜାର ହଜାର ଲୋକ ଏଠାକୁ ଆସୁଛନ୍ତି।
వారి గృహములందు ఎన్నియో సదుపాయములు, ఎన్నియో అనుకూలములు, ఎన్నియో సుఖములు ఉండినప్పటికీ అవన్నీ కూడా త్యజించి ఇక్కడ ఇన్ని కష్టములకు, ఇన్ని బాధలకు, ఇన్ని అనానుకూలములకు కూడాను సహించి ఈ భరించుకొని ఈ జీవించడమే ఇది గొప్ప తపస్సు.
ଯେଉଁମାନେ ଏଠାରେ ଏକତ୍ରିତ ହୋଇଛନ୍ତି, ସେମାନଙ୍କ ଘରେ ଅନେକ ସୁବିଧା ସୁଯୋଗ ରହିଛି। ସେମାନେ ସେସବୁକୁ ତ୍ୟାଗ କରି ଏଠାକୁ ଆସୁଛନ୍ତି ଏବଂ ସେମାନେ ସମସ୍ତ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଅଛନ୍ତି। ଏହା ହିଁ ପ୍ରକୃତ ତପସ୍ୟା।
ఏకాత్మ భావము అనగా ఏ సంస్థలు ఎందు కూడాను కనిపించదు, ఒక్క సత్యసాయి సంస్థలు ఎందు మాత్రమే గోచరిస్తుంది అది.
ଏହି ପ୍ରକାର ବିଶାଳ ମନୋଭାବ କେବଳ ସତ୍ୟସାଇ ସଂଗଠନରେ ଦେଖିବାକୁ ମିଳେ।
Organizations. In other
ఎన్ని దేశముల వారు, ఎన్ని మతముల వారు, ఎన్ని భాషల వారు, ఎన్ని వేషముల వారు, ఇందరు కూడాను ఈ ప్రదేశంలో చేరి అన్నతమ్ముల వలె, అక్క చెల్లెండ్ర వలె ఒకరికొకరు అనుసరించి ఆప్యాయంగా ఒక్క చోట చేరి ఆనందాన్ని అనుభవించటం అనేటువంటిది ఒక్క సత్యసాయి సంస్థలకు మాత్రమే తగినటువంటిది.
ଏହି ପ୍ରକାର ବିଶାଳ ମନୋଭାବ କେବଳ ସତ୍ୟସାଇ ସଂଗଠନରେ ଦେଖିବାକୁ ମିଳେ। କେବଳ ଏହି ସତ୍ୟସାଇ ସଂଗଠନରେ ପ୍ରତ୍ୟେକ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ହୋଇ ସମସ୍ତେ ମିଳିମିଶି ଭାଇ ଭଉଣୀ ଭାବେ ଚଳନ୍ତି। ଏହା ସମ୍ଭବ କେବଳ ସତ୍ୟସାଇ ସଂଗଠନରେ।
ప్రేమ స్వరూపులారా, నిజమైనటువంటి ప్రేమతత్వాన్ని ఇంకను అధికంగా మనము అభివృద్ధి గావించుకొని యావత్ ప్రపంచమునకే మనము మార్గదర్శకులుగా రూపొందింప చేయాలని ఒక గాఢమైనటువంటి యొక్క ప్రతిజ్ఞ మీరు చేయాలి.
ପ୍ରେମ ସ୍ୱରୂପଗଣ, ତୁମେ ଦୃଢ଼ ସଂକଳ୍ପ କର, ଏହିଭଳି ପ୍ରେମକୁ ଅଧିକରୁ ଅଧିକ ବୃଦ୍ଧି କର। ସାରା ବିଶ୍ୱ ପାଇଁ ଏକ ଆଦର୍ଶ ଭାବେ ନିଜକୁ ଗଢ଼ି ତୋଳ।
అప్పుడే ఉపనిషత్తు వాక్యాన్ని మనము చక్కగా మనము నిరూపించిన వారమవుతాం.
ସେତେବେଳେ ଯାଇ ଆମେ ପ୍ରମାଣ କରିପାରିବା ଉପନିଷଦର ବାର୍ତ୍ତା ଅନୁଯାୟୀ ଆମେ ଆମର ଜୀବନକୁ ପରିଚାଳିତ କରୁଛୁ ବୋଲି।
కేవలము సేవా సంస్థల వారమని పేరు పెట్టుకొని సేవలకు దూరంగా ఉంటుండి మనం ఐకమత్యమైనటువంటి దాన్ని చంపుకొని ఆనందమే ప్రధానమైనటువంటి యొక్క లక్ష్యంలో చూసుకోవటం ఇది సరైనది కాదు.
ଅନେକ ଏହି ସଂଗଠନରେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ରହି ସେବା କାର୍ଯ୍ୟ କରୁଛନ୍ତି, କିନ୍ତୁ ଯିଏ ନିଜର ସ୍ୱାର୍ଥପର ମନୋଭାବ ଓ ବ୍ୟକ୍ତିଗତ ବିଭିନ୍ନତା ଭାବକୁ ନେଇ କାର୍ଯ୍ୟ କରେ, ସେ ସଂଗଠନ ମଧ୍ୟରେ ଥିବା ଏକତାକୁ ନଷ୍ଟ କରେ, ଯାହା ଠିକ୍ ନୁହେଁ।
మంచివారు ఎందుకయ్యారు, ఎట్లయ్యారు?
ତୁମେମାନେ ପାଣ୍ଡବମାନଙ୍କୁ କାହିଁକି ଭଲ ବୋଲି କୁହ?
వారు కృష్ణుణ్ణి ఆశ్రయించారు, భగవంతుణ్ణి ఆశ్రయించారు.
ସେମାନେ ଭଗବାନଙ୍କୁ ଆଶ୍ରା କରି ଚଳନ୍ତି ବୋଲି।
భగవంతుని ఆశ్రయించటం చేతనే వారు పాండవులుగా మారిపోయారు.
ସେମାନେ ନିଜକୁ ଭଗବାନଙ୍କ ପାଖରେ ସମର୍ପିତ କରିଛନ୍ତି।
ఏ కర్మలు చేసినప్పటికీ, సంకల్పించుకున్నప్పటికీ మొట్టమొదట భగవంతుడు.
ତୁମେ ଯାହା ବି କର, ପ୍ରଥମେ ଭଗବାନଙ୍କୁ ଚିନ୍ତା କର।
కృష్ణాజ్ఞను శిరసావహించేటువంటి వారు.
ପାଣ୍ଡବମାନେ ସବୁବେଳେ କୃଷ୍ଣଙ୍କ ନିର୍ଦ୍ଦେଶ ଅନୁସାରେ ଚାଲୁଥିଲେ।
కృష్ణుణ్ణి ప్రార్థించేటువంటి వారు.
ସେମାନେ ସବୁବେଳେ କୃଷ୍ଣଙ୍କୁ ପ୍ରାର୍ଥନା କରୁଥିଲେ।
కృష్ణునికి శరణొచ్చినటువంటి వారు.
ସେମାନେ ନିଜକୁ କୃଷ୍ଣଙ୍କ ପାଖରେ ସମର୍ପି ଦେଇଥିଲେ।
కనుకనే పాండవులందరూ కూడాను ఫస్ట్ మొట్టమొదటి వాడు భగవంతుడు.
ତେଣୁ ପାଣ୍ଡବମାନଙ୍କ ପାଇଁ ପ୍ରଥମେ ଥିଲେ ଭଗବାନ।
నెక్స్ట్ ప్రపంచము.
ଦ୍ୱିତୀୟରେ ଥିଲା ସଂସାର।
లాస్ట్ ఈగో, మేము అనేటువంటి అహంకారము.
ଶେଷରେ ସେମାନେ ନିଜକୁ ରଖୁଥିଲେ।
కానీ కౌరవులు ఆ విధంగా లేకపోయారు.
କୌରବଙ୍କ କ୍ଷେତ୍ରରେ ତାହା ଠିକ୍ ବିପରୀତ ଥିଲା।
ఫస్ట్ I, అదే ఈగో, అదే అహంకారము.
ସେମାନେ ପ୍ରଥମେ ନିଜକୁ ରଖୁଥିଲେ।
నెక్స్ట్ ప్రపంచము.
ଦ୍ୱିତୀୟରେ ସଂସାରକୁ ଦେଖୁଥିଲେ।
ఏమి ఈ విధంగా ప్రపంచాన్ని ఆశించారు? కృష్ణుని దగ్గర పోయి సైన్యాన్ని కోరారు.
ସେମାନେ କୃଷ୍ଣଙ୍କ ପାଖକୁ ଯାଇ ଆହୁରି ସୈନ୍ୟ ସାମନ୍ତ ମାଗୁଥିଲେ।
లాస్ట్ గాడ్, కృష్ణుడు.
ଏବଂ ଶେଷରେ ଭଗବାନଙ୍କୁ ରଖୁଥିଲେ।
కనుక భగవంతుని లాస్ట్ గా పెట్టుకోవడం వల్లనే వీరంతా లాస్ట్ అయిపోయారు.
ସେମାନେ ଯୁଦ୍ଧରେ ସମସ୍ତେ ଶେଷ ହୋଇଗଲେ, କାରଣ ଭଗବାନଙ୍କୁ ଶେଷରେ ରଖିଥିଲେ।
ప్రతి మానవుడు కూడా నువ్వు భగవంతుని ముందుంచుకోవాలి.
ପ୍ରତ୍ୟେକ ମଣିଷ ଭଗବାନଙ୍କୁ ପ୍ରଥମେ ରଖିବା ଉଚିତ।
భగవంతుని ముందుంచుకున్నప్పుడు తానుకు జీవితం అంతా విజయంగానే మారిపోతుంది.
ତୁମେ ଯଦି ଭଗବାନଙ୍କୁ ପ୍ରଥମେ ରଖିବ, ତେବେ ତୁମର ଜୀବନରେ ତୁମେ ସବୁ କ୍ଷେତ୍ରରେ ସଫଳତା ପାଇବ।
కనుకనే
ତେଣୁ
ధర్మక్షేత్రే కురుక్షేత్రే సమవేతాయుత్సవ మామకా పాండవాశ్చైవ కిమకుర్వత సంజయ అని అడిగిన ధృతరాష్ట్రునకు సంజయుడు ఏమి జవాబు చెప్తున్నాడు? ఎత్ర యోగీశ్వర కృష్ణ ఎత్ర పార్థో ధనుర్ధర తత్ర శ్రీ విజయోర్భూతి. ఎక్కడ భగవంతుడు, ఎక్కడ ధైర్య సాహసంతో కూడినటువంటి జీవశక్తి ఉంటున్నదో అక్కడే విజయం చేకూరుతుంది అన్నాడు.
ଅନ୍ଧ ଧୃତରାଷ୍ଟ୍ରଙ୍କ ପ୍ରଶ୍ନର ଉତ୍ତରରେ ସଞ୍ଜୟ କହିଲେ, ଯେଉଁଠାରେ ଭଗବାନ ଅଛନ୍ତି, ଧୈର୍ଯ୍ୟ ଓ ସାହସ ରଖିଥିବା ମାନବ ରହିଛନ୍ତି, ସେଠାରେ ବିଜୟ ସୁନିଶ୍ଚିତ।
భగవంతుడి మీద దృఢమైనటువంటి విశ్వాసం కలగాలి.
ଆମେମାନେ ଭଗବାନଙ୍କ ଉପରେ ସେହି ଦୃଢ଼ ବିଶ୍ୱାସ ରଖିବା ଉଚିତ।
ఆ యొక్క విశ్వాసము అటు ఇటు ఏమాత్రం కూడా చెలించరాదు.
ତୁମର ବିଶ୍ୱାସ ଦୋଳାୟମାନ ହେବା ଉଚିତ ନୁହଁ।
ఒక స్థిరత్వంగా ఉంటుండాలి.
ତାହା ସ୍ଥିର ରହିବା ଉଚିତ।
అట్టి వారికే ఇట్టి విజయం కూడాను సాధ్యమవుతుంది.
ସେତେବେଳେ ଯାଇ ତୁମେ ସଫଳତା ପାଇପାରିବ।
కనుక మనం ఏ కార్యములు చేసినప్పటికీ, సంకల్పించుకున్నప్పటికీ భగవత్ విశ్వాసంతో మనం ఈ కార్యంలో ప్రవేశించాలి.
ତେଣୁ ଯେକୌଣସି କାର୍ଯ୍ୟ ତୁମେ ହାତକୁ ନେଉଛ, ଭଗବାନଙ୍କୁ ପ୍ରଥମ ସ୍ଥାନ ଦିଅ ଏବଂ ତାପରେ ତୁମର କାର୍ଯ୍ୟରେ ଆଗେଇ ଚାଲ।
ప్రేమ స్వరూపులారా,
ପ୍ରେମ ସ୍ୱରୂପଗଣ,
ఈ 25 సంవత్సరం నుంచి సేవా సంస్థలు సలుపుతున్నటువంటి యొక్క సేవలలో
ଆମ ସଂଗଠନର ବିଭିନ୍ନ ସେବା କାର୍ଯ୍ୟ ଦ୍ୱାରା
ఎంతో విజయాన్ని సాధించింది.
ଆମେ ବହୁତ କିଛି କରିପାରିଛେ।
ఏదో మధ్య మధ్య కొన్ని కొన్ని కష్టములు, దుఃఖములు, విచారములు సంభవించవచ్చు.
ମଝିରେ ମଝିରେ ଛୋଟ ଛୋଟ କଷ୍ଟ ଓ ଅସୁବିଧା ଆସିପାରେ।
మానవుని యందు అనేక విధమైనటువంటి గుణములు కూడా ఏర్పడవచ్చును.
କିମ୍ବା ଆମ ଭିତରେ କିଛି ବିଭିନ୍ନତା ଆସିପାରେ।
ఇది ప్రాకృతము యొక్క స్వభావములు.
ତାହା ସ୍ୱାଭାବିକ ଅଟେ।
వాటినంతా మనం లెక్క చేయన
ଆମେ ସେଥିପାଇଁ ଚିନ୍ତା ବା ବ୍ୟସ୍ତ ହେବା ଉଚିତ ନୁହଁ।
గడిచిపోయినది.
ଅତୀତ ଚାଲିଯାଇଛି।
తిరిగి ఎన్ని విధముల శ్రమ పడినా అది మనకు రాదు.
ତୁମେ ଯେତେ ଚିନ୍ତା କଲେ ମଧ୍ୟ ତାହା ବଦଳି ପାରିବ ନାହିଁ।
భవిష్యత్ మన చేతిలో లేదు.
ଭବିଷ୍ୟତ ଆମ ହାତରେ ନାହିଁ।
దాని నిమిత్తమై మీరు విచారించనక్కర్లేదు.
ଭବିଷ୍ୟତ ପାଇଁ ଆମେ ଚିନ୍ତା ବା ବ୍ୟସ୍ତ ହେବା ଉଚିତ ନୁହଁ।
వర్తమానాన్ని దృష్టిలో ఉంచుకోండి.
ବର୍ତ୍ତମାନକୁ ଦୃଷ୍ଟିରେ ରଖ।
దాన్ని సరైనటువంటి రీతిగా తృప్తికరంగా మీరు ఆచరించండి.
ବର୍ତ୍ତମାନକୁ ଉତ୍ତମ ଭାବେ ବ୍ୟବହାର କର।
అప్పుడు భవిష్యత్తు, పాస్ట్ రెండు కూడాను వర్తమానంలోనే లీనమై ఉంటాయి.
ଅତୀତ ଏବଂ ଭବିଷ୍ୟତ ଉଭୟ ବର୍ତ୍ତମାନ ମଧ୍ୟରେ ରହିଛନ୍ତି।
కనుక మీరు గడిచిన దోషాలను కానీ, గడిచినటువంటి కష్టములు కానీ మీరు ఏమాత్రం విచారించక, ప్రస్తుతము మీరు చేయవలసినటువంటి సేవల లోపల హృదయ శుద్ధిగా పవిత్రమైన భావంతో సేవా కార్యంలో పాల్గొనాలి.
ତେଣୁ ଯାହା ବି ଭୁଲ ଅତୀତରେ ଘଟିଯାଇଛି, ସେଥିପାଇଁ ଅତ୍ୟଧିକ ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ସବୁବେଳେ ବର୍ତ୍ତମାନକୁ ଦୃଷ୍ଟିରେ ରଖି ଅହଙ୍କାର ଶୂନ୍ୟ ହୋଇ କାର୍ଯ୍ୟ କରିଚାଲ।
జీవుల యొక్క ఆనందమే దేవుని యొక్క ఆనందం.
ତୁମ ଆନନ୍ଦ ହିଁ ମୋର ଆନନ୍ଦ।
జీవుడు లేకపోతే దేవుడే లేడు.
ମଣିଷ ବିନା ଭଗବାନଙ୍କ ଅସ୍ତିତ୍ୱ ଅନୁଭବ କରିହେବ ନାହିଁ।
దేవుడు లేకపోతే జీవుడే లేడు.
ଭଗବାନଙ୍କ ବିନା ଜୀବର ସତ୍ତା ନାହିଁ।
జీవుడు దేవుడు అవినాభావ సంబంధంతో కూడిన
ତାହା ହିଁ ଭଗବାନ ଓ ଜୀବ ମଧ୍ୟରେ ଅନନ୍ୟ ସମ୍ପର୍କ।
అన్యోన్యాశ్రయమైనటువంటిది.
ସେମାନେ ଉଭୟ ଉଭୟଙ୍କର ପରିପୂରକ।
కనుక దేవుడు మీకెంత ప్రధానమని ఆశిస్తున్నారో దేవుడు కూడా మీరంత ప్రధానమే.
ସେଥିପାଇଁ ଭଗବାନ ଯେତିକି ଗୁରୁତ୍ୱପୂର୍ଣ୍ଣ, ମଣିଷ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ।
కనుక ఈ రెండింటి యొక్క సమత్వాన్ని గుర్తించి వర్తించాలి.
ଏହି ସତ୍ୟକୁ ଉପଲବ୍ଧି କରି ନିଜର କର୍ମକୁ ସମ୍ପାଦନ କର।
ఏ కర్మను ఆచరించినా భగవత్ నామస్మరణ చేస్తూ ఆచరించండి.
ତୁମେ ଯେକୌଣସି କର୍ମ କର,
అనవసరమైనటువంటి విషయాల్లో మీరు ప్రవేశించకండి.
ପ୍ରଥମେ ଭଗବାନଙ୍କ ନାମକୁ ମୁଖରେ ରଖି ସେହି କର୍ମ କର।
ఇతరుల యొక్క మంచి చెడ్డలు ఏమాత్రం కూడా మీరు స్మరించకండి.
ଅନ୍ୟମାନଙ୍କ ବିଷୟରେ ଚିନ୍ତା କରି ନିଜକୁ ବ୍ୟସ୍ତ ବା ବିବ୍ରତ କର ନାହିଁ।
గుణాన్ని, చెడ్డను దూరం చేసుకోండి.
ସମସ୍ତ ଭିନ୍ନତା ଠାରୁ ନିଜକୁ ମୁକ୍ତ ରଖ।
మంచిని పెంచుకోండి.
ନିଜ ଭିତରେ ଥିବା ଭଲ ଭାବକୁ ବୃଦ୍ଧି କର।
మంచిని 10 మందికి పంచండి.
ଯେତେ ଭଲ ଭାବ ଅର୍ଜନ କରୁଛ, ତାହାକୁ ସମସ୍ତଙ୍କ ଭିତରେ ବାଣ୍ଟି ଚାଲ।